ମୁଁ ପ୍ରଦୀପ, ମୁଁ ଆପଣମାନଙ୍କୁ ମୋ ଚ୍ୟାନେଲକୁ ସ୍ୱାଗତ କରୁଛି। ତ ଫ୍ରେଣ୍ଡସ୍, ଆଜି ଆମେ ଗୋଟେ ନୂଆ ଟପିକ୍ ଦେଖିବା। ସେ ନୂଆ ଟପିକ୍ରେ ଇଏ ହେଉଛି ସେକେଣ୍ଡ ପାର୍ଟ। ସେ ନୂଆ ଟପିକ୍ କ'ଣ ନା ଫ୍ରେଣ୍ଡସ୍, ଆମେ 111ଟା କ୍ୱେଶ୍ଚିନ୍ ରଖିଛନ୍ତି କାହାର ନା ୱିଣ୍ଡୋଜ୍ ଅପରେଟିଂ ସିଷ୍ଟମ୍ ବିଷୟରେ। ଫ୍ରେଣ୍ଡସ୍, ପ୍ରଥମ ଭିଡ଼ିଓରେ ମୁଁ ଆପଣଙ୍କୁ ଦେଖେଇଥିଲି 50ଟା କ୍ୱେଶ୍ଚିନ୍। ଆଜି ଭିଡ଼ିଓରେ ମୁଁ ଆପଣଙ୍କୁ ଦେଖିବି ରେଷ୍ଟ କ୍ୱେଶ୍ଚିନ୍। ତ ଫ୍ରେଣ୍ଡସ୍, ପ୍ରଥମ ଭିଡ଼ିଓ ଆପଣ ଦେଖିଥିବାକୁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ଏ ଭିଡ଼ିଓ ବି ଆପଣ ଦେଖନ୍ତୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଏବଂ କେଉଁଠି ସ୍କିପ୍ କରନ୍ତୁନି, କାହିଁକିନା ଫ୍ରେଣ୍ଡସ୍, ଏ ଭିଡ଼ିଓ ବି ପୂର୍ବ ଭିଡ଼ିଓ ଭଳି ଆପଣଙ୍କର ବହୁତ ହି ଡେସ୍କ୍ରିପ୍ଟିଭ୍ ଅଛି। ତ କାହିଁକି ଆପଣ ଟାଇମ୍ ହିଁ ଦିଅନ୍ତୁ, କାରଣ ଟାଇମ୍ ହିଁ ଦେଲେ ଫ୍ରେଣ୍ଡସ୍ ନଲେଜ ହେବ। କାହିଁକି ନା ଜଷ୍ଟ ଯଦି ଏ କ୍ୱେଶ୍ଚିନ୍ ଗୁଡ଼ାକ ଜଷ୍ଟ ମୁଁ ଜଷ୍ଟ ପଢ଼ିଦେବି, ତାପରେ ଆନ୍ସର୍ ଦେଖେଇଦେବି, କିଛି ଫାଇଦା ନାହିଁ ଫ୍ରେଣ୍ଡସ୍। ତ ଯଦି କେତେବେଳେ ମୋତେ ଦେଖେଇବାକୁ ପଡ଼ୁଛି କ'ଣ ବା କିଛି ଆପଣ ପ୍ରାକ୍ଟିକାଲ ଦେଖିବାକୁ ପଡ଼ୁଛି, ଡେଫିନେଟଲି ମୁଁ ଏ ଭିଡ଼ିଓ ଦେଖେଇଛି। ତ ଫ୍ରେଣ୍ଡସ୍, ମୁଁ ଆଶା କରୁଛି ଆପଣମାନଙ୍କୁ ଏ ଭିଡ଼ିଓ ବହୁତ ହି ଭଲ ଲାଗିବ। ତ ଫ୍ରେଣ୍ଡସ୍, ଶେଷରେ ଗୋଟେ ରିକ୍ୱେଷ୍ଟ, ଯଦି ଆପଣମାନେ ଏ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, କାଇଣ୍ଡଲି ସବସ୍କ୍ରାଇବ୍ କରନ୍ତୁ ଏବଂ ଲାଇକ୍, ସେୟାର, କମେଣ୍ଟ କରନ୍ତୁ। ଓକେ ଫ୍ରେଣ୍ଡସ୍, ଚାଲନ୍ତୁ ଆମେ ଷ୍ଟାର୍ଟ କରିବା ଆଜିର session. Friends, question number 51। 51 କ'ଣ ଫ୍ରେଣ୍ଡସ୍ କହୁଛି ନା ଆପଣଙ୍କର which of the following operating system does not support multi user? ତ ଫ୍ରେଣ୍ଡସ୍, ଦେଖନ୍ତୁ, ଏଠି ଚାରିଟା ଅପସନ୍ ଆମକୁ ଦେଉଛି। ତ ଆ ଭିତରୁ କେଉଁଟା ଯେ ମଲ୍ଟି ୟୁଜରକୁ ସପୋର୍ଟ କରେ ନା? ତ ଫ୍ରେଣ୍ଡସ୍, ଦେଖନ୍ତୁ, ଆନ୍ସର ହେଉଛି କ'ଣ ନା ଏଇ MS DOS। Okay friends, MS DOS multi ୟୁଜରକୁ support କରେ ନା। ମଲ୍ଟି ୟୁଜର ମାନେ ସପୋଜ ମୁଁ ଦେଖନ୍ତୁ, ଏବେ ମୁଁ କମ୍ପ୍ୟୁଟର ଚଲାଉଛି, ଆଟ୍ ଏ ଟାଇମ୍ ଏ କମ୍ପ୍ୟୁଟରକୁ ଆଉ ଜଣେ ବି ଚଲେଇ ପାରିବ। ଓକେ, ତ ମୋର୍ ଦ୍ୟାନ୍ ୱାନ୍ ଯଦି ୟୁଜର ଆକୁ ସେ ସପୋର୍ଟ କରୁଛି, ତାକୁ ଆମେ ମଲ୍ଟି ୟୁଜର କହନ୍ତି। ତ ଫ୍ରେଣ୍ଡସ୍, ଲକ୍ଷ୍ୟ କରନ୍ତୁ, ଏଠି ଆପଣଙ୍କ ଯେଉଁ ରହୁଛି କ'ଣ ୱିଣ୍ଡୋଜ୍ 98, ୱିଣ୍ଡୋଜ୍ 10, ୱିଣ୍ଡୋଜ୍ NT, ଏମାନେ ସବୁ କ'ଣ ନା ଜିୟୁଆଇ ଏନଭାୟରମେଣ୍ଟର, ଏବେ ଯେଉଁଟା ଆପଣମାନେ ପଢ଼ୁଛନ୍ତି ବା ମୁଁ ଯେଉଁଥିରେ ଆପଣ ପଢ଼ଉଛି ଫ୍ରେଣ୍ଡସ୍। କିନ୍ତୁ MS DOS କ'ଣ ନା ଡସ୍ ହେଉଛି ଆପଣଙ୍କ disk operating system। Disk operating system ମାନେ ଆପଣଙ୍କର ସେ ଯେଉଁ ବ୍ଲାକ୍ ବ୍ଲାକ୍ ସ୍କ୍ରିନ୍ଟା ଆସେ, ସିଏ ହେଉଛି କ'ଣ ସିଙ୍ଗିଲ୍ ୟୁଜର। ଓକେ ଫ୍ରେଣ୍ଡସ୍, ଦେଖନ୍ତୁ, ଆନ୍ସର ହେଉଛି କ'ଣ ନା MS DOS। ଏବେ ନେକ୍ସଟକୁ ଯିବା। ନେକ୍ସଟ କ'ଣ ଫ୍ରେଣ୍ଡସ୍? ନେକ୍ସଟ ହେଉଛି which of the following Windows version support 64 bit processors? Friends, ଆଙ୍କ ଭିତରେ ଯେଉଁ ସବୁ ଦେଇଛି ଏ ଟୁ ଡି ପର୍ଯ୍ୟନ୍ତ, ତ ଆଙ୍କ ଭିତରେ କିଏ 64 ବିଟ୍ ପ୍ରୋସେସରକୁ ସପୋର୍ଟ କରେ? ଫ୍ରେଣ୍ଡସ୍, ଦେଖନ୍ତୁ, ବୋଥ୍ ବି ଆଣ୍ଡ ସି, ମାନେ ୱିଣ୍ଡୋଜ୍ 98 ଆଉ XP ଏବଂ ଆପଣଙ୍କର ୱିଣ୍ଡୋଜ୍ 7। ତ ସ୍ପେସିଆଲି କ'ଣ ବି ଆଉ ସି, ମାନେ XP ଆଉ ୱିଣ୍ଡୋଜ୍ 7, ଏଇ ଦୁଇଟା ଯାକ କ'ଣ ନା 64 ବିଟ୍କୁ ସପୋର୍ଟ କରେ। ତା ପୂର୍ବରୁ ଯେଉଁଟା ଆସିଲା 98, ସେ କେବଳ 32 ବିଟ୍ ସପୋର୍ଟ କରେ। ଫ୍ରେଣ୍ଡସ୍, 32 ବିଟ୍ କ'ଣ ଆଉ 64 ବିଟ୍ କ'ଣ? ଫ୍ରେଣ୍ଡସ୍, ଆପଣମାନେ ଇଏ ହେଉଛି କ'ଣ ନା ଆପଣଙ୍କ ମେମୋରିରେ ଯେଉଁ ଆପଣଙ୍କର ଶୁଣିଥିବେ ଯେ ମୋ ୱିଣ୍ଡୋଜ୍ ହେଉଛି 34 ବିଟ୍ର, 64 ବିଟ୍ର। ଫ୍ରେଣ୍ଡସ୍, 64 ବିଟ୍ କହିଲେ ଆପଣ କ'ଣ ବୁଝୁଛନ୍ତି? 64 ବାଇ ଯଦି ଆପଣ କ'ଣ କରିବେ, ଆପଣ 8 କରିବେ, ତାହେଲେ କେତେ ଆସୁଛି ଫ୍ରେଣ୍ଡସ୍? ଆଠ ଅଷ୍ଟା 64, ମିନ୍ସ 8। ଓକେ, ତାମାନେ 8 କ୍ୟାରେକ୍ଟର, ଓକେ, ବା 8 ବାଇଟ୍। ତ ଆଟ୍ ଏ ଟାଇମ୍ ଆର ଯେଉଁ ରେଜିଷ୍ଟର ଅଛି ଫ୍ରେଣ୍ଡସ୍, ସେ କ'ଣ କରେ ନା ଆଠଟା ବାଇଟ୍କୁ ସପୋର୍ଟ କରେ। ଆଠଟା ବାଇଟ୍ କହିଲେ ଆପଣ ଯେଉଁ ଲେଖୁଛନ୍ତି ଏ ବି, ମନେକର 1 2, ଏଇ ଯେଉଁ ଗୋଟେ କ୍ୟାରେକ୍ଟର ମାନେ ହେଉଛି କ'ଣ ଗୋଟେ ବାଇଟ୍। ତ ଏଠି କ'ଣ ହେଇଛି ନା ଇଏ ଆପଣଙ୍କର କେତେ 64 ବିଟ୍। 64 ବିଟ୍କୁ ମୁଁ କ'ଣ କଲି, ଏଠି ତାକୁ ଡିଭାଇଡ଼ କରିଦେଲି, ଏଇଟା କ'ଣ 8 ବାଇଟ୍। 8 ବାଇଟ୍ ମାନେ ଆଠଟା କ୍ୟାରେକ୍ଟର। ଆପଣ ଯେଉଁ କିବୋର୍ଡ଼ରେ ଦେଖୁଛନ୍ତି, ଆଠଟା କ୍ୟାରେକ୍ଟର ଆଟ୍ ଏ ଟାଇମ୍ ଦେଇପାରିବେ। ତ ଫ୍ରେଣ୍ଡସ୍, ଯେଉଁ ରେଜିଷ୍ଟର କଥା ମୁଁ କହୁଛି, ଏଠି ତ ମୁଁ ଆପଣଙ୍କୁ କମ୍ପ୍ଲିଟଲି ବୁଝେଇ ପାରିବିନି, ତ ଷ୍ଟିଲ୍ ମୁଁ ଜଷ୍ଟ କହିଦେଉଛି। ଆପଣଙ୍କର ର୍ୟାମ୍ ଅଛି ଏବଂ ପ୍ରୋସେସର ଅଛି। ର୍ୟାମ୍ କ'ଣ କରେ ଦେଖନ୍ତୁ, ର୍ୟାମ୍ ଆପଣଙ୍କର ପ୍ରୋସେସରକୁ କ'ଣ ଡାଟା ଦିଏ। ଓକେ, ଏଠି ଆପଣ ଯାହା ଟାଇପ୍ କଲେ, ଏ ବି ସି ଟାଇପ୍ କଲେ, ଏ ରାମ୍ ଦେଲା କାହାକୁ ନା ଆପଣଙ୍କର ପ୍ରୋସେସରକୁ ଦେଲା ଫ୍ରେଣ୍ଡସ୍। ଓକେ, ତ ପ୍ରୋସେସର ଦେଲା, ପ୍ରୋସେସର ଦେଲା ପରେ ଯାଇ ପ୍ରୋସେସର କାମ କରିବ। ମନେକର ଏଠି ଦେଖନ୍ତୁ, ମୁଁ 1 ଥିଲା, ଏଠି ମୁଁ +2 ଦେଲି। କେଉଁଠି ଦେଲି ନା ମୁଁ କିବୋର୍ଡ଼ରେ ଦେଲି। ଯାହା ଦେଲି ସେ ଆସିକି ରହିଲା କେଉଁଠି? ର୍ୟାମ୍ ରହିଲା। ର୍ୟାମ୍ ପଠେଇଲା କେଉଁଠି ନା ଆପଣଙ୍କର ଏଇଠି ଆପଣଙ୍କର ସିପିୟୁକୁ ଦେଲା। ସିପିୟୁ ଫାଇନାଲି 1 ପ୍ଲସ୍ 2ଟାକୁ ଚିହ୍ନିଲା, 1 କ'ଣ, 2 କ'ଣ, ଏ ଦୁଇଟାଙ୍କ ସଂଖ୍ୟା, ପ୍ଲସ୍ କ'ଣ ନା ଆପଣଙ୍କର ଇଏ ହେଉଛି ଅପରେସନ୍ କ'ଣ ନା ମାଥମେଟିକାଲ ଅପରେସନ୍। ସେ ତାପରେ ଜାଣିଲା ପରେ ତାକୁ ଆନ୍ସର କ'ଣ କଲା? 3। 3 କଲା ପରେ ପୁଣି ସେ କେଉଁଠି ନା ଆମର ସେଇ ର୍ୟାମ୍କୁ 3 ଦେଉଛି। ଫ୍ରେଣ୍ଡସ୍, ଦେଖନ୍ତୁ, ଇଏ ସମ୍ ମେଗା ହର୍ଜରେ ଅପରେଟିଂ କରେ। କିଏ ନା ଆପଣଙ୍କର ର୍ୟାମ୍। କିନ୍ତୁ ଇଏ ଆପଣଙ୍କର କିଏ? ଆପଣଙ୍କର ଯେଉଁ ସିପିୟୁ, ସମ୍ ଗିଗା ହର୍ଜରେ ଅପରେସନ୍ କରେ। ତ ମେଗା ହର୍ଜ ଆଉ ଗିଗା ହର୍ଜ ଭିତରେ ବହୁତ ହି ଡିଫରେନ୍ସ ଅଛି। ତ ସପୋଜ ଇଏ ଆପଣଙ୍କୁ ଡାଟା ମାଗୁଛି, କିଏ ମାଗୁଛି? ସିପିୟୁ ମାଗୁଛି ଡାଟା ଅପରେସନ୍ କରିବା ପାଇଁ। ଦେଉଛି କିଏ ନା ର୍ୟାମ୍। ତ ର୍ୟାମ୍ ଯେତେବେଳେ ଦେଉଛି ଫ୍ରେଣ୍ଡସ୍, ସେ ସେତେ ସ୍ପିଡ଼ରେ ଦେଇପାରୁନି। ତ ତାକୁ ସ୍ପିଡ୍ ଅପ୍ କରିବା ପାଇଁ ଆ ଉପରେ କ'ଣ ନା କ୍ୟାସ୍ ଲାଗିଥାଏ। ର୍ୟାମ୍ ପରେ ଗୋଟେ କ୍ୟାସ୍ ମେମୋରି ଅଛି। କ୍ୟାସ୍ ପରେ କ'ଣ ହେଉଛି ନା ଗୋଟେ ଇଏ ଲାଗୁଛି, କ'ଣ ନା ରେଜିଷ୍ଟର ଲାଗୁଛି। ରେଜିଷ୍ଟର ହେଉଛି ଫ୍ରେଣ୍ଡସ୍ ଏଇ 32 ବିଟ୍ ବା 64 ବିଟ୍। ମାନେ ଆପଣ ଏଠି ଯେତେ ଲେଖିଦିଅନ୍ତୁ, ସପୋଜ ମୁଁ ଏ ର୍ୟାମ୍ରେ ବା ମୁଁ ଗୋଟେ ଏବେ ମୁଁ ସପୋଜ ମୁଁ ଗୋଟେ ଖୋଲିଛି, MS ward ଖୋଲିଛି। MS ୱାର୍ଡ଼ରେ ମୁଁ ଗୁଡ଼ାଏ ଟାଇପ୍ କରିଯାଉଛି, ଗୋଟେ ଲାଇନ୍ ଟାଇପ୍ କରିଦେଲି, କିନ୍ତୁ ଆଟ୍ ଏ ଟାଇମ୍ ଫ୍ରେଣ୍ଡସ୍ ସେ ଆଠଟା କ୍ୟାରେକ୍ଟର ନେବ। କିଏ ନେବ ନା ଏଠି ଆପଣଙ୍କ ଯାହା ସବୁ ଟାଇପ୍ କଲେ ରହିଲା କେଉଁଠି? ଆପଣଙ୍କର ର୍ୟାମ୍ ରହିଲା।
ର୍ୟାମ୍ରୁ ମାତ୍ର 8ଟା ନେବ କିଏ? ଆମର ଏଇ ରେଜିଷ୍ଟର। 8 ନେଇକି 8ଟା ଦେଲା କାହାକୁ? ସିପିୟୁକୁ ଦେଲା। ସିପିୟୁ ସେ 8ଟା କାମ କରିଦେଲା ପରେ ପୁଣି ଦେଲା ରେଜିଷ୍ଟରକୁ। ରେଜିଷ୍ଟର ପୁଣି ଦେଉଛି କାହାକୁ ନା ଏଠି ଆମର ଆକୁ ଦେଉଛି। ସେମିତି ଫ୍ରେଣ୍ଡସ୍, 8ଟା ନେବ, କାମ କରିସାରିଲା ପରେ ପୁଣି ଦେବ, ପୁଣି 8ଟା ନେବ। ତ ଏଇଆକୁ ଆମେ କ'ଣ କହନ୍ତି ନା 64 bit processor. Okay friends, ଏବେ ଆମେ କ'ଣ କରିବା? ନେକ୍ସଟକୁ ଯିବା। ନେକ୍ସଟ କ'ଣ ନା 53। 53 friends କ'ଣ? In Windows, dash is an application program used to search files and folders. Friends, ଆ ଭିତରେ ଯେଉଁ ଦେଖୁଛନ୍ତି ଅପସନ୍, ଓକେ, ଚାରିଟା ଅପସନ୍ ଭିତରୁ ତା ଭିତରେ କିଏ ଆମର ଫାଇଲ୍ ଆଉ ଫୋଲ୍ଡରକୁ ସର୍ଚ୍ଚ କରୁଛି? ଫ୍ରେଣ୍ଡସ୍, ଆନ୍ସର ଦେଖନ୍ତୁ କ'ଣ? ଏକ୍ସପ୍ଲୋରର ବା ଆପଣଙ୍କର ଯେଉଁ ଫାଇଲ୍ ଏକ୍ସପ୍ଲୋରର। ଫ୍ରେଣ୍ଡସ୍, ଜଷ୍ଟ ମୁଁ ଆପଣଙ୍କୁ ଦେଖିବାକୁ ଚାହୁଁଛି ଏଠି କ'ଣ। ଦେଖନ୍ତୁ, ଏଇ ଜାଗାଟା ହେଉଛି କ'ଣ ଆପଣ ଫାଇଲ୍ ଏକ୍ସପ୍ଲୋରର। ଓକେ, ଟାସ୍କ ବାର୍ରେ ଏଇଟା ଯେଉଁ ଦେଖୁଛନ୍ତି, ଇଏ ହେଉଛି ଆମର କ'ଣ ସେଇ ଫାଇଲ୍ ଏକ୍ସପ୍ଲୋରର। ଓକେ, ଏ ଟାସ୍କ ବାର ଏଇ ଜାଗାରେ ଆପଣ କ୍ଲିକ୍ କରିବେ। ଫ୍ରେଣ୍ଡସ୍, ଦେଖନ୍ତୁ ମୁଁ କ'ଣ କରୁଛି ନା ଏଇ ଜାଗାରେ କ୍ଲିକ୍ କଲି। କ୍ଲିକ୍ କଲା ପରେ ଦେଖନ୍ତୁ, ଏବେ ଆପଣଙ୍କୁ ଯାହା ଦେଖାଉଛି, ଦେଖନ୍ତୁ, ଏଇ ଯେଉଁ ୱିଣ୍ଡୋଟା ଦେଖୁଛି, ଏଇ ୱିଣ୍ଡୋଟା ହେଲା କ'ଣ ଆମର ନା ଫାଇଲ୍ ଏକ୍ସପ୍ଲୋରର। ଏଇଠି ଦେଖନ୍ତୁ, ଫାଇଲ୍ ଏକ୍ସପ୍ଲୋରର ଲେଖା ହେଇଛି। ଓକେ, ତ ଏଇ ଫାଇଲ୍ ଏକ୍ସପ୍ଲୋରରେ ଆପଣ କ'ଣ ଏବେ ଖୋଜିପାରିବେ। କେମିତି ଖୋଜିବେ ନା ଏଇଠି ଦେଖନ୍ତୁ ଫ୍ରେଣ୍ଡସ୍, ଏଇଠି ଆପଣଙ୍କର କ'ଣ ରହୁଛି? This PC ରହୁଛି। This PC ମାନେ ଆପଣଙ୍କର ଏଇ ମାଇ କମ୍ପ୍ୟୁଟର ଯେଉଁଟା କହୁଛନ୍ତି, ତାରି ଅଣ୍ଡରରେ ଡେସ୍କଟପ୍, ଡକୁମେଣ୍ଟ, ଡାଉନଲୋଡ୍ସ, ମ୍ୟୁଜିକ୍। ତାପରେ ଦେଖନ୍ତୁ ହାର୍ଡ ଡିସ୍କର C drive, D drive, E drive, G drive, S drive, ଯେତେକ ସବୁ ଅଛି ସବୁ ଯାକ ଏଇ ମାଇ କମ୍ପ୍ୟୁଟର ଦେଖେଇବ। ତାପରେ ଆପଣ କ'ଣ କରିବେ ନା ଯେଉଁ ଜାଗାକୁ ଯିବାର ଥିବ ଆପଣ ସେଇ ଜାଗାରେ କ୍ଲିକ୍ କରିବେ। ସପୋଜ ଫ୍ରେଣ୍ଡସ୍, ମୁଁ କ'ଣ କରୁଛି, ଜାଭା ପ୍ରୋଗ୍ରାମ ଅଛି, ଏ ଜାଭା ପ୍ରୋଗ୍ରାମରେ ଏ ଡି ଡ୍ରାଇଭ୍ରେ କ୍ଲିକ୍ କଲି। ଓକେ, ଦେଖନ୍ତୁ, କ୍ଲିକ୍ କଲା ପରେ ଏଠି ଦେଖନ୍ତୁ, ଡି ଡ୍ରାଇଭ୍ରେ ମୋର ଯାହା ଅଛି ସବୁ ଦେଖେଇଦେଲା। ସପୋଜ ଏଠି ମୁଁ କୋର୍ ଜାଭାରେ କ୍ଲିକ୍ କରୁଛି। ଓକେ, କ୍ଲିକ୍ କଲା ପରେ ଏଠି ସବୁ ଦେଖନ୍ତୁ ଫୋଲ୍ଡର ଅଛି। ତ ମୋତେ ଯେଉଁ ଜାଗାକୁ ଯିବାର ଥିବ ମୁଁ କ'ଣ କରିବି, ସେଇ ଜାଗାକୁ ଯାଇକି ମୁଁ ସେ ଫାଇଲ୍ ବା ଫୋଲ୍ଡରକୁ ମୁଁ ଓପନ୍ କରିପାରିବି। ଫ୍ରେଣ୍ଡସ୍, ତ ଏଇଭଳି ଭାବରେ ଆପଣ କ'ଣ କରିବେ, ଫାଇଲ୍ ଏକ୍ସପ୍ଲୋରର କ୍ଲିକ୍ କରିକି ଆପଣ କ'ଣ କରିବେ, ଗୋଟେ ଜାଗାକୁ ଯାଇପାରିବେ। ଓକେ ଫ୍ରେଣ୍ଡସ୍, ଏବେ ନେକ୍ସଟକୁ ଯିବା। ନେକ୍ସଟ କ'ଣ? 54। 54 କ'ଣ? Dash is the first 64 bit operating system from Microsoft. Microsoft କମ୍ପାନୀର ପ୍ରଥମେ କୋଉଟା ଯେ 64 ବିଟ୍? ତ ଫ୍ରେଣ୍ଡସ୍, ଆନ୍ସର ଦେଖନ୍ତୁ କ'ଣ ନା ୱିଣ୍ଡୋଜ୍ XP। Okay, just ଆ ପୂର୍ବରୁ ଆମେ ଡିସ୍କସନ୍ କରୁଥିଲେ। ଓକେ, ନେକ୍ସଟ 55। 55 କ'ଣ? The first version of Windows was. ୱିଣ୍ଡୋର ଯେତେକ ସବୁ ଭର୍ସନ୍ ଅଛି, ପ୍ରଥମ ଭର୍ସନଟା କ'ଣ? ଫ୍ରେଣ୍ଡସ୍, ଆଜି ୱିଣ୍ଡୋଜ୍ ଅପରେଟିଂ ସିଷ୍ଟମ୍ ମୁଁ ଆପଣଙ୍କୁ କେତେ ପଢ଼ଉଛି ନା ୱିଣ୍ଡୋଜ୍ 10ରେ ପଢ଼ଉଛି। ଓକେ, ତ ଫାଷ୍ଟ ଯେଉଁ ଡେଭଲପ୍ କରାହେଇଥିଲା ଫାଷ୍ଟଟା କେତେ? ତ ଫ୍ରେଣ୍ଡସ୍, ଆନ୍ସର ଦେଖନ୍ତୁ, ୱିଣ୍ଡୋଜ୍ 1.0 ହେଉଛି ପ୍ରଥମ ଭର୍ସନ୍। ଓକେ, ନେକ୍ସଟ କ'ଣ friends? In Windows, start button is used to. ଆମ ଯେଉଁ ୱିଣ୍ଡୋଜ୍ ଅପରେଟିଂ ସିଷ୍ଟମ୍ ଅଛି, ଯେଉଁ ଷ୍ଟାର୍ଟ ବଟନ୍ ଅଛି ସବା ତଳେ କେଉଁଟା ଆପଣଙ୍କର ଯେଉଁ ଟାସ୍କ ବାର୍ରେ ଲେଫ୍ଟ ସାଇଡ଼୍ରେ, ତାର କାମ କ'ଣ? ଫ୍ରେଣ୍ଡସ୍, ଆନ୍ସର ଦେଖନ୍ତୁ କ'ଣ? All of the above. ଦେଖନ୍ତୁ, ପ୍ରଥମ କ'ଣ ହେଉଛି ନା ରନ୍ ଆପ୍ଲିକେସନ୍ସ। ଆପଣ ଯଦି କିଛି ଆପ୍ଲିକେସନକୁ ରନ୍ କରିବା ଚାହୁଁଛନ୍ତି, ଆପଣ ସେଇ ଜାଗାକୁ ଯାଇପାରିବେ। ତାପରେ ଡିଭାଇସ୍ ସେଟିଂ। ଡିଭାଇସ୍ ସେଟିଂ ମାନେ ଏଇ ଦେଖନ୍ତୁ, ଡିଭାଇସ୍ ମାନେ ଆପଣ କ'ଣ ବୁଝୁଛନ୍ତି? ମନେକର ମାଉସ୍ ହଉ, କିବୋର୍ଡ଼ ହଉ, ଓକେ, ତାକୁ ଯଦି ଆପଣ ସେଟିଂ କରିବାକୁ ଚାହୁଁଛନ୍ତି, ଆପଣ କଣ୍ଟ୍ରୋଲ ପ୍ୟାନେଲ୍ ଯିବେ। କଣ୍ଟ୍ରୋଲ ପ୍ୟାନେଲ୍ ଯାଇକି ବି ସେଠି ଆପଣ ଯାଇପାରିବେ। ଓକେ, ତାପରେ ଦେଖନ୍ତୁ turn off the system. Turn off ମାନେ ଆପଣଙ୍କର ଏଇ ସିଷ୍ଟମକୁ ଯଦି ସଟ୍ଡାଉନ୍ କରିବା ଚାହୁଁଛନ୍ତି, ତାହେଲେ ଆପଣ ସଟ୍ଡାଉନ୍ ବି କରିପାରିବେ। ତ all of the. Okay friends, ତ ଫ୍ରେଣ୍ଡସ୍, ନେକ୍ସଟ ଯିବା। ନେକ୍ସଟ କ'ଣ? 57, which key combination is used to close a open application in Windows machine? Friends, suppose ଏ ଗୋଟେ ଆପ୍ଲିକେସନକୁ ମୁଁ ଓପନ୍ କରିଛି, ତାକୁ ମୁଁ ଏବେ କ୍ଲୋଜ୍ କରିବି। ତ କ୍ଲୋଜ୍ କେମିତି କରିବି ନା ଦେଖନ୍ତୁ ଫ୍ରେଣ୍ଡସ୍, ଆନ୍ସର ହେଉଛି କ'ଣ ନା Alt F4। Okay, Alt F4 ଯଦି କି କମ୍ବିନେସନ୍ ଆପଣ ଦେବେ, ତାହେଲେ କ'ଣ ହେବ ନା ଆପଣ ଯେଉଁ ଆପ୍ଲିକେସନ୍ ଖୋଲିଛନ୍ତି ସେ ଆପ୍ଲିକେସନଟା ବନ୍ଦ ହେଇଯିବ। ସପୋଜ ଫ୍ରେଣ୍ଡ ଦେଖନ୍ତୁ, ଜଷ୍ଟ ମୁଁ ଆଉ ଥରେ ସେଇ ଫାଇଲ୍ ଏକ୍ସପ୍ଲୋରଟା ଖୋଲୁଛି। ଓକେ, ଦେଖନ୍ତୁ, ଏଇ ଫାଇଲ୍ ଏକ୍ସପ୍ଲୋରଟା ମୁଁ ଖୋଲିଲି। ଏବେ ମୁଁ କ'ଣ କରିପାରିବି ନା ଏଇ ଜାଗାରେ ଦେଖନ୍ତୁ ଫ୍ରେଣ୍ଡସ୍, ଏଠି ଦେଖନ୍ତୁ ଯେଉଁ କ୍ଲୋଜ୍ ବଟନ୍ ଅଛି, ଏଇ କ୍ଲୋଜ୍ ବଟନ୍ରେ ମୁଁ କ'ଣ କ୍ଲିକ୍ କରିକି କ୍ଲୋଜ୍ କରିପାରିବି। ତାପରେ ଏଠି ଦେଖନ୍ତୁ ଫାଇଲ୍ ଅଛି, ଫାଇଲ୍ ମେନୁରେ କ୍ଲିକ୍ କରିକି ସବା ତଳକୁ ଆସନ୍ତୁ, ଦେଖନ୍ତୁ ଗୋଟେ କ୍ଲୋଜ୍ ଅଛି, ଏଇ ଜାଗାରେ ମୁଁ କ୍ଲିକ୍ କରିକି ବି କ୍ଲୋଜ୍ କରିପାରିବି। ଓକେ, ତ ଏମିତି ନ କରିକି ମୁଁ ଯଦି ଚାହୁଁଛି କ'ଣ ନା ସର୍ଟକଟ୍ କି ଦ୍ୱାରା ମୁଁ ବନ୍ଦ କରିବି, କେମିତି କ୍ଲୋଜ୍ କରିବି ନା ଦେଖନ୍ତୁ, ଜଷ୍ଟ Alt F4 ଆପଣ ପ୍ରେସ୍ କରିବେ। ଓକେ, Alt F4 press କଲେ ଦେଖନ୍ତୁ, ମୁଁ Alt F4 press କଲି, ତାପରେ କ'ଣ ନା ସେ କ୍ଲୋଜ୍ ହେଇଗଲା। ଓକେ, ନେକ୍ସଟକୁ ଯିବା। ନେକ୍ସଟ ହେଉଛି ଫ୍ରେଣ୍ଡସ୍ କ'ଣ? 58, which key combination is used to permanently delete a file or folder? Friends, actually ଆପଣମାନେ ଯେତେବେଳେ ଫାଇଲ୍ ବା ଫୋଲ୍ଡରକୁ କିଛି ଡିଲିଟ୍ କରୁଛନ୍ତି, ରାଇଟ୍ କ୍ଲିକ୍ ଡିଲିଟ୍ କରୁଛନ୍ତି ବା ସିଲେକ୍ଟ କରିକି ଡିଲିଟ୍ କି ଆମର କିବୋର୍ଡ଼ରୁ ପ୍ରେସ୍ କରୁଛନ୍ତି, ସେ ପରମାନେଣ୍ଟଲି ଆକ୍ଚୁଆଲି ଡିଲିଟ୍ ହେଉନାହିଁ। ତ ପରମାନେଣ୍ଟ ଡିଲିଟ୍ ହେଉନାହିଁ, ମୁଁ ଚାହୁଁଛି ପରମାନେଣ୍ଟଲି ଡିଲିଟ୍ କରିବି। ଓକେ, ପରମାନେଣ୍ଟ ଡିଲିଟ୍ ନ ହୋଇକି ସେ କେଉଁ ଜାଗାରେ ରହୁଛି ନା ସେ ଆକ୍ଚୁଆଲି ଯାଇକି ରହେ କୁହେ ନା ଆପଣଙ୍କର ଫ୍ରେଣ୍ଡସ୍ ଆପଣଙ୍କ ରିସାଇକେଲ୍ ବିନ୍ ରୁହେ। ମୁଁ ଚାହୁଁଛି ରିସାଇକେଲ୍ ବିନ୍ ରଖିବିନି, ଡାଇରେକ୍ଟଲି ମୁଁ ତାକୁ କମ୍ପ୍ୟୁଟରରୁ ମାନେ ଡିଲିଟ୍ କରିବି। ତ ଫ୍ରେଣ୍ଡସ୍, ଆନ୍ସର କ'ଣ ନା ସିଫ୍ଟ ଡିଲିଟ୍। ଦେଖନ୍ତୁ, ଆନ୍ସର ହେଉଛି ଡି। ଡି ହେଉଛି କ'ଣ ନା ସିଫ୍ଟ ଡିଲିଟ୍। ଓକେ, ନେକ୍ସଟକୁ ଯିବା। ନେକ୍ସଟ କ'ଣ ଫ୍ରେଣ୍ଡସ୍? 59। 59 କ'ଣ?
Which web browser is provided default with a Windows operating system? Friends, ଆମେ ଯେଉଁ ୱିଣ୍ଡୋଜ୍ କଥା ଏବେ ପଢ଼ୁଛନ୍ତି, ଓକେ, ଏଇ ଯେଉଁ ୱିଣ୍ଡୋଜ୍ ଅପରେଟିଂ ସିଷ୍ଟମ୍ ପଢ଼ୁଛନ୍ତି, ୱିଣ୍ଡୋଜ୍ ଅପରେଟିଂ ସିଷ୍ଟମ୍ରେ ବାଇ ଡିଫଲ୍ଟ କେଉଁ ୱେବ୍ ବ୍ରାଉଜରଟା ସେ ଅଲରେଡ଼ି ଆସିଥାଏ, ଯେଉଁଟାକୁ ଆମେ ଇନଷ୍ଟଲ୍ କରିବାକୁ ପଡ଼ୁନଥାଏ? ଏଠି ଦେଖନ୍ତୁ, କ୍ରୋମ୍, ମୋଜିଲା, ନେଟସ୍କେପ୍ ନାଭିଗେଟର, ଏ ଯେଉଁ ରହୁଛି, ଏଗୁଡ଼ା ସବୁ କ'ଣ ହେଉଛି ନା କ୍ରୋମ୍ଟା ହେଉଛି କ'ଣ ଆମ ଗୁଗୁଲର, ଓକେ। ମୋଜିଲା କାର ନା ଆମର ଫାୟାରଫକ୍ସର, ଓକେ। ନେଟସ୍କେପ୍ କାର ନା ଆମର ନାଭିଗେଟର, ଓକେ। ତ ସେମିତି ସବା ତଳଟା ଦେଖନ୍ତୁ କ'ଣ ନା ଏଇ ଯେଉଁ IE ମାନେ ଇଣ୍ଟରନେଟ୍ ଏକ୍ସପ୍ଲୋରର। ମାନେ ଆପଣ ୱିଣ୍ଡୋଜଟା ଆପଣ ଇନଷ୍ଟଲ୍ କଲେ ଅଟୋମେଟିକାଲି ଏଇ ଇଣ୍ଟରନେଟ୍ ଏକ୍ସପ୍ଲୋରରଟା ଅଟୋମେଟିକାଲି ସେ ଆପଣଙ୍କର ନା ଅଲରେଡ଼ି ଆସିଥାଏ, ଆପଣ ତାକୁ ୟୁଜ୍ କରିପାରିବେ। ଓକେ ଫ୍ରେଣ୍ଡସ୍, ନେକ୍ସଟକୁ ଯିବା। ନେକ୍ସଟ କ'ଣ? ନେକ୍ସଟ ହେଉଛି friends, in any window the maximize button, the minimize button and the close button, okay, appear on. ପ୍ରତ୍ୟେକ ୱିଣ୍ଡୋ ଯେଉଁ ଆପଣ ଖୋଲୁଛନ୍ତି ଫ୍ରେଣ୍ଡସ୍, ଓକେ, ଏ ୱିଣ୍ଡୋଜ୍ ଏନଭାୟରମେଣ୍ଟରେ ଯେକୌଣସି ଆପ୍ଲିକେସନ୍ ଆପଣ ଖୋଲୁଛନ୍ତି, ତାର ଗୋଟେ ମିନିମାଇଜ୍ ଅଛି, ମ୍ୟାକ୍ସିମାଇଜ୍ ଅଛି ଏବଂ ଆପଣଙ୍କର କ୍ଲୋଜ୍ ବଟନ୍ ଅଛି। ସେଟା କେଉଁଠି ଆକ୍ଚୁଆଲି ଅଛି? ଏବେ ଜଷ୍ଟ ମୁଁ ଆଉ ଥରେ ଆପଣଙ୍କୁ ଦେଖେଇବାକୁ ଚାହୁଁଛି। ଦେଖନ୍ତୁ ଫ୍ରେଣ୍ଡସ୍, ଏଇ ରାଇଟ୍ ସାଇଡ଼୍ରେ ଯେଉଁଟା ଦେଖୁଛନ୍ତି, ଏବେ ଜଷ୍ଟ ଦେଖେଇଥିଲି ଏଇଟା, ଏଇ ପାର୍ଟଟାକୁ ସେ ଆପଣଙ୍କୁ କହୁଛି। ଫ୍ରେଣ୍ଡସ୍, ଦେଖନ୍ତୁ, ଇଏ ହେଉଛି ଆପଣଙ୍କର କ'ଣ ନା ଦେଖନ୍ତୁ, ମିନିମାଇଜ୍ ଗୋଟେ ମାଇନସ୍ ଚିହ୍ନ, ଏଟା ହେଉଛି କ'ଣ ଆପଣ ରିଷ୍ଟୋର ବା ମ୍ୟାକ୍ସିମାଇଜ୍, ଏଟା ହେଲା ଆପଣଙ୍କର ନା କ୍ଲୋଜ୍ ବଟନ୍। ଇଏ ଆକ୍ଚୁଆଲି କେଉଁଠି ଅଛି ଫ୍ରେଣ୍ଡସ୍? ଇଏ ଯେଉଁ ଟୋଟାଲ ଯେଉଁ ବାରଟା ଉପରେ ଦେଖୁଛନ୍ତି, ଏଇ ବାରଟାକୁ ଆମେ କ'ଣ କହନ୍ତି ନା ଟାଇଟଲ୍ ବାର। ଓକେ ଫ୍ରେଣ୍ଡସ୍, ଦେଖନ୍ତୁ ଫ୍ରେଣ୍ଡସ୍, ଆନ୍ସର ହେଲା କ'ଣ ନା ଆମର ଟାଇଟଲ୍ ବାର। ଓକେ, ନେକ୍ସଟ ହେଉଛି 61। 61 friends, MS DOS supports file names up to dash character in length. Friends, ଯେଉଁ MS ୱାର୍ଡ଼ରେ ଆପଣ ଗୋଟେ ଫାଇଲ୍ ତିଆରି କରୁଛନ୍ତି, ଓକେ, MS ୱାର୍ଡ଼ରେ ଯେଉଁ MS ଡସ୍ରେ ଯେଉଁ ଫାଇଲ୍ଟା ଆପଣ ସପୋର୍ଟ ତିଆରି କରୁଛନ୍ତି, ତ କେତେଟା ଆପଣ କ୍ୟାରେକ୍ଟର ଦେଇପାରିବେ? ଫ୍ରେଣ୍ଡସ୍, ମାକ୍ସିମମ୍ ଆପଣ 8ଟା କ୍ୟାରେକ୍ଟର ଦେଇପାରିବେ। ଫାଇଲ୍ ନେମ୍ କ'ଣ ଫ୍ରେଣ୍ଡସ୍ ନା ଦେଖନ୍ତୁ, ଆପଣ ଗୋଟେ ନର୍ମାଲି ଗୋଟେ ଫାଇଲ୍ଟେ ବନାଉଛନ୍ତି, MS ୱାର୍ଡ଼ରେ ହଉ କି ଏକ୍ସେଲ୍, ଯେକୌଣସି, ଆପଣ ଯେତେବେଳେ ସେଭ୍ କରୁଛନ୍ତି, ଡେଫିନେଟଲି ସେ ଡକୁମେଣ୍ଟର ନାଁଟା ଦେଉଛନ୍ତି। ମନେକର ମୁଁ ଦେଲି ସମଥିଙ୍ଗ MCQ, okay, ବା ମୁଁ ଦେଲି ସପୋଜ ଯଦି ମନେକର ଡେମୋ ଏମିତି ଦେଲି। ଦେଲା ପରେ କ'ଣ ତାର ଫାଇଲ୍ ଏକ୍ସଟେନସନ୍ ଆସିବ। ଠିକ୍ ସେଇଭଳିଆ ମୁଁ ଯେତେଟା ମୁଁ ଦେଉଛି, ସେଇଭଳିଆ କ'ଣ ନା ଆପଣଙ୍କର MS ଡସ୍ରେ ବି ଆପଣଙ୍କୁ ଦେବାକୁ ପଡ଼ିବ। ତ ମାକ୍ସିମମ୍ ଆପଣ କେତେଟା କ୍ୟାରେକ୍ଟର ଦେଇପାରିବେ ନା 8ଟା କ୍ୟାରେକ୍ଟର ଦେଇପାରିବେ। ଓକେ ଫ୍ରେଣ୍ଡସ୍, ଆନ୍ସର ଦେଖିବା। ଦେଖନ୍ତୁ, ଆନ୍ସର ହେଉଛି କେତେ ନା 8ଟା। ଓକେ, ନେକ୍ସଟକୁ ଯିବା। ନେକ୍ସଟ କ'ଣ ଫ୍ରେଣ୍ଡସ୍? 62। 60 କ'ଣ? What is the most common speed in RPM at which the hard disk usually rotates? Friends, ଆମ ଏ କମ୍ପ୍ୟୁଟର ଭିତରେ ଯେଉଁ ହାର୍ଡ ଡିସ୍କ ଅଛି, ସେ କ'ଣ କରେ ନା ତାର ଡାଟାଟା ରାଇଟ୍ କରେ ବା ରିଡ୍ କରେ, ସେ ରୋଟେଟ୍ କରେ ବା ତା ଭିତରେ ସେ ଘୁରେ। ଓକେ, ତ ଆକ୍ଚୁଆଲି RPM ମାନେ ଫ୍ରେଣ୍ଡସ୍ କ'ଣ? RPM ହେଉଛି କ'ଣ? Rate per minute. Okay, rate per minute. ତ ଗୋଟିଏ ମିନିଟ୍କୁ ସେ କେତେ ଥର ଘୁରେ? ଫ୍ରେଣ୍ଡସ୍, ଦେଖନ୍ତୁ, 3600, ଓକେ, 3600 ସେ ଘୁରିଥାଏ। ଓକେ ଫ୍ରେଣ୍ଡସ୍, ଏବେ କ'ଣ କରିବା ଆମେ? ନେକ୍ସଟକୁ ଯିବା। ନେକ୍ସଟ ଫ୍ରେଣ୍ଡ କ'ଣ? ନେକ୍ସଟ ହେଉଛି କ'ଣ? 63। 63 କ'ଣ friends? Where can we uninstall a software? ଆମେ କେଉଁ ଜାଗାରେ ଗୋଟେ ସଫ୍ଟୱେୟାରକୁ ଅନଇନଷ୍ଟଲ୍ କରିପାରିବା? ସଫ୍ଟୱେୟାର କ'ଣ ଫ୍ରେଣ୍ଡସ୍? ଅଲରେଡ଼ି ଆପଣମାନେ ଜାଣିଛନ୍ତି ସଫ୍ଟୱେୟାର କ'ଣ। ଏବେ ଦେଖନ୍ତୁ, ମୁଁ ଆପଣଙ୍କୁ ପଢ଼ିବାକୁ ଯାଇକି ମୁଁ ଆପଣଙ୍କୁ ପଢ଼ଉଛି କ'ଣ ନା ୱିଣ୍ଡୋଜ୍ ବିଷୟରେ ପଢ଼ଉଛି, କିନ୍ତୁ ଏଇ ଗୋଟେ ସଫ୍ଟୱେୟାର ମୁଁ ଆପଣଙ୍କୁ ପ୍ରେଜେଣ୍ଟେସନ୍ ଦେଉଛି। ଏ ସଫ୍ଟୱେୟାର ନାଁ କ'ଣ ନା ଏ ସଫ୍ଟୱେୟାର ହେଉଛି କ'ଣ ନା MS power point. ଏଇ MS power point ହେଉଛି କ'ଣ ଗୋଟେ ସଫ୍ଟୱେୟାର। ଇଏ ଗୋଟେ ସଫ୍ଟୱେୟାର ପ୍ୟାକେଜ୍ ଅଣ୍ଡରରେ ଆସୁଛି ନା କ'ଣ MS office ଅଣ୍ଡରରେ ଫ୍ରେଣ୍ଡସ୍ ଆସୁଛି। ଓକେ, ଏଇ ଯେଉଁ MS office ଅଣ୍ଡରରେ ଫ୍ରେଣ୍ଡସ୍ ଆସୁଛି, ଓକେ, ଏ ସଫ୍ଟୱେୟାରକୁ ପ୍ରଥମେ କ'ଣ ହେଉଛି ନା ଇନଷ୍ଟଲ୍ କରାହେଇଛି। ତ ଯେହେତୁ ଏଇଟା ଇନଷ୍ଟଲ୍ କରାହେଇଛି, ମୁଁ ଚାହୁଁଛି କ'ଣ ଆକୁ ଅନଇନଷ୍ଟଲ୍ କରିବି। ତ କେଉଁ ଜାଗାରେ ଅନଇନଷ୍ଟଲ୍ କରିବି ଫ୍ରେଣ୍ଡସ୍? ଆନ୍ସର ହେଉଛି କ'ଣ ନା କଣ୍ଟ୍ରୋଲ ପ୍ୟାନେଲ୍। ଓକେ, ଯଦି ଆପଣ କଣ୍ଟ୍ରୋଲ ପ୍ୟାନେଲକୁ ଯିବେ, ତାହେଲେ ଆପଣ କ'ଣ ନା ଅନଇନଷ୍ଟଲ୍ କରିପାରିବେ। ଜଷ୍ଟ ମୁଁ ଆପଣଙ୍କୁ ଦେଖେଇବାକୁ ଚାହୁଁଛି ଫ୍ରେଣ୍ଡସ୍। ଏଠି ଦେଖନ୍ତୁ ନା କ'ଣ ହେଉଛି। ଏଠି ମୁଁ ଯାଉଛି କ'ଣ କଣ୍ଟ୍ରୋଲ, ଏଠି ଲେଖୁଛି କଣ୍ଟ୍ରୋଲ ପ୍ୟାନେଲ୍। ଓକେ, ଦେଖନ୍ତୁ, କଣ୍ଟ୍ରୋଲ ପ୍ୟାନେଲ୍ ଲେଖିଲି, ଏଇ ଜାଗାରେ ଆସୁଛି କଣ୍ଟ୍ରୋଲ ପ୍ୟାନେଲ୍। ଦେଖନ୍ତୁ ଫ୍ରେଣ୍ଡସ୍, ଓକେ, ସର୍ଚ୍ଚରେ ମୁଁ କଣ୍ଟ୍ରୋଲ ପ୍ୟାନେଲ୍ ଲେଖିଲି। କଣ୍ଟ୍ରୋଲ ପ୍ୟାନେଲ୍ ପରେ ଏଇଠି ଏଇ ଜାଗାରେ କ୍ଲିକ୍ କରୁଛି, କଣ୍ଟ୍ରୋଲ ପ୍ୟାନେଲ୍ ଆଇଲା। କଣ୍ଟ୍ରୋଲ ପ୍ୟାନେଲ୍ ଆସିଲା ପରେ ଏଇଠି ଦେଖନ୍ତୁ, ଡିଫରେଣ୍ଟ ଡିଫରେଣ୍ଟ ଟାଇପ୍ର ସବୁ ଅପସନ୍ ଅଛି। ସବା ତଳକୁ ଆସନ୍ତୁ, ଦେଖନ୍ତୁ ଲେଖା ହେଇଛି କ'ଣ? Programs, uninstall a program. Okay friends, ଦେଖିପାରୁଛନ୍ତି ଅନଇନଷ୍ଟଲ୍ ଏ ପ୍ରୋଗ୍ରାମ। ଏଇ ଜାଗାରେ ଯଦି ଆପଣ କ୍ଲିକ୍ କରିବେ, ତାହେଲେ କ'ଣ ହେଉଛି ନା ମୋର ଏଠି ଯାହା ସବୁ ଇନଷ୍ଟଲ୍ କରାହେଇଛି, ଓକେ, ମୁଁ ଚାହିଁଲେ ତାକୁ ଅନଇନଷ୍ଟଲ୍ କରିପାରିବି। ଓକେ ଫ୍ରେଣ୍ଡସ୍, ଆନ୍ସର ଦେଖନ୍ତୁ control panel. Okay, next କ'ଣ? 64, where can you stop start a service? Friends, computer ଭିତରେ ବହୁତ ହି ଗୁଡ଼ିଏ ସର୍ଭିସ୍ ସବୁ କ'ଣ ହୁଏ ନା ଅଟୋମେଟିକାଲି ଚାଲିଥାଏ, ଓକେ, ବା ଆପଣ ତାକୁ ମାନୁଆଲି ବି ଚଲେଇ ପାରିବେ। ତ ସେଇ ସର୍ଭିସଟାକୁ ଆମେ କେଉଁ ଜାଗାରେ ବନ୍ଦ କରିପାରିବା ବା ଷ୍ଟାର୍ଟ କରିପାରିବା? ତ ଫ୍ରେଣ୍ଡସ୍, ଜଷ୍ଟ ଦେଖନ୍ତୁ, ମୁଁ ଏଠି କ'ଣ କଲି, ଷ୍ଟାର୍ଟ ଆମର ସର୍ଚ୍ଚ ବକ୍ସକୁ ଗଲି। ସର୍ଚ୍ଚ ବକ୍ସରେ ସର୍ଚ୍ଚ ଲେଖୁଛି କ'ଣ ନା ସର୍ଭିସ୍।
ଓକେ ଫ୍ରେଣ୍ଡସ୍, ଦେଖନ୍ତୁ, ସର୍ଭିସ୍ ଲେଖିଲି। ଏଇ ସର୍ଭିସ୍ ଲେଖିଲା ପରେ ଏଇ ସର୍ଭିସରେ ମୁଁ କ୍ଲିକ୍ କରୁଛି। ଓକେ, ଦେଖନ୍ତୁ, ସର୍ଭିସରେ କ୍ଲିକ୍ କଲା ପରେ ଏଇଠି ଦେଖନ୍ତୁ, ପୁରା ଏ ଠାରୁ ଜେଡ୍ ପର୍ଯ୍ୟନ୍ତ ଏଠି ଗୁଡ଼ାଏ ସବୁ କ'ଣ ରହୁଛି, ସର୍ଭିସ୍ ରହୁଛି। ତାପରେ ଏପଟେ ଦେଖନ୍ତୁ, କିଛି ସର୍ଭିସ୍ ଏଠି ରନିଂ କରୁଛି ଆଉ କିଛି ଷ୍ଟାଟସ୍ ନାହିଁ। ଓକେ, ଦେଖନ୍ତୁ, କିଛି ରନିଂ ଅଛି, କିଛି ଷ୍ଟାଟସ୍ ନାହିଁ। ଏଠି ଦେଖନ୍ତୁ, ଷ୍ଟାର୍ଟଅପ୍ ଟାଇପ୍ ମାନୁଆଲ୍ ଅଛି ଗୋଟେ, ଅଟୋମେଟିକାଲି ଅଛି। ମାନୁଆଲ୍ ମାନେ ଏଇ ଯେଉଁ ସର୍ଭିସଟା, ସପୋଜ ଟଚ୍, ଏଠି କ'ଣ touch keypad and hand writing panel. Okay, ତ ଏଇଟା କ'ଣ ଷ୍ଟାର୍ଟଅପ୍ ଟାଇପ୍ ମାନୁଆଲ୍। ଯଦି ମାନୁଆଲି ମୁଁ ତାକୁ ଷ୍ଟାର୍ଟ କରିବି, ତାହେଲେ ସେ ଷ୍ଟାର୍ଟ ହେବ, ନହେଲେ ଅଟୋମେଟିକାଲି ଷ୍ଟାର୍ଟ ହେବନି। ଏଠି ଦେଖନ୍ତୁ କ'ଣ ନା ୟୁଜର ମ୍ୟାନେଜର ଗୋଟେ ଅଛି। ଓକେ, ତାପରେ ଦେଖନ୍ତୁ, ୟୁଜର ପ୍ରୋଫାଇଲ୍ ସର୍ଭିସ୍ ଅଛି। ଏଠି କ'ଣ ନା ରନିଂ ହେଉଛି, ବାଇ ଡିଫଲ୍ଟ ଏଠି ରନିଂ ହେଉଛି, କିନ୍ତୁ ଏଠି ଦେଖନ୍ତୁ, ଅଟୋମେଟିକାଲି ସେ ରନିଂ ହେଉଛି। ଓକେ, ତାକୁ ଆପଣ କେମିତି ଚେଞ୍ଜ କରିପାରିବେ ନା ଜଷ୍ଟ ଆପଣ ଆ ଉପରେ କ'ଣ କରିବେ, ଆପଣ ରାଇଟ୍ କ୍ଲିକ୍ କରିବେ। ଓକେ, ରାଇଟ୍ କ୍ଲିକ୍ କଲା ପରେ ଦେଖନ୍ତୁ, ଏଠି ଷ୍ଟାର୍ଟ ଅଛି। ଆପଣ ଏଠି ଷ୍ଟପ୍ରେ କ୍ଲିକ୍ କଲେ ଷ୍ଟପ୍ ହେଇଯିବ, ରିଷ୍ଟାର୍ଟରେ କ୍ଲିକ୍ କରିବେ, ନଚେତ ଏଠି ପ୍ରପର୍ଟିକୁ ଯିବେ। ଓକେ, ପ୍ରପର୍ଟିକୁ ଯାଇକି ଆପଣ ଏଠି କ'ଣ କରିବେ, ଦେଖନ୍ତୁ, ଷ୍ଟାର୍ଟଅପ୍ ଟାଇପ୍ଟାକୁ ଆପଣ କ'ଣ କରିପାରିବେ ନା ଫ୍ରେଣ୍ଡସ୍, ଅଟୋମେଟିକ୍ ମାନୁଆଲ୍ ଡିଜାବଲ୍ କରିବେ। ଡିଜାବଲ୍ ମାନେ ଆଉ ସେ ଚାଲିବନି। ମାନୁଆଲ୍ ମାନେ ଆପଣଙ୍କ ଇଚ୍ଛା ଅନୁସାରେ ଯେତେବେଳେ ଚାହିଁବେ। ସପୋଜ ମୁଁ ମୋର ଏବେ କାମ ଦରକାର, ମୁଁ ଏବେ ମାନୁଆଲରେ କ୍ଲିକ୍ କଲି, ତାପରେ ବନ୍ଦ କରିଦେବି, ସେ ଅଟୋମେଟିକାଲି ବନ୍ଦ ହେଇଗଲା। ଅଟୋମେଟିକାଲି କ'ଣ ନା ଆପଣ କମ୍ପ୍ୟୁଟର ଖୋଲିଲା ମାନେ ହିଁ ସିଏ କ'ଣ କରିବ ଆପଣଙ୍କର ସେ ମାନେ ଅଟୋମେଟିକାଲି ଷ୍ଟାର୍ଟ ହେଇଯିବ। ଓକେ ଫ୍ରେଣ୍ଡସ୍, ମୁଁ ଆଶା କରୁଛି ଆପଣମାନେ ଏଟାକୁ ବହୁତ ଭଲ ଭାବରେ ବୁଝିପାରିଥିବେ। ଓକେ, ସର୍ଭିସ୍ କ'ଣ। ଦେନ୍ ଆମେ ନେକ୍ସଟକୁ ଯିବା। ନେକ୍ସଟ କ'ଣ friends? What is the shortcut to create a new folder? Actually ଗୋଟେ ଫୋଲ୍ଡର ଆମେ କେମିତି କରୁଛନ୍ତି ନା ଯେକୌଣସି ଗୋଟେ ଲୋକେସନ୍ ଯାଉଛନ୍ତି ଆପଣ, ଡି ଡ୍ରାଇଭ୍ ହଉ, ସି ଡ୍ରାଇଭ୍ ହଉ ବା ଯେକୌଣସି ଫୋଲ୍ଡରକୁ ହଉ ବା ଯେ ଆମର ଆପଣଙ୍କର କ'ଣ ଯେଉଁ ସ୍କ୍ରିନ୍ ରହୁଛି ଡେସ୍କଟପ୍ରେ ବି ରାଇଟ୍ କ୍ଲିକ୍ କରିକି ନ୍ୟୁ କରିକି ଆପଣ ଫୋଲ୍ଡର ତିଆରି କରୁଛନ୍ତି। କିନ୍ତୁ ମୁଁ ଚାହୁଁଛି କ'ଣ, ରାଇଟ୍ କ୍ଲିକ୍ କରି କରିବିନି, ଜଷ୍ଟ ସର୍ଟକଟ୍ କି ଆପଣ ୟୁଜ୍ କରିବି। କ'ଣ ସର୍ଟକଟ୍ କି ୟୁଜ୍ କରିକି ଏଇଟା ମୁଁ କରିପାରିବି କେମିତି ଫ୍ରେଣ୍ଡସ୍? ତାର ଆନ୍ସର୍ କ'ଣ ନା ଦେଖନ୍ତୁ, କଣ୍ଟ୍ରୋଲ ସିଫ୍ଟ ଆଉ ଏନ୍ ଯଦି ପ୍ରେସ୍ କରିବେ, ତାହେଲେ କ'ଣ ହେବ ନା ଆପଣଙ୍କର ଗୋଟେ ଫୋଲ୍ଡର କ୍ରିଏଟ୍ ହେବ। ଫୋଲ୍ଡର କ୍ରିଏଟ୍ ହେଲେ ଆପଣ ତାକୁ ଫୋଲ୍ଡର ନାଁ ଦେଇପାରିବେ। ଓକେ, ନେକ୍ସଟକୁ ଯିବା। ନେକ୍ସଟ କ'ଣ? 66 friends, which is known as system drive? Friends, ଦେଖନ୍ତୁ, ଏ ବି ସି ଡି ଏମିତି ସବୁ ମୁଁ ଚାରିଟା ଦେଇଛି। ତା ଭିତରେ ଆମେ କେଉଁଟାକୁ ଆମେ କହିବା ଯେ ଇଏ ହେଉଛି ଆମର system drive? Actually friends, system drive କଲେ କ'ଣ ବୁଝୁଛନ୍ତି? ଫ୍ରେଣ୍ଡସ୍, ଦେଖନ୍ତୁ, ଆପଣ ଯେଉଁ ମାଇ କମ୍ପ୍ୟୁଟରକୁ ଯାଉଛନ୍ତି, ସେ ମାଇ କମ୍ପ୍ୟୁଟରରେ ଆପଣ ଦେଖୁଥିବେ ବିଭିନ୍ନ ପ୍ରକାର ସବୁ ଡ୍ରାଇଭ୍ ଅଛି, ହାର୍ଡ଼ ଡିସ୍କର ଡ୍ରାଇଭ୍ ଅଛି। ଦେଖନ୍ତୁ, କିଛି ସି ଥିବ, କିଛି ଡି ଥିବ, କିଛି ଇ ଥିବ, ଓକେ ଫ୍ରେଣ୍ଡସ୍, କିଛି ଏଫ୍ ଥିବ, ଏମିତି ସବୁ ଡ୍ରାଇଭ୍ ଥିବ। ତ ଆ ଭିତରେ କେଉଁଟା ଆକ୍ଚୁଆଲି ଫ୍ରେଣ୍ଡସ୍ ଆମର system drive? System drive friends ହେଉଛି କ'ଣ ନା ଆମର ଏଇ ସିଟା। ଓକେ, ସିଟା ହେଉଛି ବାଇ ଡିଫଲ୍ଟ ସିଷ୍ଟମ୍ ଡ୍ରାଇଭ୍। ଆପଣ ତାକୁ ଚାହିଁଲେ ଚେଞ୍ଜ କରିପାରିବେ। ଓକେ, ତ ସିଟା ସିଷ୍ଟମ୍ ଡ୍ରାଇଭ୍। ତ ସିଷ୍ଟମ୍ ଡ୍ରାଇଭ୍ ହେଲେ ଆପଣଙ୍କର ଫ୍ରେଣ୍ଡସ୍ ଫାଇଦା କ'ଣ, ଲସ୍ କ'ଣ? ଦେଖନ୍ତୁ, ଆପଣମାନେ ଯେହେତୁ ନ୍ୟୁ ୟୁଜର, ଯେଉଁମାନେ ସବୁ ନ୍ୟୁ ୟୁଜର, ଆମର ସି ଡ୍ରାଇଭ୍ରେ କେବେ ବି ହାତ ମାରିବେ ନାହିଁ। କାରଣ ଆପଣଙ୍କର ୱିଣ୍ଡୋଜ୍ ଯେଉଁ ଇନଷ୍ଟଲ୍ ହୁଏ, ସେ ସି ଡ୍ରାଇଭ୍ରେ ହିଁ ହୁଏ। ଆପଣ ଯଦି ତା ଭିତରକୁ ଯିବେ, ଏଇଠି ଦେଖନ୍ତୁ, ମୁଁ ଆପଣଙ୍କୁ ଦେଖାଇବାକୁ ଚାହୁଁଛି। ଏ ଫାଇଲ୍କୁ ଗଲି, ଏଇଠି ଦେଖନ୍ତୁ, ଏଇଠି ସି, ଏଇଟା ଲକ୍ଷ୍ୟ କରନ୍ତୁ ଫ୍ରେଣ୍ଡସ୍, ଏଇଟା ଲକ୍ଷ୍ୟ କରନ୍ତୁ। ମୁଁ ଏଠି ଦିସ୍ ପିସିକୁ ଗଲି। ଦିସ୍ ପିସିରେ ଏଇଠି ଦେଖନ୍ତୁ ସି ଡ୍ରାଇଭ୍, ଏଇଠି ଦେଖନ୍ତୁ ଡି ଡ୍ରାଇଭ୍, ଇ ଡ୍ରାଇଭ୍। ଏ ସି ଡ୍ରାଇଭ୍କୁ ମୁଁ ଓପନ୍ କରୁଛି। ଏ ଯେତେକ ଆପଣ ଦେଖୁଛନ୍ତି ଫ୍ରେଣ୍ଡସ୍, ଯେତେକ ଫୋଲ୍ଡର ସବୁ ଯାକ ହେଉଛି କ'ଣ ନା ଆପଣଙ୍କର ଏ ଆମର ଓଏସ୍ ରିଲେଟେଡ୍। ଦେଖନ୍ତୁ, okay, program file, program data, user, Windows, Windows 10, Windows ଏଗୁଡ଼ା ରହୁଛି। ତ ଆପଣ ଆ ଭିତରେ କେବେ ବି ମାନେ ଅନ୍ନେସେସରି କାମ କରିବେନି। ଯଦି ଆପଣଙ୍କ ଭଲ ନଲେଜ ଅଛି, ତା ଭିତରୁ ଆପଣ ଯାଇକି କିଛି କାମ କରିପାରିବେ। କିନ୍ତୁ ଯଦି ଆପଣ ଗୋଟେ ଫାଇଲ୍ ଆପଣ ତିଆରି କରୁଛନ୍ତି, ଓକେ, ନୂଆ ଫାଇଲ୍ଟେ କରୁଛନ୍ତି, ଆ ଭିତରେ କେଉଁଠି ରଖିବେ ନା ଆ ଭିତରେ କେବେ ବି ରଖିବେନି। ଓକେ, ସ୍ପେସିଆଲି ଆପଣ ଅଲଗା ଜାଗା ରଖିବେ। ସିକୁ ଛାଡ଼ିକି ଡି ଇ ଏଫ୍ ଜେ ଯେଉଁ ରହୁଛି, ତା ଭିତରେ ରଖିପାରିବେ। ଓକେ ଫ୍ରେଣ୍ଡସ୍, ଦେଖନ୍ତୁ ଫ୍ରେଣ୍ଡସ୍, ଆନ୍ସର୍ କ'ଣ ହେଉଛି ନା ଆମର ସି। ଏବେ ଚାଲନ୍ତୁ ନେକ୍ସଟକୁ। ନେକ୍ସଟ କ'ଣ? Can we add another drive after partition? Friends, ଏବେ ଯେଉଁ ଆପଣଙ୍କର ଦେଖିଲେ କ'ଣ, ମୁଁ ଆପଣଙ୍କୁ ଯେଉଁ ଦେଖାଉଥିଲି ସି ଡ୍ରାଇଭ୍ଟା ବା D drive, E drive, suppose ମୋର ଚାରିଟା ଡ୍ରାଇଭ୍ ଅଛି। ମୋର ୱିଣ୍ଡୋଜ୍ ଅପରେଟିଂ ସିଷ୍ଟମ୍ କ'ଣ ନା ଇନଷ୍ଟଲ୍ ହେଇସାରିଛି। ଓକେ, ଇନଷ୍ଟଲ୍ ହେଇସାରିଛି, କିନ୍ତୁ ମୋର କ'ଣ ଅଛି ନା ମୁଁ ଚାରିଟା ହେଇଛି। ମୁଁ ଚାହୁଁଛି ତାପରେ ଆଉ ଗୋଟେ ଡ୍ରାଇଭ୍ କରିବି। ସି ଡି ପରେ ଇ ଏଫ୍ ପରେ ମନେକର ସପୋଜ ମୁଁ ଗୋଟେ କରିବି, ଏଚ୍ ବୋଲି ଗୋଟେ କରିବି। ଓକେ, ଏଚ୍ ଡ୍ରାଇଭ୍ ଗୋଟେ ମୁଁ ତିଆରି କରିବି, ତ କରିପାରିବି ନା ନାହିଁ? Okay, after partition. Partition ମାନେ, ପାର୍ଟିସନ୍ ଆମେ କାହାକୁ କହୁଛନ୍ତି? ଆମେ ଯେତେବେଳେ ଫାଷ୍ଟ ଇନଷ୍ଟଲ୍ କରନ୍ତି ଅପରେଟିଂ ସିଷ୍ଟମ୍, ସେତେବେଳେ ଆମକୁ କ'ଣ ସେ ଇନଷ୍ଟ୍ରକ୍ସନ୍ ମାଗିବ ଯେ କେତେଟା ଡ୍ରାଇଭ୍ କରିବ। ସେଇଠି ଆମେ ଦେଇଦିଅନ୍ତି ଯେ ଏତେଟା କରିବା ପାଇଁ। ଓକେ, କିନ୍ତୁ ମୋର ଚାରିଟା ହେଇଛି, ମୁଁ ଚାହୁଁଛି ଏବେ ପାଞ୍ଚଟା କରିବି, ତ ହେଇପାରିବ ନା ନାହିଁ? ଫ୍ରେଣ୍ଡସ୍, ଆନ୍ସର୍ ହେଉଛି କ'ଣ ନା ୟେସ୍, ଆମେ କରିପାରିବା। ଓକେ ଫ୍ରେଣ୍ଡସ୍, ତାପରେ ଆମେ ଯିବା ନେକ୍ସଟକୁ। ନେକ୍ସଟ କ'ଣ ଫ୍ରେଣ୍ଡସ୍? 68। 68 କ'ଣ? What is the full form of .exe extension? Friends, ପ୍ରତ୍ୟେକ ଫାଇଲ୍ର ଗୋଟେ ଏକ୍ସଟେନସନ୍ ଥାଏ। ଓକେ, ପ୍ରତ୍ୟେକ ଫାଇଲ୍ର ଗୋଟେ ଏକ୍ସଟେନସନ୍ ଥାଏ। ଆପଣ ଯେଉଁ MS ward କହୁଛନ୍ତି, MS ୱାର୍ଡ଼ର ତାର ଏକ୍ସଟେନସନ୍ କ'ଣ ନା .docx ବା .doc, .xls, Excel, okay, .txt, txt car note ପ୍ୟାଡ଼ର। ଠିକ୍ ସେଭଳିଆ ଫ୍ରେଣ୍ଡସ୍, .exe ଯେଉଁ କହୁଛନ୍ତି ଆମେ, ଏ ଏକ୍ସଟେନସନ୍ଟା କ'ଣ, ଆର ଫୁଲ୍ ଫର୍ମଟା କ'ଣ? ଫ୍ରେଣ୍ଡସ୍, ଆନ୍ସର୍ ଦେଖନ୍ତୁ ନା ଏକ୍ଜିକ୍ୟୁଟେବଲ୍। ଓକେ, ତ ଫ୍ରେଣ୍ଡସ୍, ଜଷ୍ଟ ଆଉ ଟିକେ କହିବାକୁ ମୁଁ ଚାହୁଁଛି, ଏ ଏକ୍ସଟେନସନ୍ ଆକ୍ଚୁଆଲି କ'ଣ ନା ସପୋଜ ଆପଣ ଦେଖନ୍ତୁ, ଆପଣ ଯେଉଁ ଫାଇଲ୍ ବନାଉଛନ୍ତି ସେ କେଉଁ ଟାଇପ୍ର ଫାଇଲ୍, ସେ ଏକ୍ସଟେନସନ୍ ହିଁ ଜଣାପଡ଼େ ଯେ ଏଇଟା ହେଉଛି କେଉଁ ଟାଇପ୍ର ଫାଇଲ୍। .doc ମାନେ ଏଇଟା ହେଲା ଡକୁମେଣ୍ଟ, ମାନେ MS Word. .xls, okay, ତାମାନେ କ'ଣ ନା ହେଉଛି ଏକ୍ସେଲ୍। ତ ଏଇ ହିସାବରେ ଏକ୍ସେଲ୍ ଡଟ୍ ଏକ୍ସଟେନସନ୍ରୁ ହିଁ କମ୍ପ୍ୟୁଟର ବୁଝିପାରେ ଯେ ଇଏ ହେଉଛି ଏଇ ଟାଇପ୍ର ଫାଇଲ୍। ତ ଆପଣ ଯେତେବେଳେ ବାଇ ଡିଫଲ୍ଟ ତାକୁ ଓପନ୍ କରୁଛନ୍ତି, ସେ କ'ଣ କରୁଛି ନା ସେଇ ସଫ୍ଟୱେୟାରରେ ସେ ଓପନ୍ ହେଉଛି ଫ୍ରେଣ୍ଡସ୍, ସେ ଅଲଗା କୌଣସି ସଫ୍ଟୱେୟାରରେ ଓପନ୍ ହେଉନି। କାହିଁକି ନା କମ୍ପ୍ୟୁଟର ବୁଝିପାରୁଛି ଯେ ଏଇଟା ହେଉଛି ଏଇ ପ୍ରକାରିଆ ଫାଇଲ୍। ଠିକ୍ ସେଭଳିଆ ଫ୍ରେଣ୍ଡସ୍, .exeର ଫୁଲ୍ ଫର୍ମଟା କ'ଣ ନା ଡଟ୍ ଏକ୍ଜିକ୍ୟୁଟେବୁଲ୍। ତ ଫ୍ରେଣ୍ଡସ୍, ଡଟ୍ ଏକ୍ଜିକ୍ୟୁଟେବୁଲ୍ କ'ଣ ଆକ୍ଚୁଆଲି ମୁଁ ଆପଣଙ୍କୁ ଜଷ୍ଟ ଟିକେ କହିବାକୁ ଚାହୁଁଛି କ'ଣ ନା ଆପଣମାନେ ଯେଉଁ ସଫ୍ଟୱେୟାରକୁ ଇନଷ୍ଟଲ୍ କରୁଛନ୍ତି, ଆପଣଙ୍କ ଲାପଟପ୍ରେ ହେଉ ବା ଆପଣଙ୍କର ସେ ଫୋନ୍ରେ ହେଉ, ଓକେ, ସେ ସଫ୍ଟୱେୟାର ଗୁଡ଼ାକ ସବୁ ତାର ତା ଫାଇଲ୍ ଏକ୍ସଟେନସନ୍ କ'ଣ ନା .exe ବା ସେଟା ଡଟ୍ ଏକ୍ଜିକ୍ୟୁଟେବୁଲ୍। ଓକେ ଫ୍ରେଣ୍ଡସ୍, ଏବେ ନେକ୍ସଟକୁ ଯିବା। ଦେଖନ୍ତୁ, ନେକ୍ସଟ ହେଉଛି କ'ଣ 69 କ'ଣ? What is the full form of .dll? Friends, .dll just ଆ ପୂର୍ବରୁ ଗୋଟେ ଦେଖୁଥିଲେ ମୁଁ ଏକ୍ସଟେନସନ୍ ବିଷୟରେ, ଏବେ ହେଉଛି କ'ଣ .dll। .dll friends କ'ଣ, ତା ଆନ୍ସର ହେଉଛି କ'ଣ ନା ଡାଇନାମିକ୍ ଲିଙ୍କ ଲାଇବ୍ରେରୀ। ଫ୍ରେଣ୍ଡସ୍, ଆପଣଙ୍କର ଏଇ ଯେଉଁ ଏକ୍ସଟେନସନ୍ଟା ଦେଖୁଛନ୍ତି ବା ଇଏ ଯେଉଁ ପ୍ରକାର ଫାଇଲ୍, ଇଏ ହେଉଛି କ'ଣ, ଇଏ କାହା ଦେହରେ ଅଛି ନା ଆମର .NET ଏନଭାରମେଣ୍ଟରେ ଅଛି ଫ୍ରେଣ୍ଡସ୍। ଓକେ, .NET environment କ'ଣ ନା ଯେମିତିକି ଆପଣମାନେ ଜାଣନ୍ତି ଯେ ଡିଫରେଣ୍ଟ ଡିଫରେଣ୍ଟ ଟାଇପ୍ର କ'ଣ ଅଛି ନା ଆମର ସଫ୍ଟୱେୟାର, ଆମର ଯେଉଁ ଲାଙ୍ଗୁଏଜ୍ ଅଛି, କମ୍ପ୍ୟୁଟର ଲାଙ୍ଗୁଏଜ୍ ଅଛି, ସି ଅଛି, C++ ଅଛି, .NET ଅଛି, ଆମର ଜାଭା ଅଛି। ସେଇଭଳିଆ ଏ .NET ବି ହେଉଛି କ'ଣ ଗୋଟେ ଆମର ଲାଙ୍ଗୁଏଜ୍। ଓକେ, ସେ କାହା ଲାଙ୍ଗୁଏଜ୍ ନା ଏ ହେଉଛି ଆମର ମାଇକ୍ରୋସଫ୍ଟ ଲାଙ୍ଗୁଏଜ୍। ଓକେ ଫ୍ରେଣ୍ଡସ୍, ଏବେ ଆମେ କ'ଣ ନେକ୍ସଟକୁ ଯିବା। ଫ୍ରେଣ୍ଡସ୍, ନେକ୍ସଟ କ'ଣ? Where can we rename the system name? Friends, ଏବେ ଯେଉଁ ଲାପଟପ୍ରେ ମୁଁ ଆପଣଙ୍କୁ ପଢ଼ଉଛି ବା ଆପଣମାନଙ୍କ ପାଖରେ ଯେଉଁ ଲାପଟପ୍ ହଉ ବା ପିସି ଆପଣଙ୍କ ପାଖରେ ଅଛି, ସବୁ ପିସିର ଗୋଟେ ଗୋଟେ ନାଁ ଅଛି ଫ୍ରେଣ୍ଡସ୍। ଓକେ, ସେଇ ପିସିଟାକୁ ଆମେ କେଉଁ ଜାଗାରେ ଯାଇକି ରିନେମ୍ କରିପାରିବା? ଫ୍ରେଣ୍ଡସ୍, ଆନ୍ସର୍ ଦେଖନ୍ତୁ କ'ଣ ନା both B and C. B and C ମାନେ କ'ଣ ଫ୍ରେଣ୍ଡସ୍? ମାଇ କମ୍ପ୍ୟୁଟର ଆଉ କଣ୍ଟ୍ରୋଲ ପ୍ୟାନେଲ୍। ମାଇ କମ୍ପ୍ୟୁଟର ଆଉ କଣ୍ଟ୍ରୋଲ ପ୍ୟାନେଲକୁ ଯାଇକି ଆପଣ କ'ଣ ନା କମ୍ପ୍ୟୁଟରର ନାଁଟା ବା ସିଷ୍ଟମର ନାଁଟାକୁ ଚେଞ୍ଜ କରିପାରିବେ। ଫ୍ରେଣ୍ଡସ୍, ଜଷ୍ଟ ମୁଁ ଆପଣଙ୍କୁ ଦେଖାଉଛି ଆପଣ କେଉଁ ଜାଗାରେ ଯାଇ ଚେଞ୍ଜ କରିବେ। ଓକେ, ଏଠି ଦେଖନ୍ତୁ ଫ୍ରେଣ୍ଡସ୍, ମୁଁ କ'ଣ କରୁଛି ନା ମାଇ କମ୍ପ୍ୟୁଟରକୁ ଯାଉଛି। ଦେଖନ୍ତୁ, ଏଇଟା ହେଲା କ'ଣ ଆମର ମାଇ କମ୍ପ୍ୟୁଟର, this PC. ଏଠି ଗଲି, ରାଇଟ୍ କ୍ଲିକ୍ କଲି, ତାପରେ ଏଠି ପ୍ରପର୍ଟିକୁ ଗଲି। ଫ୍ରେଣ୍ଡସ୍, ଦେଖନ୍ତୁ, ପ୍ରପର୍ଟି ଗଲି। ପ୍ରପର୍ଟି ଗଲା ପରେ ଆପଣ ଏଠି କ'ଣ କରିବେ? ଏଠି ଆଡ଼ଭାନ୍ସ ସେଟିଂକୁ ଯିବେ। ଫ୍ରେଣ୍ଡସ୍, ଦେଖନ୍ତୁ, ଏଇ ଯେଉଁ ଆଡ଼ଭାନ୍ସ ସିଷ୍ଟମ୍ ସେଟିଂ ଅଛି, ଏଇ ଜାଗାରେ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଏଠି ଦେଖନ୍ତୁ, ଆପଣଙ୍କର କ'ଣ ନା କମ୍ପ୍ୟୁଟର ନେମ୍ ଅଛି। ଫ୍ରେଣ୍ଡସ୍, ଦେଖନ୍ତୁ, ଏଠି ଲେଖା ହେଇଛି କ'ଣ କମ୍ପ୍ୟୁଟର ନେମ୍। ଏଇଠି କ୍ଲିକ୍ କରନ୍ତୁ। କମ୍ପ୍ୟୁଟର ନେମ୍ କ୍ଲିକ୍ କଲା ପରେ ଏଠି କ'ଣ ଆପଣ ଦେଖୁଛନ୍ତି ଫ୍ରେଣ୍ଡସ୍? କମ୍ପ୍ୟୁଟର ନାଁ କ'ଣ? ପ୍ରଦୀପ PC. Okay, full computer name Pradeep PC. ଆପଣ ଏଇ ଜାଗାରେ କ'ଣ ଏଇ ଚେଞ୍ଜ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଦେଖନ୍ତୁ, ପ୍ରଦୀପ ପିସି ଅଛି। ଆପଣ ଚାହିଁଲେ ଅଲଗା କ'ଣ ଦେଇପାରିବେ। ଅଲଗା ଦେଇ ପରେ ତାପରେ ଏଠି କ'ଣ ଆପଣ କ'ଣ କରିବେ? ଓକେ କରିବେ। ଓକେ ଫ୍ରେଣ୍ଡସ୍, ତ ଫ୍ରେଣ୍ଡସ୍, ଏଇଭଳି ଆପଣ ଏଇ କଣ୍ଟ୍ରୋଲ ପ୍ୟାନେଲକୁ ଯାଇକି ବି ଚେଞ୍ଜ କରିପାରିବେ। ଓକେ, ନିଜେ ଆପଣ ଟ୍ରାଏ କରିବେ। ତାପରେ next, where can you delete a user? Friends, ଆପଣ ଯେଉଁ ୟୁଜରକୁ କେଉଁ ଡିଲିଟ୍ କରିବେ? ୟୁଜର କ'ଣ ଫ୍ରେଣ୍ଡସ୍ ନା ଦେଖନ୍ତୁ, ଇଏ ଯେଉଁ ସିଷ୍ଟମ୍, ମୋ ସିଷ୍ଟମରେ ମୁଁ ଆପଣଙ୍କୁ ପଢ଼ଉଛି, ଏଥିରେ ମୋର ତିନି ଜଣ ୟୁଜର ଅଛନ୍ତି ସପୋଜ। ଓକେ, ମୁଁ ଗୋଟେ ୟୁଜର କି ମୋ ସାଙ୍ଗ ଆଉ ଦୁଇ ଜଣ ୟୁଜର ଅଛନ୍ତି। ସେ ୟୁଜରଟାକୁ ଆକ୍ଚୁଆଲି ମୁଁ କେଉଁ ଜାଗାରେ ଯାଇକି ଡିଲିଟ୍ କରିବି? ଫ୍ରେଣ୍ଡସ୍, ଆନ୍ସର ଦେଖନ୍ତୁ କ'ଣ ନା control panel. Okay, control panel just ମୁଁ ଆପଣଙ୍କୁ ଟିକେ ଦେଖିବାକୁ ଚାହୁଁଛି। ଏଠି ସପୋଜ ଫ୍ରେଣ୍ଡସ୍, ଏଠି ମୁଁ ଲେଖୁଛି କ'ଣ ନା ସର୍ଚ୍ଚ ବକ୍ସରେ କଣ୍ଟ୍ରୋଲ ପ୍ୟାନେଲ। ଏଠି ଦେଖନ୍ତୁ, କଣ୍ଟ୍ରୋଲ ପ୍ୟାନେଲ ଆସିଲା। ଏଠି ମୁଁ କ୍ଲିକ୍ କଲି। କ୍ଲିକ୍ କଲା ପରେ ଫ୍ରେଣ୍ଡସ୍, ଏଠି ଲକ୍ଷ୍ୟ କରନ୍ତୁ, ୟୁଜର ଆକାଉଣ୍ଟସ୍ ଅଛି ଫ୍ରେଣ୍ଡସ୍। ଓକେ, ଏଇ ୟୁଜର ଆକାଉଣ୍ଟସରେ କ୍ଲିକ୍ କରିବେ। ଓକେ, ଏଇ ୟୁଜର ଆକାଉଣ୍ଟରେ କ୍ଲିକ୍ କଲା ପରେ ଆର ସବୁ ଅପରେସନ୍ ଅଛି ଏଇଠି ଅଛି। ଦେଖନ୍ତୁ, change account type, remove user account. ଏଇଠି ଦେଖନ୍ତୁ, ରିମୁଭ୍ ୟୁଜର ଆକାଉଣ୍ଟ। ଏଇ ଜାଗାରେ କ୍ଲିକ୍ କଲେ ଆପଣ ରିମୁଭ୍ କରିପାରିବେ ବା ଆପଣ ଡିଲିଟ୍ କରିପାରିବେ। ଓକେ ଫ୍ରେଣ୍ଡସ୍, ଏବେ ଫ୍ରେଣ୍ଡସ୍ ନେକ୍ସଟକୁ ଯିବା। ନେକ୍ସଟ କ'ଣ? Which user is the owner of a system? Friends, ଆମର ଯେଉଁ କମ୍ପ୍ୟୁଟର ୟୁଜର କଥା ଆମେ ଡିସ୍କସନ୍ କରୁଛନ୍ତି, ଡିଫରେଣ୍ଟ ଡିଫରେଣ୍ଟ ଟାଇପ୍ର ୟୁଜର ଅଛନ୍ତି। ଆଡ଼ମିନ୍ ଅଛନ୍ତି, ଗେଷ୍ଟ ଅଛନ୍ତି, ନର୍ମାଲ ୟୁଜର ଅଛନ୍ତି ଫ୍ରେଣ୍ଡସ୍। ତ ଏଠି ସେ ଆମକୁ କହୁଛି ଯେ କେଉଁ ୟୁଜର ହେଉଛି କ'ଣ ନା owner. Okay friends, definitely answer କ'ଣ ନା ଆଡ଼ମିନ୍। ଓକେ, ଯେମିତିକି ଏ କମ୍ପ୍ୟୁଟରର ଆଡ଼ମିନ୍ ହେଉଛି କି ମୁଁ। ସୋ ମୋ ଅଣ୍ଡରରେ ସପୋଜ ଆମେ ଆଉ କିଛି କ'ଣ କରିବା, ୟୁଜର ରଖିପାରିବା। ସପୋଜ ମୋର ଆଉ ଜଣେ ସାଙ୍ଗ ଅଛନ୍ତି, ତାଙ୍କ ନାମ ରଖିପାରିବା। ସପୋଜ ଜଣେ ଗେଷ୍ଟ ଅଛନ୍ତି, ସେ ଗେଷ୍ଟକୁ ରଖିପାରିବା। ତ ସେ ସାଙ୍ଗ ଯେତେବେଳେ ଆସିବେ, ସିଏ ତାଙ୍କ ଆକାଉଣ୍ଟକୁ କ'ଣ କରିବେ?
ଓପନ୍ କରିବେ। ଓପନ୍ କରିକି ସେ ତାଙ୍କର କାମ କରିବେ। ସପୋଜ ଆଉ ଜଣେ ଗେଷ୍ଟ ଆସିଲେ, ସେ ଗେଷ୍ଟ କ'ଣ କରିବେ? ତାଙ୍କ ଆକାଉଣ୍ଟ ଖୋଲିଲେ, ତାଙ୍କ ଆକାଉଣ୍ଟ ଖୋଲିକି ସେ କ'ଣ କରିବେ ନା କିଛି କାମ କରିପାରିବେ। ଓକେ ଫ୍ରେଣ୍ଡସ୍, ଆପଣ ବୁଝିପାରିଲେ? ଓକେ, ଏବେ ନେକ୍ସଟକୁ ଯିବା। ନେକ୍ସଟ କ'ଣ ଫ୍ରେଣ୍ଡସ୍? ନେକ୍ସଟ ହେଉଛି 73। 73 କ'ଣ? To rename a file or folder, use the dash shortcut. Okay friends, ଗୋଟେ ଫାଇଲ୍ ବା ଫୋଲ୍ଡରକୁ ଆମେ ଯଦି ରିନେମ୍ କରିବାକୁ ଚାହୁଁଛନ୍ତି, ତାହେଲେ ଆମେ କେଉଁ ସର୍ଟକଟ୍ କି ଆପଣ ୟୁଜ୍ କରିପାରିବା? ନର୍ମାଲି ଫ୍ରେଣ୍ଡସ୍, ଆମେ କ'ଣ ମାଉସ୍ରେ କେମିତି କ'ଣ କରନ୍ତି ନା ରାଇଟ୍ କ୍ଲିକ୍ କରନ୍ତି। ରାଇଟ୍ କ୍ଲିକ୍ କଲା ପରେ ଆପଣ କ'ଣ କରନ୍ତି ନା ରିନେମ୍ରେ କ୍ଲିକ୍ କରନ୍ତି। ଓକେ, ତାପରେ ଆପଣ କ'ଣ କରନ୍ତି? ଗୋଟେ ଫାଇଲ୍ ବା ଫୋଲ୍ଡରକୁ ରିନେମ୍ କରନ୍ତି। କିନ୍ତୁ ଆପଣ କେମିତି ଗୋଟେ ସର୍ଟକଟ୍ କି ଦ୍ୱାରା ଏଟା କରିପାରିବେ? ଫ୍ରେଣ୍ଡସ୍, ଆନ୍ସର ଦେଖନ୍ତୁ କ'ଣ ନା F2। F2 ଯଦି ପ୍ରେସ୍ କରିବେ, ପ୍ରଥମେ କ'ଣ କରିବେ? ଆପଣ ସେ ଫୋଲ୍ଡରଟାକୁ ସିଲେକ୍ଟ କରିବେ, ମାନେ କ୍ଲିକ୍ କରିଦେବେ। ଲେଫ୍ଟ କ୍ଲିକ୍ କଲେ ସେଟା ସିଲେକ୍ଟ ହେଇଗଲା। ତାପରେ ଆପଣ F2 press କରିଦେବେ। ଜଷ୍ଟ ଫ୍ରେଣ୍ଡସ୍, ମୁଁ ଆପଣଙ୍କୁ ଏଇଠି ଦେଖିବାକୁ ଚାହୁଁଛି। ଦେଖନ୍ତୁ, ଏଇଠି ମନେକର ମୋର ଡିଫରେଣ୍ଟ ଡିଫରେଣ୍ଟ ଫୋଲ୍ଡର ଅଛି। ସପୋଜ ଏଇ MS access ଗୋଟେ ଫୋଲ୍ଡର ଅଛି। ଓକେ, ଏଇଟା ମୁଁ ସିଲେକ୍ଟ କଲି। ଫ୍ରେଣ୍ଡସ୍, ଦେଖନ୍ତୁ, ମୁଁ ଏଇଠି କ'ଣ କଲି? ଜଷ୍ଟ ତାକୁ ସିଲେକ୍ଟ କଲି। ସିଲେକ୍ଟ କଲା ପରେ ମୁଁ କ'ଣ କରିବି ନା ଏଇଠି F2 press କରିବି। ଫ୍ରେଣ୍ଡସ୍, ଦେଖନ୍ତୁ, F2 press କଲା ପରେ ଏଠି କ'ଣ ହେଲା? ଆକ୍ଟିଭ୍ ହେଇଗଲା। ଏବେ ଆପଣ କ'ଣ କରିପାରିବେ? ଏଠି ନୂଆ ଫୋଲ୍ଡରଟେ ଦେଇପାରିବେ। ସପୋଜ ମୁଁ ନାଁ ଦେଲି, ମନେକର XXX ଦେଇଦେଲି। ଓକେ ଫ୍ରେଣ୍ଡସ୍, ଓକେ ଦେଇ ବାହାର କ୍ଲିକ୍ କରିଦେଲି। ଦେଖନ୍ତୁ ଫ୍ରେଣ୍ଡସ୍, ତା ନାଁ କ'ଣ ଚେଞ୍ଜ ହେଇଗଲା। ସେଭଳି ଆପଣ କ'ଣ କରିପାରିବେ? ରାଇଟ୍ କ୍ଲିକ୍ କରିବେ। ରାଇଟ୍ କ୍ଲିକ୍ କରି କ'ଣ କରିପାରିବେ? ଏଠି ଦେଖନ୍ତୁ, ତଳକୁ ଆସନ୍ତୁ, କ'ଣ ରିନେମ୍ ଅଛି, ରିନେମ୍ରେ କ୍ଲିକ୍ କରନ୍ତୁ। ରିନେମ୍ରେ କ୍ଲିକ୍ କଲା ପରେ ସପୋଜ ମୁଁ ଏଠି କ'ଣ କରିବି ନା ଟ୍ରିପଲ୍ ଦେଇଦେଲି। ଏମିତି କରିପାରିବେ। ଓକେ ଫ୍ରେଣ୍ଡସ୍, ଏବେ ନେକ୍ସଟକୁ ଯିବା। ନେକ୍ସଟ ହେଉଛି 74. Anything written on the screen is called. Friends, ଆପଣଙ୍କ ସ୍କ୍ରିନ୍ରେ ଯାହା ଲେଖା ହେଇଛି, ଆମେ ତାକୁ କ'ଣ କହନ୍ତି? ଆପଣ ଏବେ ଦେଖନ୍ତୁ ଫ୍ରେଣ୍ଡସ୍, ଏବେ ମୁଁ ଆପଣଙ୍କୁ ପଢ଼ିବା ପାଇଁ ଯାଇ କିଛି ଲେଖିଛି। ମନେକର ଏଇ କର୍ସର, ଟେକ୍ସଟ ବା ଏଇ ଯାହା ବି ଏ ଉପରେ ଦେଖନ୍ତୁ, ଯାହା ବି ମୁଁ କିଛି ଲେଖିଛି, ୟାକୁ ଆମେ ଆକ୍ଚୁଆଲି କ'ଣ କହନ୍ତି ଫ୍ରେଣ୍ଡସ୍? ଫ୍ରେଣ୍ଡସ୍, ଆନ୍ସର ହେଉଛି କ'ଣ ନା ଟେକ୍ସଟ। ଓକେ, ଏଇ ଲେଖା ଗୁଡ଼ାକ ଆମେ କ'ଣ କହନ୍ତି? Text. Okay, next, a symbol or question on the screen that prompts you to take action and tells the computer what to do next. Friends, actually ଆନ୍ସରଟା ଦେଖନ୍ତୁ ନା prompts and dialog box. କ୍ୱେଶ୍ଚିନ୍ଟାକୁ ବୁଝିବାକୁ ଫ୍ରେଣ୍ଡସ୍ ଚେଷ୍ଟା କରନ୍ତୁ ଯେ ସପୋଜ ଆପଣ ସ୍କ୍ରିନ୍ରେ କିଛି ଗୋଟେ ଆପଣଙ୍କୁ ପ୍ରମ୍ପ୍ଟ କରୁଛି ବା କିଛି ଗୋଟେ କାମ କରିବା ପାଇଁ ଆପଣଙ୍କୁ କହୁଛି, ସେଇଟାକୁ ଆମେ କ'ଣ କହନ୍ତି ଫ୍ରେଣ୍ଡସ୍? ତାକୁ ପ୍ରମ୍ପ୍ଟସ୍ କହନ୍ତି ବା ଡାଇଲଗ୍ ବକ୍ସ କହନ୍ତି। କେମିତି ଫ୍ରେଣ୍ଡସ୍? ସପୋଜ ଆପଣ ଜଷ୍ଟ ମୁଁ ଗୋଟେ ଏକ୍ଜାମ୍ପଲ୍ ଆପଣଙ୍କୁ ଦେବାକୁ ଚାହୁଁଛି। ଏଠି ଦେଖନ୍ତୁ, ମନେକର ମୁଁ ନୋଟ୍ ପ୍ୟାଡ୍ ଖୋଲୁଛି। ଓକେ, ନୋଟ୍ ପ୍ୟାଡ୍ ଓପନ୍ କଲି। ନୋଟ୍ ପ୍ୟାଡ୍ ଓପନ୍ କଲା ପରେ ଏଠି ସପୋଜ ମୁଁ କ'ଣ କରୁଛି? ଏଠି କିଛି ଟାଇପ୍ କରୁଛି। ଦେଖନ୍ତୁ ଫ୍ରେଣ୍ଡସ୍, କିଛି ଟାଇପ୍ କଲି। ଟାଇପ୍ କଲା ପରେ ଏବେ ମୁଁ ଏଠି କ୍ଲୋଜ୍ କରୁଛି। ଦେଖନ୍ତୁ, ଏ ଯେଉଁ କ୍ରସ୍ ବଟନ୍ ଅଛି, ଏ କ୍ରସ୍ କ୍ଲିକ୍ କଲି। କ୍ଲିକ୍ କଲା ପରେ ଫ୍ରେଣ୍ଡସ୍, ଆପଣ ଟିକେ ଲକ୍ଷ୍ୟ କରନ୍ତୁ, ଏଠି ଗୋଟେ କ'ଣ ନା ଏଇ ଯେଉଁଟା ଆସୁଛି, ଏଇଟାକୁ ଆମକୁ ଡାଇଲଗ୍ ବକ୍ସ କୁହନ୍ତି। ଏ ଡାଇଲଗ୍ ବକ୍ସ ଆମକୁ କିଛି କହୁଛି। ଡାଇଲଗ୍ ମାନେ କ'ଣ? କିଛି କହିବା। Do you want to save changes to untitled? ଏଇ ଯେଉଁଟା ଫାଇଲଟା ଆପଣ କରୁଛନ୍ତି, ଆପଣ ଏବେ ତାକୁ ଚେଞ୍ଜ ମାନେ କ'ଣ ଏବେ କ୍ଲୋଜ୍ କରିବାକୁ ଚାହୁଁଛନ୍ତି। କ୍ଲୋଜ୍ କରିବା ପୂର୍ବରୁ ଆପଣ ତାକୁ ସେଭ୍ କରିବାକୁ ଚାହୁଁଛନ୍ତି କି? ଓକେ, ଯଦି ଆପଣ ସେଭ୍ରେ କ୍ଲିକ୍ କରିବେ, ସିଏ ପୁଣି ଆପଣଙ୍କୁ ସେଭ୍ ଆଜ୍ ଡାଇଲଗ୍ ବକ୍ସକୁ ନେବ। ଯଦି ଆପଣ don't save କରିଦେବେ, ତାହେଲେ ସେ ସେଭ୍ ହେବ, ସେଭ୍ ହେବନି, ସେ ଅଟୋମେଟିକାଲି ଡିଲିଟ୍ ହେଇଯିବ। କ୍ୟାନସଲ୍ କରିଦେଲେ ଏ ଡାଇଲଗ୍ ବକ୍ସଟା ପଳେଇବ। ସପୋଜ ଫ୍ରେଣ୍ଡସ୍, ଦେଖନ୍ତୁ, ମୁଁ କ'ଣ କରୁଛି ନା ଏ ସେଭ୍ରେ କ୍ଲିକ୍ କରୁଛି। ଓକେ, ଦେଖନ୍ତୁ, ସେଭ୍ରେ କ୍ଲିକ୍ କଲା ପରେ ଫ୍ରେଣ୍ଡସ୍, ସେଭ୍ ଆଜ୍ ଡାଇଲଗ୍ ବକ୍ସ ପୁଣି ଆସୁଛି। ସେଭ୍ ଆଜ୍ ଡାଇଲଗ୍ ବକ୍ସ କାହିଁକି ଆସୁଛି ନା ଆପଣ ଚାହୁଁଛନ୍ତି ଯେ ତାକୁ ସେଭ୍ କରିବେ। ତ ଏଠି ଦେଖନ୍ତୁ, ଫାଇଲ୍ ନେମ୍ ଅଛି। ଏ ଫାଇଲ୍ ନେମ୍ରେ ସପୋଜ ମୁଁ କ'ଣ କରୁଛି? ମୁଁ ସପୋଜ ନାଁ ଦେଇଦେଲି, DD ଦେଇଦେଲି। ତାପରେ ଦେଖନ୍ତୁ, ଏ ଯେଉଁ ଅଛି ଡେସ୍କଟପ୍, ଏ ଡେସ୍କଟପ୍ରେ କ୍ଲିକ୍ କଲି, ମାନେ ଡେସ୍କଟପ୍ରେ ମୁଁ ସେଭ୍ କରିବି। ତାପରେ ଏଠି କ'ଣ କଲି ଫ୍ରେଣ୍ଡସ୍? ସେଭ୍ କରିଦେଲି। ଓକେ ଫ୍ରେଣ୍ଡସ୍, ଦେଖନ୍ତୁ, DD କ'ଣ ହେଲା? ସେଭ୍ ହେଇଗଲା। ଓକେ, ଏବେ ତାକୁ ଆପଣ କ'ଣ ନା ଆରାମସେ କ୍ଲୋଜ୍ କରିପାରିବେ। ଓକେ ଫ୍ରେଣ୍ଡସ୍, ପ୍ରଥମେ ଆପଣ ଯେଉଁ ଯେତେବେଳେ କ୍ଲୋଜ୍ କରୁଥିଲେ, ଯେଉଁ ଛୋଟିଆଟା ଆସୁଥିଲା, ସେଇଟା ହେଉଛି ଆପଣଙ୍କର ପ୍ରମ୍ପ୍ଟ। ତାପରେ ଯେଉଁଟା ଆସିଲା ଆପଣଙ୍କର କ'ଣ ନା ସେ ହେଉଛି ଆପଣଙ୍କର କ'ଣ dialog box, save as dialog box. ଇଏ ଆପଣଙ୍କୁ କିଛି କହିଲା ବା ଇନଷ୍ଟ୍ରକ୍ଟ କଲା ଯେ କିଛି କରିବାକୁ ଆପଣ ଚାହୁଁଛନ୍ତି। ଓକେ, ନେକ୍ସଟକୁ ଯିବା। ନେକ୍ସଟ କ'ଣ friend? 76, Control, Shift and Alt are called. Friends, ଦେଖନ୍ତୁ, କଣ୍ଟ୍ରୋଲ ଆଉ ଇଏ ସିଫ୍ଟ ଆଉ ଇଏ ଅଲ୍ଟ, ଇଏ ହେଉଛନ୍ତି କ'ଣ? ତିନିଟା କି। ଆମ କିବୋର୍ଡ଼ର ତିନିଟା କି। କିବୋର୍ଡ଼ରେ ଡିଫରେଣ୍ଟ ଡିଫରେଣ୍ଟ ଟାଇପ୍ର ସବୁ କି ଥାଏ। ଆକ୍ଚୁଆଲି ଇଏ କି ଟାଇପ୍ର କି ଫ୍ରେଣ୍ଡସ୍, ଆକୁ ଆମେ ମୋଡିଫାୟାର କି କହନ୍ତି। ମନେକର ଆମର କିଛି ଅଛି ଆଲଫା ନ୍ୟୁମେରିକ୍ କି, ମାନେ 1, 2, 3, 4, ତାପରେ ଦେଖନ୍ତୁ A, B, C, D, ଏମିତି ଆପଣ ଦେଖିଥିବେ କି ବହୁତ ଗୁଡ଼ିଏ କି ଅଛି। ଏମାନଙ୍କୁ କ'ଣ କୁହାଯାଏ ନା ଏ ଦୁଇଟାକୁ ନା ଆଲଫା ନ୍ୟୁମେରିକ୍ କି। ଓକେ, ଯଦି ଆପଣ ଏଟାକୁ 1 ପ୍ରେସ୍ କରିବେ, ଏଠି 1 ଟାଇପ୍ ହେବ। ଏଠି ଯଦି ବି ଟାଇପ୍ କରିବେ, ବି ଟାଇପ୍ ହେବ। କିନ୍ତୁ ଫ୍ରେଣ୍ଡସ୍, ଆପଣ କଣ୍ଟ୍ରୋଲ କିମ୍ବା ସିଫ୍ଟ ଯଦି ଟାଇପ୍ କରିବେ, କ୍ଲିକ୍ କରିବେ ବା ପ୍ରେସ୍ କରିବେ, ସେଠି ଆପଣଙ୍କର ସେ କିଛି ଲେଖାଲେଖି ହେବ ନାହିଁ, କିନ୍ତୁ କିଛି ମୋଡିଫାଇ କରିପାରିବେ, କିଛି ଚେଞ୍ଜେସ୍ କରିପାରିବେ, ଏମାନଙ୍କ କମ୍ବିନେସନ୍ କିଛି ଚେଞ୍ଜେସ୍ କରିପାରିବେ। ସେଥିପାଇଁ ଫ୍ରେଣ୍ଡସ୍, ଆମେ କ'ଣ କହନ୍ତି ନା ଆକୁ ନା ମୋଡିଫାୟାର କି। ଓକେ ଫ୍ରେଣ୍ଡସ୍, ନେକ୍ସଟକୁ ଯିବା। ନେକ୍ସଟ କ'ଣ?
ନେକ୍ସଟ ହେଉଛି 77। 77 କ'ଣ? Windows supports dash dash environment. Friends, ଆପଣ ଏଇ ଯେଉଁ ଆମେ ୱିଣ୍ଡୋ ବିଷୟରେ ଆମେ ଡିସ୍କସନ୍ କରୁଛନ୍ତି, ୱିଣ୍ଡୋ କେଉଁ ଏନଭାୟରମେଣ୍ଟକୁ ଫ୍ରେଣ୍ଡସ୍ ସପୋର୍ଟ କରିବ? ଫ୍ରେଣ୍ଡସ୍, ଲକ୍ଷ୍ୟ କରନ୍ତୁ, ଏଠି କ'ଣ ଅଛି ନା ଗୋଟେ CUI ଅଛି, ଗୋଟେ GUI ଅଛି, ବୋଥ୍ ଅଛି, ନନ୍ ଅଛି। CUI କ'ଣ? Character user interface. GUI କ'ଣ ନା graphical user interface. Character user interface କ'ଣ ଫ୍ରେଣ୍ଡସ୍ ନା ଆପଣ ଯଦି MS ଡସ୍ରେ କାମ କରୁଛନ୍ତି ଫ୍ରେଣ୍ଡସ୍, ଦେଖନ୍ତୁ, ଜଷ୍ଟ ମୁଁ ଏଠି ଦେଖାଉଛି ଆପଣଙ୍କୁ କ'ଣ ନା ଡସ୍ଟା ଦେଖାଉଛି। ଏଠି ଦେଖନ୍ତୁ, CMD ଲେଖିଲି, ଆସିଲା। ଇଏ ହେଉଛି ଆମର ସେ କ'ଣ ଡସ୍। ଏଇଟାକୁ ଆମେ କହନ୍ତି କ'ଣ ନା character user interface. Okay, CUI ପ୍ରଥମଟା। କାରଣ ଏଠି ଯଦି ଆପଣ କିଛି କାମ କରିବାକୁ ଚାହୁଁଛନ୍ତି, କାମ ମାନେ କ'ଣ ଫ୍ରେଣ୍ଡସ୍? କିଛି ଫାଇଲ୍ ଫୋଲ୍ଡର ବନେଇବା ଆଉ କ'ଣ କିଛି ଅପରେସନ୍ କରିବା, କପି କରିବା, ପେଷ୍ଟ କରିବା, କଟ୍ କରିବା, ଯେଉଁ କାମ ସବୁ ଆପଣ ୱିଣ୍ଡୋଜରେ କରୁଛନ୍ତି, ଏଇଟା ଆପଣ କରିପାରିବେ। ଦେଖନ୍ତୁ, ୱିଣ୍ଡୋଜ୍ ଆସିବା ପୂର୍ବରୁ, 1997 70 ପୂର୍ବରୁ, 70 ମସିହା ପୂର୍ବରୁ ଆକ୍ଚୁଆଲି କ'ଣ ନା ଏଇ ଡସ୍ରେ ସବୁ ଆମେ କାମ କରୁଥିଲେ। ଏ ଡସ୍ଟା ହେଉଛି CUI environment. Okay, ଏଠି ଯାହା କରିବେ ସବୁ କ'ଣ ନା କିଛି ଆପଣ କ୍ୟାରେକ୍ଟର ଲେଖିବେ। କ୍ୟାରେକ୍ଟରଟା କ'ଣ? ଇଏ ହେଉଛି କମାଣ୍ଡ ଆପଣଙ୍କର। ଓକେ, ତାକୁ କିଛି କମାଣ୍ଡ ଦେଲେ ସେ କାମ କରିବ। କିନ୍ତୁ ୱିଣ୍ଡୋଜଟା ହେଉଛି କ'ଣ ନା ଗ୍ରାଫିକାଲ ୟୁଜର। ଗ୍ରାଫିକାଲ ଫ୍ରେଣ୍ଡସ୍ କ'ଣ ନା ଆପଣ ଏଠି ଯାହା ଦେଖୁଛନ୍ତି, ଇଏ ଦେଖନ୍ତୁ ଗୋଟେ ଫଟୋ, ଇଏ ଗୋଟେ ଫଟୋ, ବା ଏଠି ଦେଖନ୍ତୁ, ଇଏ ବି ଗୋଟେ photo. Graphical user interface. Interface କ'ଣ ନା ଏଇ ଯେଉଁଟା ଟୋଟାଲ ଦେଖୁଛନ୍ତି ଫ୍ରେଣ୍ଡସ୍, ଏ ଯେଉଁ ସ୍କ୍ରିନ୍ଟା, ଓକେ, ଏ ଟୋଟାଲ ସ୍କ୍ରିନ୍ଟା ହେଲା କ'ଣ ଆମର ଇଣ୍ଟରଫେସ୍ଟା। ୟୁଜର କିଏ ନା ମୁଁ। ତ ଏଇଟା କେମିତି ଦେଖାଉଛି ନା ଫ୍ରେଣ୍ଡସ୍, ଗ୍ରାଫିକାଲ ୱାଇଜ୍ରେ ଦେଖାଉଛି। ଓକେ, ସେଇପାଇଁ ଆମେ କ'ଣ କହୁଛନ୍ତି ତାକୁ ନା GUI। Okay friends, ଆମେ କ'ଣ କରିବା ଏବେ ନେକ୍ସଟକୁ ଯିବା। ଫ୍ରେଣ୍ଡସ୍, ଦେଖନ୍ତୁ, ଏବେ ନେକ୍ସଟକୁ ଯିବା। ନେକ୍ସଟ କ'ଣ? The blinking symbol in the screen is called. Very, very simple, actually very simple. ଏଟା କ'ଣ କହୁଛନ୍ତି ଫ୍ରେଣ୍ଡସ୍? ଇଏ ହେଉଛି ଆମର ନା କର୍ସର। ଦେଖନ୍ତୁ, ଗୋଟେ ଲାଇନଟା ଅଛି, ଆପଣ ଯେତେବେଳେ କିଛି ଟାଇପ୍ କରିବାକୁ ଥିବ, ଗୋଟେ ଲାଇନ୍ ବ୍ଲିଙ୍କିଂ ହେଉଥିବ, ଧକ୍ ଧକ୍ ହେଉଥିବ। ଓକେ, ସେଇଟାକୁ ଆମେ କ'ଣ କହନ୍ତି ନା କର୍ସର। ସେ କର୍ସର ଯୋଉଠି ଥିବ, ଆପଣ ସେଇ ଜାଗାରେ ଟାଇପ୍ କରିପାରିବେ ବା ସେଇ ଜାଗାରେ ଆପଣ କିଛି କାମ କରିପାରିବେ। କିନ୍ତୁ ସେଠି ଅଲଗା ଜାଗାରେ ଆପଣ କରିପାରିବେ। ଯଦି ଅଲଗା ଜାଗାରେ ଆପଣ କରିବେ, ସପୋଜ ଏଇ ଜାଗାରେ ମୋର ବ୍ଲିଙ୍କିଂ ହେଉଛି, ଆପଣ ଯାହା ଟାଇପ୍ କରିବେ ଏଇଠି ହେବ। କିନ୍ତୁ ଆପଣ ଯଦି ଏଇଠି ଆଣିବାକୁ ଚାହୁଁଛନ୍ତି ତାହେଲେ ଫ୍ରେଣ୍ଡସ୍, ତାହେଲେ ଏଠିକି ଯଦି କର୍ସର ଆସେ, ତାହେଲେ ଆପଣ କାମ କରିପାରିବେ, ନଚେତ କରିପାରିବେନି। ଓକେ, ନେକ୍ସଟ ଫ୍ରେଣ୍ଡସ୍ କ'ଣ? What is the name given to those applications that combine text, sound, graphics, motion, video and or animations? Friends, ଏଇ ଟାଇପ୍ର ଯେଉଁ ସବୁ ଦେଖୁଛନ୍ତି ଫାଇଲ୍, ଓକେ, ଏମିତି କେଉଁ ଫାଇଲ୍ ଅଛି ଯେଉଁଥିରେ ଆପଣଙ୍କର ଟେକ୍ସଟ ରହିପାରିବ, ସାଉଣ୍ଡ ରହିପାରିବ, ଗ୍ରାଫିକ୍ସ ରହିପାରିବ, ଫଟୋ ରହିପାରିବ, ମୋସନ୍ ଭିଡ଼ିଓ ରହିପାରିବ, ଆନିମେସନ୍ ବି ରହିପାରିବ? ଫ୍ରେଣ୍ଡସ୍, ଆନ୍ସର କ'ଣ ଦେଖନ୍ତୁ ନା ଆନ୍ସର ହେଉଛି କ'ଣ ନା ମଲ୍ଟିମିଡ଼ିଆ। ଓକେ ଫ୍ରେଣ୍ଡସ୍, ନେକ୍ସଟକୁ ଯିବା। ନେକ୍ସଟ ହେଉଛି 80। 80 କ'ଣ? In Windows operating system, these are small pictures that represent files, folders, programs and other items. Each one is used to make the computer to do understand. Friends, ଦେଖନ୍ତୁ, ଏଠି ଚାରିଟା ଅପସନ୍ ଆମକୁ ଦେଖାଉଛି। ତ ଆକ୍ଚୁଆଲି ଆନ୍ସର ହେଉଛି କ'ଣ ନା ଫ୍ରେଣ୍ଡସ୍, ଆଇକନ୍। ଓକେ, ତ ଫ୍ରେଣ୍ଡସ୍, ବୁଝିବାକୁ ଚେଷ୍ଟା କରନ୍ତୁ। ମୁଁ ଆପଣଙ୍କୁ ଡେସ୍କଟପ୍କୁ ନେଇଯାଉଛି। ଫ୍ରେଣ୍ଡସ୍, ଦେଖନ୍ତୁ, ଇଏ ହେଉଛି ଡେସ୍କଟପ୍। ଏଇ ଡେସ୍କଟପ୍ରେ ଏଇ ଯେଉଁଟାକୁ ଆପଣ ଦେଖୁଛନ୍ତି ଫ୍ରେଣ୍ଡସ୍, ଏଇମାନଙ୍କୁ ଆପଣ କ'ଣ କୁହନ୍ତି? ୟାକୁ ଆମେ କ'ଣ କୁହନ୍ତି ନା ଆଇକନ୍ କୁହନ୍ତି। ଦେଖନ୍ତୁ, ଇଏ ହେଉଛି ଫୋଲ୍ଡର। ଓକେ, ଫୋଲ୍ଡର ହେଉଛି କ'ଣ ଗୋଟେ ଆମର ଗୋଟେ ଫୋଲ୍ଡର, ଗୋଟେ ସର୍ଟକଟ୍ ଆମେ ନେଇପାରିବା। ଓକେ, ଏଠି ଦେଖନ୍ତୁ ଗୋଟେ ଆଇକନ୍ ଚିହ୍ନ ଦେଖାଉଛି, ଲକ୍ଷ୍ୟ କରନ୍ତୁ। ଏଠି ଗୋଟେ ତୀର ଚିହ୍ନ ଅଛି। ଇଏ ବି ଗୋଟେ ଆମର ଫ୍ରେଣ୍ଡସ୍ ନା ଆଇକନ୍। ଇଏ କାହା ଆଇକନ୍ ନା ଗୋଟେ ଫାୟାରଫକ୍ସର ସର୍ଟକଟ୍। ଆକ୍ଚୁଆଲି ଆକୁ ସର୍ଟକଟ୍ କହୁଛନ୍ତି। ଏ ସର୍ଟକଟ୍ଟା ଏଠି ରହିଛି, ଏଟାକୁ ଆମେ କ'ଣ କହନ୍ତି ନା ଆଇକନ୍। ତ ଏଠି ଫାଇଲ୍ ହଉ, ଫୋଲ୍ଡର ହଉ, ଇଏ ହେଲା ଗୋଟେ ପ୍ରୋଗ୍ରାମ ହଉ, ଯେକୌଣସି ପ୍ରୋଗ୍ରାମ ଆପଣ ଦେଖୁଛନ୍ତି ଫ୍ରେଣ୍ଡସ୍, କ'ଣ ନା ଏଗୁଡ଼ା ହେଉଛି ଗୋଟେ ଗୋଟେ କ'ଣ ନା ଆମର ଆଇକନ୍। ଓକେ, ଏବେ 81। 81 କ'ଣ ଆସୁଛି friends? Which of the following is program group? Friends, ଆ ଭିତରେ ଆପଣ କୋଉଟା ଦେଖୁଛନ୍ତି? ଇଏ ହେଉଛି ଆପଣଙ୍କର କ'ଣ ନା ଗୋଟେ program group. Accessories, Paint, Word, all of MS Paint ହେଉଛି ଗୋଟେ କ'ଣ ଆପ୍ଲିକେସନ୍ ବା ଗୋଟେ ପ୍ରୋଗ୍ରାମ। MS ward ହେଉଛି ଗୋଟେ କ'ଣ ନା ଗୋଟେ ପ୍ରୋଗ୍ରାମ ବା ଆପ୍ଲିକେସନ୍। ଏ ଆକ୍ସେସରି ହେଉଛି କ'ଣ ନା ଗୋଟେ ଗ୍ରୁପ୍। ଓକେ, ଆକ୍ସେସରିଜ୍ ଭିତରେ ଆପଣ କ'ଣ ନା ଡିଫରେଣ୍ଟ ଡିଫରେଣ୍ଟ ଟାଇପ୍ର କ'ଣ ନା ଆପଣ ଦେଖିପାରିବେ ଯେଉଁ ଅଲଗା ଅଲଗା ସବୁ ସଫ୍ଟୱେୟାର ବା ପ୍ରୋଗ୍ରାମ ଅଛି। କେମିତି ନା ଜଷ୍ଟ ଫ୍ରେଣ୍ଡସ୍ ଦେଖନ୍ତୁ, ଏଇଠି ଆପଣ କ'ଣ, ମୁଁ ଜଷ୍ଟ ଏଠି କ'ଣ କଲି, ଏଇ ଜାଗାକୁ ସର୍ଚ୍ଚକୁ ଗଲି। ଓକେ, ଷ୍ଟାର୍ଟ ବଟନରେ କ୍ଲିକ୍ କଲି। ଷ୍ଟାର୍ଟ ବଟନରେ ଆପଣ ଯେତେବେଳେ କ୍ଲିକ୍ କଲେ, ଏଇଠି ଦେଖନ୍ତୁ, ତଳକୁ ତଳକୁ ବାବୁ ସ୍କ୍ରଲ୍ କରନ୍ତୁ। ସ୍କ୍ରଲ୍ କଲା ପରେ ଫ୍ରେଣ୍ଡସ୍ ଦେଖନ୍ତୁ, ଗୋଟେ ଆକ୍ସେସରିଜ୍ ଅଛି। ଓକେ, ଆକ୍ସେସରିଜ୍ରେ କ'ଣ ହେବ ନା ଆପଣ ଦେଖିବେ। ଓକେ, ଦେଖନ୍ତୁ, ୱିଣ୍ଡୋଜ୍ ଆକ୍ସେସରିଜ୍ ଏଇ ଜାଗାରେ ଫ୍ରେଣ୍ଡସ୍ ଦେଖନ୍ତୁ, ଏଇ ୱିଣ୍ଡୋଜ୍ ଆକ୍ସେସରିଜ୍ ଦେଖନ୍ତୁ, ଏଇ ଜାଗାରେ କ୍ଲିକ୍ କରନ୍ତୁ। ଆ ତଳ ଭିତରେ କ'ଣ ନା character map, Internet Explorer, math and input, Notepad, MS Paint, ଏଗୁଡ଼ା ସବୁ ଡିଫରେଣ୍ଟ ଡିଫରେଣ୍ଟ ଅଛି। ଓକେ ଫ୍ରେଣ୍ଡସ୍, ଦେଖନ୍ତୁ ଆନ୍ସର କ'ଣ? ଆକ୍ସେସରିଜ୍। ନେକ୍ସଟ କ'ଣ? The dash program compresses large files into a smaller file. Friends, ଏଠି ଯେଉଁ ଡିଫରେଣ୍ଟ ଡିଫରେଣ୍ଟ ଟାଇପ୍ର ଆମେ କ'ଣ ଦେଇଛନ୍ତି, କିଛି ଅପସନ୍ ଦେଇଛନ୍ତି, ତା ଭିତରୁ କେଉଁଟା ହେଉଛି କ'ଣ, କେଉଁ ଫାଇଲଟା, କେଉଁ ପ୍ରୋଗ୍ରାମଟା ଆପଣଙ୍କୁ କ'ଣ କମ୍ପ୍ରେସ୍ କରେ, ବଡ଼ ଫାଇଲଟାକୁ କମ୍ପ୍ରେସ୍ କରିଦିଏ? ତ ଫ୍ରେଣ୍ଡସ୍, ଆନ୍ସର୍ ହେଉଛି କ'ଣ ନା ଏଇ ୱିନଜିପ୍। ଓକେ, ୱିନଜିପ୍ ହେଉଛି ଗୋଟେ ସଫ୍ଟୱେୟାର ଯେଉଁଟାକି ଆପଣଙ୍କର ଇଣ୍ଟରନେଟ୍ରେ ଫ୍ରିରେ ମିଳେ, ଆପଣ ତାକୁ ଡାଉନଲୋଡ଼ କରିକି ୟୁଜ୍ କରିପାରିବେ। ୱିନଜିପ୍ କ'ଣ କରେ ନା ଫ୍ରେଣ୍ଡ, ସପୋଜ୍ ଆପଣଙ୍କର ଗୋଟେ ଫାଇଲ୍ ଅଛି, ଗୋଟେ ଫଟୋ ଅଛି ବା ଗୋଟେ ଭିଡ଼ିଓ ଅଛି। ସପୋଜ୍ ସେଟା ଆପଣଙ୍କର ମନେକର 100 MB, okay, 100 MB। Suppose ଆପଣ ଚାହୁଁଛନ୍ତି ଆପଣ ନେଟ୍ରେ ଆପଣ ଆଉ ଗୋଟେ ସାଙ୍ଗକୁ ପଠେଇବେ, ତ 100 MB ଟିକେ ଅଧିକା ହେଇଯାଉଛି। ଆପଣ କ'ଣ କରିବେ? ତାକୁ ୱିନଜିପ୍ କରିଦେବେ। ୱିନଜିପ୍ କରିଦେଲା ମାନେ ସେଟା କମ୍ପ୍ରେସ୍ ହେଇଯିବ। କମ୍ପ୍ରେସ୍ ହେଇଗଲେ ତାପରେ ଆପଣ ଯେଉଁ 100 ଅଛି ସେ ପାଖାପାଖି 20-25 ଖଣ୍ଡ ହେଇଯିବ। ତାପରେ ଆପଣ କ'ଣ ଆପଣ ଫ୍ରେଣ୍ଡସ୍କୁ ପଠେଇ ପାରିବେ। ଓକେ ଫ୍ରେଣ୍ଡସ୍, ଦେଖନ୍ତୁ ୱିନଜିପ୍। ନେକ୍ସଟ କ'ଣ? Which of the following operating system does not implement the multitasking? Friends, multitasking ଆ ପୂର୍ବରୁ ଆପଣ ଗୋଟେ କ୍ୱେଶ୍ଚିନ୍ ଆମେ ଡିସ୍କସନ୍ କରିଥିଲେ, ମଲ୍ଟି ୟୁଜର, ମାନେ MS ଡସ୍ରେ ମଲ୍ଟି ୟୁଜର ସପୋର୍ଟ କରେ ନା। ତ ସେଇଭଳିଆ ମଲ୍ଟିଟାସ୍କିଂ ନା ଫ୍ରେଣ୍ଡସ୍ କ'ଣ? ଦେଖନ୍ତୁ, ଏବେ ମୁଁ ଆପଣଙ୍କୁ ପଢ଼ଉଛି, ମାନେ MS power point open କରିକି ମୁଁ ଆପଣଙ୍କୁ ପଢ଼ଉଛି। ମୁଁ ଏବେ ଚାହିଁଲେ ଏଠି ଆଉ ଗୋଟେ ଏଇ ଜାଗାରେ କ'ଣ ଗୋଟେ ଗୀତ ବି ଶୁଣିପାରିବି, ଚାହିଁଲେ ଆଉ ଗୋଟେ କ'ଣ MS paint open କରିକି କିଛି ମାନେ ମୁଁ କିଛି ଚିତ୍ର ବି ଆଙ୍କିପାରିବି। ତ ଏଇ ହେଉଛି ଗୋଟେ ଗୋଟେ ଟାସ୍କ, ମାନେ MS ward ଗୋଟେ ଟାସ୍କ, MS paint ଗୋଟେ ଟାସ୍କ, MS power point ଗୋଟେ ଟାସ୍କ, ବା ଆପଣ ଯେଉଁ ମିଡ଼ିଆ ପ୍ଲେୟାର ଓପନ୍ କରୁଛନ୍ତି ସେ ଗୋଟେ ଟାସ୍କ। ତ କିଏ ଆପଣଙ୍କର କ'ଣ ନା ମଲ୍ଟି ଟାସ୍କକୁ ସପୋର୍ଟ କରେ ନା? ଦେଖନ୍ତୁ, ୱିଣ୍ଡୋଜ୍ ଏନଭାରମେଣ୍ଟରେ 95, ଆପଣ 98 ନା NT, XP ଯେଉଁ ରହୁଛି, NT କ'ଣ ନେକ୍ସଟ, XP କ'ଣ ଏକ୍ସପ୍ଲୋରର, ଏ ସମସ୍ତେ କ'ଣ ମଲ୍ଟି ଟାସ୍କକୁ ସପୋର୍ଟ କରିବେ। କିନ୍ତୁ ଏଇ MS DOS ଯେଉଁ ଆ ପୂର୍ବରୁ ଦେଖେଇଥିଲି ଯେଉଁ ବ୍ଲାକ୍ ସ୍କ୍ରିନ୍, ଓକେ, ସିଏ ବି ଗୋଟେ ଅପରେଟିଂ ସିଷ୍ଟମ୍, ଓକେ, ସିଏ ଆପଣଙ୍କର ମଲ୍ଟି ଟାସ୍କକୁ ସପୋର୍ଟ କରେ ନା। ଓକେ ଫ୍ରେଣ୍ଡସ୍, ଦେଖନ୍ତୁ ନେକ୍ସଟ କ'ଣ? 84, which operating system does not support networking between computers? Friends, ଏଠି ଯେଉଁ ଆପଣଙ୍କୁ ଚାରିଟା ଅପସନ୍ ଦେଖେଇଛି ୱିଣ୍ଡୋଜ୍ର, ଆ ଭିତରୁ କେଉଁଟା ଆପଣଙ୍କର ନେଟୱାର୍କିଂ ସପୋର୍ଟ କରେ ନା? ନେଟୱାର୍କିଂ ମାନେ ଫ୍ରେଣ୍ଡସ୍ କ'ଣ? Communication between computers, okay, between computers ମାନେ more than one computer. Suppose ମୋର ଏଠି ମୁଁ ଲାପଟପ୍ରେ ପଢ଼ଉଛି ବା ଆପଣଙ୍କର ସେପଟେ ଗୋଟେ ଆଉ ଗୋଟେ ଲାପଟପ୍ ଅଛି ବା ଏଠି ଆଉ ଦୁଇଟା ଲାପଟପ୍ ଅଛି। ଯଦି ମୋ କମ୍ପ୍ୟୁଟରରୁ ମୁଁ ଆଉ ଗୋଟେ କମ୍ପ୍ୟୁଟରକୁ ଡାଟା ପଠାଇ ପାରୁଛି ବା ସେଠୁ ମୁଁ ଡାଟା ପାଇପାରୁଛି, ତାହେଲେ ଆମେ ତାକୁ କ'ଣ କରିପାରିବା? ସେ ନେଟୱାର୍କରେ ଅଛି। ଓକେ, ତ ପ୍ରଥମେ ଦେଖନ୍ତୁ କିଏ ଆପଣଙ୍କର ନେଟୱାର୍କ ସପୋର୍ଟ କରେ ନା। ଫ୍ରେଣ୍ଡସ୍ ଦେଖନ୍ତୁ, ୱିଣ୍ଡୋଜ୍ 3.1, ଓକେ, ୱିଣ୍ଡୋଜ୍ 3.1 ଯେଉଁ ଆପଣଙ୍କର ଅପରେଟିଂ ସିଷ୍ଟମ୍, ଇଏ ଆପଣଙ୍କର କ'ଣ ନା ସପୋର୍ଟ କରେ ନା। କିନ୍ତୁ 95 ହଉ ବା 2000 ହଉ ବା NT ହଉ, ସମସ୍ତେ ସପୋର୍ଟ କରନ୍ତି। ଓକେ, ନେକ୍ସଟ କ'ଣ friends? Linux is an dash operating system. Okay, ଲାଇନକ୍ସଟା ହେଉଛି ଆପଣଙ୍କର କେଉଁ operating system friends? Open source, Microsoft, Windows, then Mac. Friends, answer କ'ଣ ନା ଆପଣଙ୍କର ଓପନ୍ ସୋର୍ସ। ଓକେ, ମାଇକ୍ରୋସଫ୍ଟ କମ୍ପାନୀର କିଏ ନା ୱିଣ୍ଡୋଜ୍। ୱିଣ୍ଡୋଜ୍ ହେଉଛି ଆପଣଙ୍କର କ'ଣ ଅପରେଟିଂ ସିଷ୍ଟମର ନାଁ, ତା କମ୍ପାନୀ କିଏ ନା ଆମର ଏଇ ହେଉଛି ମାଇକ୍ରୋସଫ୍ଟ। ଏ ଲାଇନକ୍ସ କ'ଣ? ଲାଇନକ୍ସ ହେଉଛି ବି ଗୋଟେ ଅପରେଟିଂ ସିଷ୍ଟମ ଫ୍ରେଣ୍ଡସ୍, କିନ୍ତୁ ଇଏ ହେଉଛି ଆପଣଙ୍କର କ'ଣ ନା open source. Okay, open source କ'ଣ ଫ୍ରେଣ୍ଡସ୍? ମାନେ ଏଇ ଯେଉଁ ୱିଣ୍ଡୋଜଟା ମୁଁ ଏବେ ମୋ ସିଷ୍ଟମରେ ରଖିଛି ବା ଆପଣମାନେ ଯେଉଁ ୟୁଜ୍ କରୁଛନ୍ତି, ସିଏ କ'ଣ ଆଗ ପାଇଁ ପଇସା ଦେବାକୁ ପଡ଼ିଥାଏ। ପଇସା ଦେଲେ ଆପଣ ତାକୁ କ'ଣ ପରଚେଜ୍ କରିକି ଆପଣ କମ୍ପ୍ୟୁଟରରେ ୟୁଜ୍ କରିପାରିବେ। କିନ୍ତୁ ଲାଇନକ୍ସଟା ହେଉଛି ଫ୍ରି। ଓକେ, ଆପଣମାନେ ଏହାକୁ କ'ଣ କରିପାରିବେ? ନେଟ୍ରୁ ଡାଉନଲୋଡ଼ କରିକି ବି ଆପଣ କମ୍ପ୍ୟୁଟରରେ ୟୁଜ୍ କରିପାରିବେ। ଓକେ ଫ୍ରେଣ୍ଡସ୍, ଏବେ ନେକ୍ସଟକୁ ଯିବା। ନେକ୍ସଟ କ'ଣ? Which one is not operating system? Friends, ଯେଉଁ ଚାରିଟା ଅପସନ୍ ଦେଖିଛି, ଆ ଭିତରୁ କେଉଁଟା ଆପଣଙ୍କର ଅପରେଟିଂ ସିଷ୍ଟମ୍ ନୁହଁ? ଓକେ, OS 2, okay, ଇଏ ବି ଗୋଟେ ଅପରେଟିଂ ସିଷ୍ଟମ୍ ଦେଖନ୍ତୁ। ତାପରେ କ'ଣ ହେଉଛି ଆପଣଙ୍କର ୱିଣ୍ଡୋଜ୍, ଇଏ ବି ଗୋଟେ ଅପରେଟିଂ ସିଷ୍ଟମ୍। ୟୁନିକ୍ସ, ଇଏ ବି ଗୋଟେ ଅପରେଟିଂ ସିଷ୍ଟମ୍। କିନ୍ତୁ ଇଏ PSP11, ଇଏ ଅପରେଟିଂ ସିଷ୍ଟମ୍ ଫ୍ରେଣ୍ଡସ୍ ନୁହେଁ। ଆଉ ଗୋଟେ କଥା ଏଇ କ୍ୱେଶ୍ଚନ୍ ମୁଁ ଆପଣଙ୍କୁ ଜଣାଇବାକୁ ଚାହୁଁଛି, ୱାର୍ଲଡର ପ୍ରଥମ ଅପରେଟିଂ ସିଷ୍ଟମ୍ ନାଁ କ'ଣ? ୟୁନିକ୍ସ। ଦେଖନ୍ତୁ, ଯେଉଁ ୟୁନିକ୍ସ ଦେଖୁଛନ୍ତି ସବୁ ଲାଷ୍ଟ ଅଛି, ଇଏ ହେଉଛି ଆମ ୱାର୍ଲଡର ପ୍ରଥମ ଅପରେଟିଂ ସିଷ୍ଟମ୍, ଯେଉଁଟାକୁ ସି ଲାଙ୍ଗୁଏଜରେ ଡେଭଲପ୍ କରାଯାଇଥିଲା ସେ ଆପଣଙ୍କର ପାଖାପାଖି ସେଇ 1970 ମସିହା ବେଳକୁ। ଓକେ, ତ ଫ୍ରେଣ୍ଡସ୍, ଏବେ ଆମେ କ'ଣ ନେକ୍ସଟକୁ ଯିବା। ନେକ୍ସଟ କ'ଣ? ନେକ୍ସଟ ହେଉଛି you should choose sleep option when. ଦେଖନ୍ତୁ, ୱିଣ୍ଡୋଜରେ ଆମ ଯେଉଁ କାମ କରୁଛନ୍ତି, କାମ କରିସାରିଲା ପରେ ସପୋଜ ମୁଁ ଆକୁ ସଟ୍ଡାଉନ୍ କରିବାକୁ ଚାହୁଁଛି ବା ରିଷ୍ଟାର୍ଟ କରିବାକୁ ଚାହୁଁଛି, ସେଇଭଳି ଗୋଟେ ସ୍ଲିପ୍ ବି ଗୋଟେ ଅପସନ୍ ଅଛି ଫ୍ରେଣ୍ଡସ୍। ଓକେ, ସ୍ଲିପ୍ ଅଛି। ସ୍ଲିପ୍ ଆମେ କେତେବେଳେ କରିବା ଫ୍ରେଣ୍ଡସ୍? ଦେଖନ୍ତୁ, ଏଠି ଡିଫରେଣ୍ଟ ଡିଫରେଣ୍ଟ ଟାଇପ୍ ଅପସନ୍ ଅଛି। ଯେହେତୁ ଆମ ପାଖରେ ସମୟ କମ୍, ସେଥିପାଇଁ ମୁଁ ଆପଣଙ୍କୁ ଡାଇରେକ୍ଟଲି କ'ଣ କରୁଛି ନା ଆପଣଙ୍କୁ ଆନ୍ସରଟା ଦେଖିବାକୁ ଚାହୁଁଛି। ଓକେ, ଦେଖନ୍ତୁ ଆନ୍ସର କ'ଣ? You are leaving for a very short time and want to resume your work very short. ମାନେ ସପୋଜ ଆପଣ ଆପଣଙ୍କର ସିଷ୍ଟମଟାକୁ ଓପନ୍ କରିଛନ୍ତି, ଆପଣ ଜଷ୍ଟ ଗୋଟେ ମିନିଟ୍ ପାଇଁ, 2 ମିନିଟ୍ ପାଇଁ ପାଣି ପିଇବାକୁ ଯାଉଛନ୍ତି ବା କିଛି ଗୋଟେ କାମ ପାଇଁ ଯାଉଛନ୍ତି, ବହୁତ ସର୍ଟ ପିରିୟଡ଼ ପାଇଁ ଯାଉଛନ୍ତି, ଆପଣ ସେଇ ସମୟରେ ସଟ୍ଡାଉନ୍ କରିବେନି ଫ୍ରେଣ୍ଡସ୍। ସଟ୍ଡାଉନ୍ କଲେ କ'ଣ ହେବ ନା ସଟ୍ଡାଉନ୍ କରିବା ପାଇଁ ସେ ପାଖାପାଖି ଗୋଟେ ମିନିଟ୍, 2 ମିନିଟ୍ ନେବ। ପୁଣି ଆସିଲା ପରେ ପୁଣି ଆପଣ ତାକୁ ରିଷ୍ଟାର୍ଟ କରିବେ, ଆଉ ଥରେ କ'ଣ କମ୍ପ୍ୟୁଟର କ'ଣ ଅନ୍ କରିବେ। ଓକେ, ଅନ୍ କଲା ମାନେ ପୁଣି ସେଠି ସେ ପାଖାପାଖି ଗୋଟେ 2 ମିନିଟ୍ ନେବ। ତ ଏଥିରେ ଦେଖନ୍ତୁ ଆପଣ 4-5 ମିନିଟ୍ ପଳେଇଲା। କିନ୍ତୁ ଆପଣ ଜଷ୍ଟ କ'ଣ କରିବେ? ସ୍ଲିପ୍ କରିଦେବେ। ସ୍ଲିପ୍ କରିଦେଲା ମାନେ କ'ଣ ହେବ ନା ସେ ସ୍ଲିପ୍ ହେଇକି ରହିଯିବ, କିଛି ବନ୍ଦ ହେବନି। ଆପଣ ସ୍କ୍ରିନ୍ଟା କ'ଣ ବନ୍ଦ ହେଇଯିବ, କିନ୍ତୁ ଆମର କମ୍ପ୍ୟୁଟର ବନ୍ଦ ହେବନି। ତାପରେ ଆପଣ ଆସିକି କ'ଣ କରିବେ? ଯେଉଁଠି କାମ ଛାଡ଼ିଥିଲେ ସେଇଠି ଆପଣ କାମ କରିପାରିବେ। ଓକେ, ନେକ୍ସଟକୁ ଯିବା। ନେକ୍ସଟ ଫ୍ରେଣ୍ଡସ୍ କ'ଣ? ତ dash displays the name of every computer user on the computer. Okay friends, ତ ଫ୍ରେଣ୍ଡସ୍, ଆମର କମ୍ପ୍ୟୁଟରରେ ଯେଉଁ ସବୁ ୟୁଜର ଅଛନ୍ତି, କିଏ ଆମକୁ କ'ଣ ନା କମ୍ପ୍ୟୁଟର ୟୁଜର ମାନଙ୍କର ନାଁ ଦେଖେ? ଫ୍ରେଣ୍ଡସ୍, ଆନ୍ସର କ'ଣ ନା ଆନ୍ସର ହେଉଛି welcome screen. Okay, ତ welcome screen କ'ଣ ଫ୍ରେଣ୍ଡସ୍ ନା ସପୋଜ ଦେଖନ୍ତୁ ଆପଣ କ'ଣ କରୁଛନ୍ତି ନା କମ୍ପ୍ୟୁଟର ଫାଷ୍ଟ କ'ଣ କଲେ? ଅନ୍ କଲେ। ଅନ୍ କଲା ପରେ ଏକ ତ ଡାଇରେକ୍ଟଲି ତ ଆମର ଆସିଯାଉନି ନା ଯେଉଁ ଡେସ୍କଟପ୍, ଯେ ଆପଣ ଡେସ୍କଟପ୍ରେ ଆସିଲେ, ଡେସ୍କଟପ୍ ଆସିଲା ପରେ ଆପଣ କାମ କରିପାରିବେ। ପ୍ରଥମେ କ'ଣ ହେବ? ବୁଟିଂ ହେବ। ଓକେ, ବୁଟିଂ ମାନେ ଆପଣ କ'ଣ ସେ ସର୍ଚ୍ଚ କରିବ, ର୍ୟାମ୍ ଅଛି ନା ନାହିଁ, କିବୋର୍ଡ଼ ଅଛି ନା ନାହିଁ, ସବୁ ଯାକ ସର୍ଚ୍ଚ ସାର୍ଚ୍ଚ କରିସାରିଲା ପରେ ତାପରେ କ'ଣ ଆପଣ OS Windows, ତାପରେ କ'ଣ ହେବ? ଲୋଡ଼ ହେବ। ୱିଣ୍ଡୋଜ୍ ଲୋଡ଼ ହେଇସାରିଲା ପରେ ଗୋଟେ ତାପରେ କ'ଣ ଆସିବ? ସ୍କ୍ରିନ୍ ଆସିବ। କିନ୍ତୁ ଜଷ୍ଟ ବୁଟିଂ ପରେ ଯେଉଁ ସ୍କ୍ରିନ୍ଟା ଆମର ଆସୁଛି, ଆମର ୱିଣ୍ଡୋଜ୍ ସ୍କ୍ରିନ୍ଟା ପରେ ଏଇଟା କ'ଣ କହନ୍ତି ଫ୍ରେଣ୍ଡ? ଦେଖନ୍ତୁ, welcome screen. Welcome screen ଯେତେବେଳେ ଆସୁଛି, ସେଥିରେ ଆପଣ କ'ଣ କରିବେ ନା ଯେଉଁ ୟୁଜର ଥିବ, ସପୋଜ ମୋ କମ୍ପ୍ୟୁଟରରେ ତିନିଟା ୟୁଜର ଅଛନ୍ତି, ତା ମୁଁ ମୋର କ'ଣ କରିବି? ମୋ ୟୁଜର ଉପରେ କ୍ଲିକ୍ କରିକି ମୁଁ ପାସୱାର୍ଡ଼ ଦେଇକି ମୁଁ ଓପନ୍ କରିବି। ଓକେ ଫ୍ରେଣ୍ଡସ୍, ତାପରେ କ'ଣ ହେବ ନା ଆପଣଙ୍କର ଯେଉଁ ଡେସ୍କଟପ୍ଟା ଦେଖିବ, ଡେସ୍କଟପ୍ ଦେଖିଲା ପରେ ଆପଣ କାମ କରିବେ। ଓକେ ଫ୍ରେଣ୍ଡସ୍, ନେକ୍ସଟକୁ ଯିବା। ନେକ୍ସଟ ହେଉଛି କ'ଣ? Which one is not a system tool? Friends, ଲକ୍ଷ୍ୟ କରନ୍ତୁ, ଆ ଭିତରେ ଯେଉଁ ଆପଣଙ୍କର ଅପସନ୍ ଦେଖାଉଛି, ଆ ଭିତରୁ କିଏ ଆପଣଙ୍କର ସିଷ୍ଟମ୍ ଟୁଲ୍ ନୁହଁ? ଦେଖନ୍ତୁ ଫ୍ରେଣ୍ଡସ୍, ଆନ୍ସର କିଏ ନା ଆପଣଙ୍କର ଭାଇରସ୍ ସ୍କାନିଂ। ଓକେ, ତ ଭାଇରସ୍ ସ୍କାନିଂ ନୁହଁ, କିନ୍ତୁ ଅଲଗା ମାନେ ସବୁ ସିଷ୍ଟମ୍ ଟୁଲ୍ ଅଟନ୍ତି। କିଏ ଦେଖନ୍ତୁ ଫ୍ରେଣ୍ଡସ୍, ବ୍ୟାକଅପ୍ ହେଉଛି system tool, disk defragment, file management. ତ ଫ୍ରେଣ୍ଡସ୍, ଏ ସିଷ୍ଟମ୍ ଟୁଲ୍ କ'ଣ? ଓକେ, ଇଏ ହେଉଛି କ'ଣ ନା ଆମର ଏଇ ଅପରେଟିଂ ସିଷ୍ଟମର ଗୋଟେ ଗୋଟେ ପାର୍ଟ। ଓକେ, ଗୋଟେ ଗୋଟେ ଛୋଟିଆ ଛୋଟିଆ ସଫ୍ଟୱେୟାର ବା ରିସୋର୍ସ ବା ସର୍ଭିସ୍। ଏବେ ଆ ପୂର୍ବରୁ ଯେଉଁ ପ୍ରଥମେ ପ୍ରଥମେ ଆମେ ଦେଖିଥିଲେ ସର୍ଭିସ୍, ଇଏ ସେଇ ହେଉଛି ଏକ ପ୍ରକାର ଗୋଟେ ଗୋଟେ କ'ଣ ସର୍ଭିସ୍। ଓକେ, ବ୍ୟାକଅପ୍ ତ ଫ୍ରେଣ୍ଡସ୍ ଆପଣ କ'ଣ ଜାଣନ୍ତି? ସପୋଜ ଆପଣଙ୍କର ସବୁ ସମୟରେ କ'ଣ ପ୍ରାୟ ସମୟରେ ଆପଣ ବ୍ୟାକଅପ୍ ନିଅନ୍ତି, ବା ଯେତେବେଳେ ଆପଣ ଅପରେଟିଂ ସିଷ୍ଟମ୍ ଚେଞ୍ଜ କରିବାକୁ ଚାହୁଁଛନ୍ତି, ଅନଇନଷ୍ଟଲ୍ କରିକି ଆଉ ଥରେ ଇନଷ୍ଟଲ୍ କରିବାକୁ ଚାହୁଁଛନ୍ତି, ସେ ବ୍ୟାକଅପ୍ ନେଉଛନ୍ତି। Disk defragment. Disk defragment friends କ'ଣ ନା ସପୋଜ ଏଇଠି ଦେଖନ୍ତୁ, ମନେକର ମୁଁ କହୁଛି ମୋର ଏଇଟା ଆମର ଡି ଡ୍ରାଇଭ୍। ଓକେ, ଏ ଡି ଡ୍ରାଇଭ୍ରେ ସବୁ ଫାଇଲ୍ ଗୁଡ଼ା କ'ଣ ନା ଏପଟ ସେପଟ ହେଇ ସବୁ ଥାଏ, ଅଟୋମେଟିକାଲି ଏମିତି ଏପଟ ସେପଟ ଥାଏ। ଏଥିରେ ଆମର ଲସ୍ କ'ଣ ଫ୍ରେଣ୍ଡସ୍? ଲସ୍ ହେଉଛି ଏଇଆ ଯେ କମ୍ପ୍ୟୁଟର ସେ ଯେ ଏଣେ ତେଣେ ହେଇକି କ'ଣ ଚାରିଟା ଫାଇଲ୍ ଗୁଡ଼ାକ ପଡ଼ୁଛି। ଓକେ, ତ ଏଥିରେ ଆପଣ ଯେତେବେଳେ ସର୍ଚ୍ଚ କରିବେ ଡିଫରେଣ୍ଟ ଡିଫରେଣ୍ଟ କ'ଣ ନା ଏଠି ଯିବ, ସେଠିକି ଯିବ, କ'ଣ ଟାଇମ୍ ଲାଗିବ। କିନ୍ତୁ ଆପଣ ଯଦି କ'ଣ ଡିଫ୍ରାଗମେଣ୍ଟ କରିଦେବେ, ସେ କ'ଣ ସବୁ ସଜେଇ ହେଇକି ରହିଯିବ ଫ୍ରେଣ୍ଡସ୍। କେମିତି ସଜେଇ ହେଇକି ରହିଯିବ ନା ଉପର ଯେଉଁ ଚିତ୍ରଟା ଦେଖନ୍ତୁ, ଇଏ କ'ଣ ଆଡ଼େ ସାଡ଼େ ହେଇକି ରହିଛି, ସେ ସପୋଜ ଏତିକିରେ ରହିଗଲା। ଓକେ ଫ୍ରେଣ୍ଡସ୍, ଯେତିକ ସବୁ ରହିବା କଥା ସବୁ ଏତିକି ରହିଗଲା, ଏତିକି କମ୍ପ୍ଲିଟଲି ଫ୍ରି ହେଇଗଲା। ଯେତେବେଳେ କମ୍ପ୍ଲିଟଲି ଫ୍ରି ହେଇଗଲା ତ କମ୍ପ୍ୟୁଟର କାମ କରିବା ପାଇଁ ସୁବିଧା ହେବ। ଇଏ ହେଉଛି କ'ଣ ନା ଆପଣ କ'ଣ ଡିଫ୍ରାଗମେଣ୍ଟ। ଓକେ, ଏଇଟା ହେଲା ଏଇ ପୋଜିସନଟା ହେଲା ଆପଣ କ'ଣ ଡିଫ୍ରାଗମେଣ୍ଟ। ଓକେ, ନେକ୍ସଟ କ'ଣ ନା file management. Friends, file management କହିଲେ ଆପଣ କ'ଣ ବୁଝୁଛନ୍ତି? ଫାଇଲ୍ ମ୍ୟାନେଜମେଣ୍ଟ କ'ଣ ମାନେ ମନେକର ଗୋଟେ ଫାଇଲ୍ଟେ ତିଆରି କଲେ, ତାକୁ ରିନେମ୍ କଲେ, ତାକୁ ଡିଲିଟ୍ କଲେ ବା କପି କଲେ ବା ଏଠୁ ନେଇକି ସେ ଅଲଗା ଜାଗାରେ କଟ୍ କରି ପେଷ୍ଟ କଲେ। ଓକେ, ତ ଏଇ ଜିନିଷକୁ ଆମେ କ'ଣ କରନ୍ତି ନା ଫାଇଲ୍ ମ୍ୟାନେଜମେଣ୍ଟ। ଇଏ ସବୁ କାହାର କାମ ଫ୍ରେଣ୍ଡସ୍ ନା ଅପରେଟିଂ ସିଷ୍ଟମର ହିଁ କାମ। କିନ୍ତୁ ଲକ୍ଷ୍ୟ କରନ୍ତୁ ଫ୍ରେଣ୍ଡସ୍, ଏଠି ଯେଉଁ ଆପଣଙ୍କର ହେଉଛି କ'ଣ ଭାଇରସ୍ ସ୍କାନିଂ, ଭାଇରସ୍ ସ୍କାନିଂଟା ଅପରେଟିଂ ସିଷ୍ଟମର କାମ ନୁହଁ। କୌଣସି ଅପରେଟିଂ ସିଷ୍ଟମର ଭାଇରସ୍ ନଥାଏ, ଭାଇରସ୍ ସ୍କାନିଂ ସେମିତି କିଛି ଦେଇନଥାଏ। ତ ମାର୍କେଟରେ ସବୁ ଭେଣ୍ଡର ଅଛନ୍ତି, ଯେମିତି ମାକାଫି ଅଛି ବା ଅଲଗା ଅଲଗା ସବୁ ସଫ୍ଟୱେୟାର କମ୍ପାନୀ ଅଛି, ସେମାନେ କ'ଣ ଆଣ୍ଟିଭାଇରସ୍ ଦେଇଥାନ୍ତି। ତ ଆପଣମାନେ ତାକୁ କ'ଣ କରିବେ? ଇନଷ୍ଟଲ୍ କରିକି ୟୁଜ୍ କରିବେ। ଓକେ ଫ୍ରେଣ୍ଡସ୍, ଏବେ ଆମେ ନେକ୍ସଟକୁ ଯିବା। ଦେଖନ୍ତୁ ନେକ୍ସଟ କ'ଣ? The memory which allocates space for DOS and application is called. Friends, କମ୍ପ୍ୟୁଟରରେ ଡିଫରେଣ୍ଟ ଡିଫରେଣ୍ଟ ଟାଇପ୍ର କ'ଣ ନା ମେମୋରି ୟୁଜ୍ କରାହେଉଛି। ଓକେ, ତ କେଉଁ ମେମୋରି ଆମର ଡସ୍ ପାଇଁ ୟୁଜ୍ କରାହେଉଛି? ମିନ୍ସ ଆପଣ ଯେତେବେଳେ ଡସ୍ ଓପନ୍ କରୁଛନ୍ତି, ଡସ୍ ହେଉଛି ବି ଗୋଟେ ଅପରେଟିଂ ସିଷ୍ଟମ୍, ମାନେ ୱିଣ୍ଡୋ ଭିତରେ ଆପଣ କ'ଣ କରୁଛନ୍ତି ନା ଡସ୍ଟାକୁ ଚଲାଉଛନ୍ତି। ଡସ୍ ଚଲାନ୍ତୁ ବା ଆପଣଙ୍କର ଅଲଗା କେଉଁ ଆପ୍ଲିକେସନ୍ ଚଲାନ୍ତୁ, ସେ କେଉଁ ମେମୋରିରେ ଆକ୍ଚୁଆଲି ରହେ? ଓକେ, କନଭେନ୍ସନାଲ୍ ମେମୋରି। ଆମ କ'ଣ କରିବେ? ଆପଣ ଡସ୍ ଓପନ୍ କରୁଛନ୍ତି ବା କୌଣସି ଆପ୍ଲିକେସନ୍ ଓପନ୍ କରୁଛନ୍ତି, କନଭେନ୍ସନାଲ୍ ମେମୋରିକୁ କ'ଣ କରିବ ନା ୱିଣ୍ଡୋଜ୍ ଆମର ଓପନ୍ କରିବ, ତା ଦେହରେ ସେ ରନ୍ କରିବ। Okay, next, the operating system creates dash from the physical computer. Friends, ଏଠି ଦେଖନ୍ତୁ, ଆନ୍ସର କ'ଣ ହେଉଛି ନା ଭର୍ଚୁଆଲ କମ୍ପ୍ୟୁଟର। ଫ୍ରେଣ୍ଡସ୍, ଆଉ କ୍ୱେଶ୍ଚନଟାକୁ ବୁଝିବାକୁ ଚେଷ୍ଟା କରନ୍ତୁ। Operating system creates dash from the physical computer. Actually physical computer କ'ଣ ନା ଭର୍ଚୁଆଲ କମ୍ପ୍ୟୁଟରରୁ କ'ଣ ହେଉଛି ନା ଆମର ଫିଜିକାଲ କମ୍ପ୍ୟୁଟରଟା ତିଆରି ହେଉଛି। ଭର୍ଚୁଆଲ ମାନେ କ'ଣ? ଜଷ୍ଟ ଆପଣ ଯେଉଁଟାକୁ ଇମାଜିନ୍ ହିଁ କରୁଛନ୍ତି। ଓକେ, ତ ଏଠି ଦେଖନ୍ତୁ, ଆପଣଙ୍କର କ'ଣ ନା କିଛି ସପୋଜ ମୁଁ ଡାଇରେକ୍ଟଲି ଏଠି ମୋ ସିଷ୍ଟମରେ କାମ କରୁଛି। ଓକେ, ସିଷ୍ଟମ କାମ କରୁଛି। ଏଇଟା ଆମ କ'ଣ ଡାଇରେକ୍ଟଲି ମୋ ଡେସ୍କଟପ୍। ମୁଁ ଚାହିଁଲେ ଆଉ ଗୋଟେ ଡେସ୍କଟପ୍ ତିଆରି କରିପାରିବି। ଓକେ, ରାଇଟ୍ କ୍ଲିକ୍ କରିକି ମୁଁ ଡେସ୍କଟପ୍ ତିଆରି କରିପାରିବି। ତା ଦେହରେ କ'ଣ ଆଉ ଗୋଟେ ଡେସ୍କଟପ୍ ଆସିବ। ତା ଦେହରେ ଆସିଲେ କ'ଣ ମୁଁ ଆଉ ଗୋଟେ କାମ କରିପାରିବି। Okay friends, next, which mode loads minimal set of drivers when starting Windows? Friends, ଆପଣ ଯେତେବେଳେ ୱିଣ୍ଡୋଜକୁ ଷ୍ଟାର୍ଟିଂ କରୁଛନ୍ତି, ତ ଡିଫରେଣ୍ଟ ଡିଫରେଣ୍ଟ ଟାଇପ୍ର ମୋଡ଼୍ରେ ଅଛି। ସେ ଡିଫରେଣ୍ଟ ଡିଫରେଣ୍ଟ ମୋଡ଼୍କୁ ଆପଣ କ'ଣ ନା ଓପନ୍ କରିପାରିବେ। Normal mode, VGA mode, network support mode, safe mode. Okay, ତ କେଉଁ ମୋଡ଼୍ଟାକୁ ଆପଣ ଓପନ୍ କଲେ ବହୁତ ହି କମ୍ ଡ୍ରାଇଭର ସେ ୟୁଜ୍ କରିଥାଏ? ତ ଫ୍ରେଣ୍ଡସ୍, ଦେଖନ୍ତୁ, ଆନ୍ସର୍ ହେଉଛି କ'ଣ ନା safe mode. Safe mode, suppose friends, ଆପଣ ଲକ୍ଷ୍ୟ କରନ୍ତୁ, ଆପଣ ଯେତେବେଳେ ଆମର ମୋବାଇଲ ଯେଉଁମାନେ ୟୁଜ୍ କରୁଛନ୍ତି, ମୋବାଇଲ ୟୁଜ୍ କଲା ଭିତରେ ଆପଣ ଦେଖିଥିବେ ମୋବାଇଲରେ କିଛି ଆମର ମୋଡ଼୍ ଅଛି। କି ମୋଡ଼୍ ଅଛି friends? Power saving mode, ultra power saving mode. Okay, ଯଦି ଆପଣ ପାୱାର ସେଭିଂ ମୋଡ୍ ହଉ କି ଅଲ୍ଟ୍ରା ପାୱାର ସେଭିଂ ମୋଡ୍ ଆପଣ ୟୁଜ୍ କରିବେ, ତାହେଲେ ଫ୍ରେଣ୍ଡସ୍ କ'ଣ ହେବ ନା ଆପଣଙ୍କର ବ୍ୟାଟେରୀ ଯେଉଁ ପାୱାର ଯେଉଁ ରହୁଛି, ସେ ବହୁତ ହି କମ୍ ୟୁଜ୍ କରିବ। ଠିକ୍ ସେଭଳିଆ ଏଠି ଯଦି ଆପଣ ସେଫ୍ ମୋଡ୍ ଆପଣ ଓପନ୍ କରିବେ କ'ଣ ଲ୍ୟାପଟପ୍ଟାକୁ, ତାହେଲେ କ'ଣ ହେବ ଫ୍ରେଣ୍ଡସ୍ ନା ଆପଣଙ୍କର ବହୁତ ହି କମ୍ ଡ୍ରାଇଭର ସେ ନେବ। ଡ୍ରାଇଭର ଫ୍ରେଣ୍ଡସ୍ କ'ଣ? ଆପଣଙ୍କର ଏଇ ଯେଉଁ CD drive ହଉ, ଆପଣଙ୍କର ଯେଉଁ DVD drive ହଉ ବା ଆପଣଙ୍କର ଯେଉଁ ଇଏ ରହୁଛି, ଯେଉଁ ହାର୍ଡ଼ ଡିସ୍କ ରହୁଛି ବା ଆମର ଲ୍ୟାପଟପ୍ରେ ବିଭିନ୍ନ ବିଭିନ୍ନ ପ୍ରକାର ସବୁ କ'ଣ ଡ୍ରାଇଭର ରହୁଛି, ଡିଫରେଣ୍ଟ ଡିଫରେଣ୍ଟ ବହୁତ ହି ଡ୍ରାଇଭର ରହୁଛି। ଡ୍ରାଇଭର କାମ କ'ଣ ଫ୍ରେଣ୍ଡସ୍? ଆପଣ ଲକ୍ଷ୍ୟ କରନ୍ତୁ, ଗୋଟେ ଡ୍ରାଇଭର ଗୋଟେ ଆମେ ନର୍ମାଲ କଥା ବୁଝିବା, ଲେମନ୍ ପଏଣ୍ଟ ଭ୍ୟୁ କଲେ ଡ୍ରାଇଭର ହେଉଛି ଗୋଟେ ମଣିଷ, ଯେଉଁ ମଣିଷଟା କି ଗୋଟେ ଗାଡ଼ିକୁ ଗୋଟେ ଜାଗାରୁ ଆଉ ଗୋଟେ ଜାଗାକୁ ନେଇଥାଏ। ଠିକ୍ ସେଇଭଳିଆ ଫ୍ରେଣ୍ଡସ୍, ଏଠି ଯେଉଁ ଆମର ଡାଟା ଗୋଟେ ଜାଗାରୁ ଆଉ ଗୋଟେ ଜାଗାକୁ ଯାଉଛି, ଓକେ, ଫ୍ଲୋ ହେଉଛି, ତାକୁ ଡେଫିନେଟଲି କ'ଣ ଗୋଟେ ଡ୍ରାଇଭର ତାକୁ ନେଉଛି। ତ ସେଇ କନସେପ୍ଟ ହେଉଛି କ'ଣ ନା ଡ୍ରାଇଭର। ଓକେ, ତ କେଉଁ ମୋଡ୍ ନେଲେ ଆମ କମ୍ ଡ୍ରାଇଭର ୟୁଜ୍ କରାଯାଏ, ସେଟା ହେଉଛି କ'ଣ ନା safe mode. Okay, next କ'ଣ friends? Which of the following are loaded in safe mode? Friends, ଲକ୍ଷ୍ୟ କରନ୍ତୁ ଯେ ଆମେ ଯେଉଁ ଅପସନ୍ ତିନିଟା ଦିଆହେଇଛି, ତିନିଟା ଭିତରୁ କେଉଁଟା ସେଫ୍ ମୋଡ଼୍ରେ ଲୋଡ୍ ହେଇଥାଏ? Keyboard driver, mouse driver, VGA driver, all of the friends, answer ଦେଖନ୍ତୁ କ'ଣ ନା all of the. Keyboard, mouse, VGA, ଦେଖନ୍ତୁ, ଇଏ ତିନିଟା ହେଉଛି ମୋଷ୍ଟ ଇମ୍ପୋର୍ଟାଣ୍ଟ ଫ୍ରେଣ୍ଡସ୍। ମାନେ ଆପଣଙ୍କର ଲ୍ୟାପଟପ୍ରେ ବା କମ୍ପ୍ୟୁଟରରେ କିବୋର୍ଡ଼ ଯଦି ଆପଣ ଲାଗିଛି, ତ କିବୋର୍ଡ଼ ଗୋଟେ ଡ୍ରାଇଭର ଅଛି। ମାନେ କିବୋର୍ଡ଼ରେ ଆପଣ ଯାହା ଟାଇପ୍ କଲେ ସେସବୁ କେଉଁଠିକି ଆମର କ'ଣ ସିପିୟୁକୁ ଯିବା ଦରକାର। ଓକେ, ତାପରେ ଆପଣ ଏଠି ମାଉସ୍ରେ ଯାହା କ୍ଲିକ୍ କଲେ, ସେ ବି ସେଇ ସିପିୟୁକୁ ଯିବା ଦରକାର। କ'ଣ ଡାଇରେକ୍ଟଲି, ଇନଡାଇରେକ୍ଟଲି? ଡାଇରେକ୍ଟଲି ତ ଯିବନି, ଇନଡାଇରେକ୍ଟଲି ମାନେ କ'ଣ? ଫାଷ୍ଟ ଆପଣ ଯାହା ଟାଇପ୍ କଲେ ସେ ଗଲା କେଉଁଠିକି? ର୍ୟାମ୍କୁ ଗଲା। ର୍ୟାମ୍କୁ ପଠେଇଲା କେଉଁଠିକି ନା ଆପଣଙ୍କର ସିପିୟୁକୁ ପଠେଇଲା। ଓକେ, ଭିଜିଏ କ'ଣ ନା ଆପଣଙ୍କର ଆପଣ ଏଇ ଯେଉଁ ଦେଖୁଛନ୍ତି ସ୍କ୍ରିନ୍ଟା, ମନିଟର ଯେଉଁଟା କହୁଛନ୍ତି, ସେଟାକୁ ଆମେ କହୁଛନ୍ତି ଭିଜିଏ। କିବୋର୍ଡ଼, ମାଉସ୍, ଭିଜିଏ ନଥିଲେ ଆପଣ କାମ ହିଁ କେମିତି କରିବେ? ସେଫ୍ ମୋଡ଼୍ରେ ଇଣ୍ଟରନାଲି ବହୁତ ଗୁଡ଼ିଏ ସେ ଡ୍ରାଇଭରକୁ କ'ଣ ଇନ୍ଆକ୍ଟିଭ୍ କରିଦେବ, କିନ୍ତୁ ଏ ତିନିଟା ନହେଲେ ଆପଣ କାମ କରିପାରିବେନି। ସେଥିପାଇଁ ସେ କ'ଣ କହୁଛି ନା ଏ ତିନିଟାକ ନିହାତି ଆବଶ୍ୟକ, ତାପରେ ଆଉ ଯେଉଁଟାକ ହଉ କିମ୍ବା ନ ହଉ। ଓକେ, ନେକ୍ସଟ କ'ଣ? A dash is a named location on a disk where files are stored. Friends, ତ ଏଇଠି ଦେଖନ୍ତୁ ଚାରିଟା ଅପସନ୍ ଦେଇଛି। ଚାରିଟା ଅପସନ୍ ଭିତରୁ ପ୍ରଥମ ଅପସନ୍ ଦେଖନ୍ତୁ କ'ଣ? ଫୋଲ୍ଡର। ଏ ଫୋଲ୍ଡରଟା ହେଉଛି ଆନ୍ସର। ଆକ୍ଚୁଆଲି ବୁଝିବାକୁ ଚେଷ୍ଟା କରନ୍ତୁ, ଆପଣ ଯେଉଁ ଫାଇଲ୍ ହେଉ ବା ଫୋଲ୍ଡର ହେଉ ବା ଗୋଟେ ସଫ୍ଟୱେୟାର ହେଉ, କିଛି ନା କିଛି ରଖୁଛନ୍ତି, ତ କେଉଁ ଜାଗାରେ ରଖୁଛନ୍ତି ଫ୍ରେଣ୍ଡସ୍? ନା ଆମେ ଗୋଟେ ଫୋଲ୍ଡରରେ ରଖୁଛନ୍ତି। ଓକେ ଫ୍ରେଣ୍ଡସ୍, ନେକ୍ସଟ କ'ଣ? Which command is used to see the version of operating system? Friends, ଦେଖନ୍ତୁ, ଅପରେଟିଂ ସିଷ୍ଟମ୍ ଯେଉଁ ରହୁଛି ଆମର କ'ଣ MS DOS ରହୁଛି, ସେ MS ଡସ୍ରେ ଆମେ କେଉଁ କମାଣ୍ଡ ୟୁଜ୍ କଲେ ଆମକୁ କ'ଣ ନା ଏଇ ଅପରେଟିଂ ସିଷ୍ଟମ୍ର ଭର୍ସନଟା ଦେଖେଇବ? ଫ୍ରେଣ୍ଡସ୍, ଦେଖନ୍ତୁ ଏଠି କ'ଣ ଆନ୍ସର କ'ଣ ନା ଭର୍। ଏ ଭର୍ କମାଣ୍ଡ ଯଦି ଆମେ ୟୁଜ୍ କରିବା, ତାହେଲେ ଆମକୁ କ'ଣ ନା ସେ ଅପରେଟିଂ ସିଷ୍ଟମ୍ ଆମର କରେଣ୍ଟଲି ଅପରେଟିଂ ସିଷ୍ଟମ୍ର କ'ଣ ଭର୍ସନଟା ସେ ଦେଖେଇବ। ଓକେ ଫ୍ରେଣ୍ଡସ୍, ଦେଖନ୍ତୁ ଫ୍ରେଣ୍ଡସ୍, ମୁଁ ଜଷ୍ଟ ଆପଣଙ୍କୁ ବୁଝିବାକୁ ଦେଖେଇବାକୁ ଚେଷ୍ଟା କରୁଛି ନା କ'ଣ। ଏଠି ଦେଖନ୍ତୁ ଡସ୍ଟାକୁ ଓପନ୍ କଲି। ଓକେ, ଓପନ୍ କଲା ପରେ ମୁଁ ଏଠି କ'ଣ ଜଷ୍ଟ ମ୍ୟାକ୍ସିମାଇଜ୍ କରୁଛି। ଏଠି ମୁଁ ଲେଖୁଛି କ'ଣ ନା ଫ୍ରେଣ୍ଡସ୍ ନା ଭର୍। ଦେଖନ୍ତୁ, ଭର୍ ଲେଖିଲି। ଓକେ, ଭର୍ ମାନେ ଭର୍ସନ୍। ଏଠି ମୁଁ ଏଣ୍ଟର କରୁଛି। ଦେଖନ୍ତୁ, ଏଣ୍ଟର କଲା ପରେ ସେ ଆପଣଙ୍କୁ କ'ଣ ଦେଖାଉଛି? ମାଇକ୍ରୋସଫ୍ଟ ୱିଣ୍ଡୋଜ୍ ଭର୍ସନ୍ ହେଲା 10.0 point something. Okay, Okay friends, next, what program runs first after computer is booted and loading GUI? Friends, ଦେଖନ୍ତୁ ଆନ୍ସର କ'ଣ ଆସୁଛି ନା ଅଥେଣ୍ଟିକେସନ୍। ତ କ୍ୱେଶ୍ଚିନ୍ଟାକୁ ବୁଝିବାକୁ ଫ୍ରେଣ୍ଡସ୍ ଚେଷ୍ଟା କରନ୍ତୁ। କ'ଣ କହୁଛି? What program runs after computer is booted and loading GUI? Okay, ତ କମ୍ପ୍ୟୁଟର ବୁଟ୍ ହେଇସାରିଲା ପରେ, ଓକେ, ତାପରେ କ'ଣ ହେଉଛି ନା ଆପଣଙ୍କର GUI loading ପୂର୍ବରୁ କ'ଣ ଆପଣଙ୍କର ଦରକାର ନା ଅଥେଣ୍ଟିକେସନ୍ ଫ୍ରେଣ୍ଡ ଦରକାର। ଅଥେଣ୍ଟିକେସନ୍ ମାନେ ଯେଉଁ user authentication. Okay, user authentication ମାନେ ମନେକର ଏ ସିଷ୍ଟମରେ ତିନିଟା ଅଛନ୍ତି, ୟୁଜର ଅଛନ୍ତି, ତ ଆପଣ ଗୋଟେ ୟୁଜରକୁ ଚୁଜ୍ କଲେ। ଚୁଜ୍ କଲା ପରେ ଫ୍ରେଣ୍ଡ ସେ ଆପଣଙ୍କୁ ପାସୱାର୍ଡ଼ ମାଗିବ। ପାସୱାର୍ଡ଼ ଦେଲା ପରେ ସେ ଫାଷ୍ଟ ଅଥେଣ୍ଟିକେଟ୍ କରିବ, ମାନେ ଏ ଯେଉଁ ପାସୱାର୍ଡ଼ଟା ଠିକ୍ଠାକ୍ ଅଛି ନା ନାହିଁ, ଠିକ୍ ନା ନାହିଁ। ଯଦି ଆପଣଙ୍କର ଭୁଲ ଅଛି ତାହେଲେ ସେ କ'ଣ ଅଥେଣ୍ଟିକେଟ୍ କରିବନି, ତ ଆପଣ କମ୍ପ୍ୟୁଟର ଭିତରକୁ ଯାଇପାରିବେନି। ଓକେ ଫ୍ରେଣ୍ଡସ୍, ନେକ୍ସଟ କ'ଣ? A user interface that is easy to use is considered to be, friends, answer ଦେଖନ୍ତୁ, user friendly. କ୍ୱେଶ୍ଚିନ୍ଟାକୁ ଆଉଥରେ ବୁଝିବା ଫ୍ରେଣ୍ଡସ୍ ଚେଷ୍ଟା କରନ୍ତୁ। A user interface that is easy to use is considered to be. ତ ଦେଖନ୍ତୁ, ଆପଣ ଏ ଯେଉଁ ସ୍କ୍ରିନ୍ଟା ଦେଖୁଛନ୍ତି, ଏଥିରେ ଆପଣ କ'ଣ ବୁଝୁଛନ୍ତି ଫ୍ରେଣ୍ଡସ୍? ଦେଖନ୍ତୁ, ଉପରେ ଲେଖା ହେଇଛି 7 June, okay, top 111 MCQ on MS Windows operating system। ତାପରେ ଏଠି କୋଶ୍ଚିନ୍ ଅଛି, ଓକେ, ତାପରେ ସପୋଜ ଏଠି PIW Pradeep IT ୱାର୍ଲଡର ଲୋଗୋ ଅଛି। ତ ଏ ଯେଉଁ ଇଣ୍ଟରଫେସ୍ଟା ଆପଣ ଦେଖୁଛନ୍ତି, ଡେଫିନେଟଲି ଆପଣଙ୍କୁ କିଛି ବୁଝିବାକୁ ସୁବିଧା ହେଉଛି। ଓକେ, ଇଏ ଗୋଟେ ଏକ୍ଜାମ୍ପଲ୍। ଆଉ ଗୋଟେ ଭଲ ଏକ୍ଜାମ୍ପଲ୍ ମୁଁ ଆପଣଙ୍କୁ କହୁଛି ଫ୍ରେଣ୍ଡସ୍। ଆପଣ ATM କାଉଣ୍ଟରକୁ ଯାଉଛନ୍ତି। ATM କାଉଣ୍ଟରକୁ ଗଲା ପରେ ଆପଣ ATM card ଆପଣ ଇନସର୍ଟ କରୁଛନ୍ତି। ଇନସର୍ଟ କଲା ପରେ ସେ ଆପଣଙ୍କୁ କ'ଣ କହୁଛି? Choose language. ତାପରେ ଲାଙ୍ଗୁଏଜ୍ ଚୁଜ୍ କଲା ପରେ ସେ ଆପଣଙ୍କୁ ଆଉ ଗୋଟେ ମାଗୁଛି କ'ଣ ଯେ ଆପଣ ପିନ୍ ଦିଅନ୍ତୁ। ପିନ୍ ଦେଲା ପରେ ଆପଣ କହିବ, ଯଦି ପିନ୍ ଠିକ୍ଠାକ୍ ଅଛି, ପୁଣି ସେ ଆପଣଙ୍କୁ କହିବ କ'ଣ ନା ଆପଣ କେତେ ଟଙ୍କା ଦେବେ, କେତେ ଟଙ୍କାଟା ମାନେ ୱିଡ୍ର କରିବାକୁ ଚାହୁଁଛନ୍ତି ଲେଖନ୍ତୁ। ଓକେ, ତ ଫ୍ରେଣ୍ଡସ୍, ଏ ସ୍କ୍ରିନ୍ ଆପଣ କ'ଣ ବୁଝିପାରୁଛନ୍ତି? ଓକେ, ଇଣ୍ଟରଫେସ୍ ମାନେ ଆପଣ ଯେଉଁ ସ୍କ୍ରିନ୍ କଥା କହୁଛନ୍ତି, ଏ ସ୍କ୍ରିନ୍ଟାକୁ ଆମେ ଇଣ୍ଟରଫେସ୍ କହୁଛନ୍ତି। ତ ସେଇ ଟାଇପ୍ର ଯେଉଁ ଇଣ୍ଟରଫେସ୍କୁ ଆପଣ ବୁଝିପାରୁଛନ୍ତି, ଆପଣ ତାକୁ କ'ଣ କହନ୍ତି ନା user friendly interface. Okay friends, next. The dash operating system was initially created in the early 1970s at AT&T Bell Laboratory, okay, America. ତ AT&T Bell Laboratory ଯେଉଁ ରହୁଛି ଆମର ଆମେରିକାରେ, ତ ପ୍ରଥମେ ଯେଉଁ ଅପରେଟିଂ ସିଷ୍ଟମ୍ ୟୁଜ୍ କରାଯାଇଥିଲା ତା ନାଁ କ'ଣ ଫ୍ରେଣ୍ଡସ୍? ଦେଖନ୍ତୁ, ୟୁନିକ୍ସ। ଜଷ୍ଟ ମୁଁ ଆ ପୂର୍ବରୁ ଆପଣଙ୍କୁ କହିଥିଲି, ଆମ ଅଲ୍ ଓଭର ୱାର୍ଲଡର ପ୍ରଥମ ଅପରେଟିଂ ସିଷ୍ଟମ୍ ହେଉଛି କ'ଣ ନା ୟୁନିକ୍ସ। ଓକେ, ଯେଉଁଟାକି ସି ଲାଙ୍ଗୁଏଜରେ ଡେଭଲପ୍ କରାହେଇଥିଲା। ସୋ ସେ କେଉଁଠି ନା ଆମର AT&T ଲାବୋରେଟୋରୀରେ। ଓକେ, ନେକ୍ସଟ କ'ଣ friends? What is the function of radio button? Friends, radio ବଟନ୍ର କ'ଣ ଫଙ୍କସନ୍ଟା ଆକ୍ଚୁଆଲି କ'ଣ? ଦେଖନ୍ତୁ, ଆନ୍ସର୍ କ'ଣ ନା ଆପଣଙ୍କ to select single option. Okay friends, just ମୁଁ ଆପଣଙ୍କୁ ବୁଝିବାକୁ ଚାହୁଁଛି ରେଡ଼ିଓ ବଟନ୍ଟା କ'ଣ ନା ସିଙ୍ଗିଲ୍ ଅପସନ୍କୁ ଆପଣ ଚୁଜ୍ କରିବେ। ଆପଣ ଦେଖିଥିବେ, ସପୋଜ ଏମିତି ଅଛି, କ'ଣ ଅଛି ନା ଆପଣ ଗୋଟେ ଫର୍ମ ଆପଣ ଫିଲ୍ଅପ୍ କରୁଛନ୍ତି। ଫର୍ମ ଫିଲ୍ଅପ୍ କଲା ଭିତରେ ଆପଣଙ୍କ ଥିବ ଗୋଟେ କ'ଣ ମ୍ୟାରେଡ଼ କି ଅନମ୍ୟାରେଡ଼। ତ ଆପଣ କ'ଣ, ସପୋଜ ଏଇଟା ହେଲା ମ୍ୟାରେଡ଼, ଆପଣ ମ୍ୟାରେଡ଼ ଯଦି ମ୍ୟାରେଡ଼ ହେଇଥିବେ ମ୍ୟାରେଡ଼ଟାକୁ କ୍ଲିକ୍ କରିବେ, ଅନମ୍ୟାରେଡ଼ ହେଇଥିଲେ ଏଇଟା କ୍ଲିକ୍ କରିବେ। ଫ୍ରେଣ୍ଡସ୍, ଆପଣ ଦୁଇଟା ତ କେବେ କ୍ଲିକ୍ କରିପାରିବେନି। ଓକେ, କାହିଁ ଦୁଇଟା କ୍ଲିକ୍ କରିପାରିବେନି ନା ଆପଣ ଆଇଦର ମ୍ୟାରେଡ଼ ହେଇଥିବେ ବା ଅନମ୍ୟାରେଡ଼ ହେଇଥିବେ। ଓକେ, ଇଏ ହେଉଛି କ'ଣ ନା ଆପଣଙ୍କର ରେଡ଼ିଓ ବଟନ୍। ସେମିତି କିଛି ଅଲଗା ଅଛି, ମଲ୍ଟିପୁଲ୍ ଅପସନ୍କୁ ଆମେ ସିଲେକ୍ଟ କରିପାରିବା। ମଲ୍ଟିପୁଲ୍ ଫ୍ରେଣ୍ଡସ୍ କ'ଣ ନା ଆପଣଙ୍କ ଚେକ୍ ବକ୍ସ। ଓକେ, ଇଏ ହେଲା ଆପଣଙ୍କର କ'ଣ ନା ରେଡ଼ିଓ ବଟନ୍। କିଛି ଚେକ୍ ବକ୍ସ ଅଛି। ଚେକ୍ ବକ୍ସ କ'ଣ ଫ୍ରେଣ୍ଡସ୍ ନା ଯେଉଁଟାକି ମଲ୍ଟିପୁଲ୍ ସପୋର୍ଟ କରିବ। ସପୋଜ ଗୋଟେ କ୍ୱାଲିଫିକେସନ୍ ମାଗିଥିବ, କ୍ୱାଲିଫିକେସନ୍ ଆପଣ କ'ଣ ଦେଇପାରିବେ? ସପୋଜ ଆପଣଙ୍କର ଗ୍ରାଜୁଏସନ୍ ଅଛି, ଆପଣ ଗ୍ରାଜୁଏସନ୍ ଦେଇପାରିବେ। ଓକେ, ସପୋଜ ଆପଣ ଗ୍ରାଜୁଏସନ୍ ପରେ ପୋଷ୍ଟ ଗ୍ରାଜୁଏସନ୍ ଅଛି, ଆପଣ ପୋଷ୍ଟ ଗ୍ରାଜୁଏସନ୍ ଦେଇପାରିବେ। ପୋଷ୍ଟ ଗ୍ରାଜୁଏସନ୍ ପରେ ସପୋଜ ଆପଣ MPhil କରିଛନ୍ତି, MPhil ବି ଦେଇପାରିବେ। ଓକେ, ଏ କ'ଣ ନା ଡିଫରେଣ୍ଟ ଡିଫରେଣ୍ଟ ଯାହା ଅଛି ମଲ୍ଟିପୁଲ୍କୁ ସିଲେକ୍ଟ କରିପାରିବେ। କିନ୍ତୁ ରେଡ଼ିଓ ବଟନ୍ ସ୍ପେସିଆଲି ଆପଣ କ'ଣ ନା ୟା ଭିତରେ କ'ଣ ଗୋଟେ ଗୋଲ ଗୋଲ ଥିବ, ଏ ଗୋଲ ଗୋଲ ଗୋଟେ ଆପଣ ସିଲେକ୍ଟ କରିବେ। ଓକେ ଫ୍ରେଣ୍ଡସ୍, ନେକ୍ସଟ ହେଉଛି କ'ଣ ଫ୍ରେଣ୍ଡସ୍? 100 number question. 100 କ'ଣ? The essential difference between an operating system like Unix and one like Windows is that. ତ ଏ ଲାଇନକ୍ସ ଆଉ ୱିଣ୍ଡୋଜ୍ ଭିତରେ ଗୋଟେ ସ୍ପେଶାଲ ଡିଫରେନ୍ସଟା ଆପଣ କ'ଣ ଦେଖୁଛନ୍ତି? ଦେଖନ୍ତୁ friends, any programmer can modify Linux code which is not permitted with Windows. Very interesting, friends. Okay, so ମୋତେ ଲାଗୁଛି ଯେ ଆପଣମାନେ ଯେଉଁ ଦେଖୁଛନ୍ତି, ସ୍ପେଶିଆଲି ଆପଣମାନେ ଯେଉଁମାନେ PO ବା ଆପଣଙ୍କର ଗଭର୍ଣ୍ଣମେଣ୍ଟ ଇଣ୍ଟରଭ୍ୟୁ ଦେଉଛନ୍ତି, ସେମାନେ ଦେଖୁଛନ୍ତି, ହୁଏତ ୟାକୁ ଆପଣ ଏତେ ବୁଝିପାରିବେ କି ନାହିଁ। କିନ୍ତୁ ଯେଉଁମାନେ ସବୁ ପ୍ରୋଗ୍ରାମର, ଯେଉଁମାନେ ସବୁ ପ୍ରୋଗ୍ରାମିଂ କରନ୍ତି ବା ଇଞ୍ଜିନିୟରିଂ, ସେମାନେ ଆରାମସେ ବୁଝିପାରୁଥିବେ। କିନ୍ତୁ ଆପଣମାନଙ୍କୁ ବୁଝିବାକୁ ମୁଁ ଚେଷ୍ଟା କରୁଛି କ'ଣ ଦେଖନ୍ତୁ ଫ୍ରେଣ୍ଡସ୍, ଏ ଯେଉଁ ୱିଣ୍ଡୋଜ୍ ଦେଖୁଛନ୍ତି, ଏ ୱିଣ୍ଡୋଜ୍ଟା ହେଉଛି କ'ଣ ନା ଗୋଟେ ଅପରେଟିଂ ସିଷ୍ଟମ୍, ଗୋଟେ ସ୍ପେଶିଆଲି କ'ଣ ଗୋଟେ ଲାଙ୍ଗୁଏଜରେ ଡେଭଲପ୍ କରାହେଇଛି। ଓକେ, ଡେଭଲପ୍ କରାହେଇଛି, ଆମେ ତାକୁ ଜଷ୍ଟ ୟୁଜ୍ କରୁଛନ୍ତି, କିନ୍ତୁ ଆମେ ତାକୁ କିଛି ଚେଞ୍ଜ କରିପାରୁନାହାନ୍ତି। ଚେଞ୍ଜ କ'ଣ ଫ୍ରେଣ୍ଡସ୍? ଦେଖନ୍ତୁ, ସପୋଜ ଏଇଠି ଦେଖନ୍ତୁ, ଲକ୍ଷ୍ୟ କରନ୍ତୁ ଫ୍ରେଣ୍ଡସ୍, ଏଇ ଯେଉଁ ଆରୋଟା ବୋଲୁନି, ଏ ତୀରଟା, ଓକେ, ଏ ପଏଣ୍ଟରଟା ସେ ଏମିତି ଦେଖାଯାଉଛି। ମୋର ଇଚ୍ଛା ହେବ କ'ଣ, ମୁଁ ତାକୁ ଗୋଟେ ମଣିଷ ଭଳିଆ କରିଦେବି ବା ମୁଁ ଚାହୁଁଛି ଗୋଟେ ଅଲଗା ବସ୍ତୁ ଭଳିଆ କରିଦେବି। ତ ସେଟା କେମିତି ହେବ ଫ୍ରେଣ୍ଡସ୍? ନା ଯଦି ତା ଭିତରେ ପଏଣ୍ଟର ପାଇଁ ଯେଉଁ ପ୍ରୋଗ୍ରାମିଂ କରାହେଇଛି, ପ୍ରୋଗ୍ରାମିଂ ଯଦି ଚେଞ୍ଜ କରାହେବ ତାହେଲେ ହେଇପାରିବ ଫ୍ରେଣ୍ଡସ୍, ନହେଲେ ହେଇପାରିବ ନାହିଁ। ଓକେ ଫ୍ରେଣ୍ଡସ୍, ତ ସେଇଟା ଆପଣଙ୍କର ୱିଣ୍ଡୋଜରେ ସପୋର୍ଟ କରିବନି। ଫ୍ରେଣ୍ଡସ୍, ଆଶା କରୁଛି ଆପଣ ଏ କ୍ୱେଶ୍ଚିନ୍ଟା ବୁଝିପାରିଥିବେ। Okay, next, whenever you move a directory from one location to another, friends, ଯେତେବେଳେ ଆପଣ ଗୋଟିଏ ଜାଗାରୁ ଅଲଗା ଜାଗାକୁ କ'ଣ ନା ମୁଭ୍ କରୁଛନ୍ତି, ମୁଭ୍ ଏ ଡାଇରେକ୍ଟୋରୀ, ଡାଇରେକ୍ଟୋରୀ ମାନେ ଯେଉଁ ଆପଣ ଫୋଲ୍ଡର କହୁଛନ୍ତି, ଓକେ, ତାହେଲେ କ'ଣ ହେଉଛି ଫ୍ରେଣ୍ଡସ୍ ଦେଖନ୍ତୁ, ବୋଥ୍ ଏ ଆଣ୍ଡ ବି, ମାନେ all files inside the directory are moved, all the sub directory inside that directory are moved. ମାନେ ଆପଣ ଯଦି ଗୋଟେ ଫୋଲ୍ଡରକୁ ଗୋଟେ ଜାଗାରୁ ଆଉ ଗୋଟେ ଜାଗା ନେଉଛନ୍ତି, ମନେକର ଫୋଲ୍ଡରଟା କେଉଁଠି ଡି ଡ୍ରାଇଭ୍ରେ ଅଛି, ଆପଣ ତାକୁ କ'ଣ ନା ଏଫ୍ ଡ୍ରାଇଭ୍କୁ ନେଉଛନ୍ତି, ଓକେ, ଏ ଏଠିକି ନେଇ ଆଇଲେ, ମୁଭ୍ କରିଦେଲେ, ସେ ଆଉ କ'ଣ ନା ଏ ଡିରେ ରହିବନି। ତ ତା ଭିତରେ ଯାହା ବି ସବୁ ସବ୍ ଡାଇରେକ୍ଟୋରୀ ଥିବ ବା ସବ୍ ଫୋଲ୍ଡର ଥିବ ବା ସବ୍ ଫାଇଲ୍ ସବୁ ଥିବ, ସବୁ ଯାକ କ'ଣ ନା ସେ ଅଲଗା ଜାଗାକୁ ସେ ପଳେଇବ। ଓକେ, ନେକ୍ସଟ କ'ଣ ଫ୍ରେଣ୍ଡସ୍? 102, the basic input output system BIOS resides in. Actually ବାୟସଟା କ'ଣ, ଯେଉଁ ବୁଟିଂ କଥା ଆମେ କହୁଥିଲେ ଫ୍ରେଣ୍ଡସ୍, ଓକେ, ଯେଉଁ ପ୍ରୋଗ୍ରାମ ସେଟାକୁ ଆମେ କ'ଣ କୁହନ୍ତି ନା ବାୟସ। ସେ ଆକ୍ଚୁଆଲି ରହେ କେଉଁଠି ଫ୍ରେଣ୍ଡସ୍? ଫ୍ରେଣ୍ଡସ୍, କେଉଁଠି ରହେ ନା ଆମର ଏଇ ରମ୍ରେ ରହେ, ରିଡ୍ ଓନ୍ଲି ମେମୋରି। ର୍ୟାମ୍ରେ ଫ୍ରେଣ୍ଡସ୍ ରହେ ନା। ର୍ୟାମ୍ରେ କାହିଁ ରହେ ନା? ମାନେ ଆପଣ ଯାହା ସବୁ ଡାଟା ରଖିବେ ର୍ୟାମ୍ରେ, ସେ ହେଉଛି ର୍ୟାମ୍ ହେଉଛି କ'ଣ ନା random access memory, volatile memory ବା ଟେମ୍ପୋରାରୀ ମେମୋରି। ଆମର ଲାପଟପ୍ ଅନ୍ ଅଛି ଏବେ ଦେଖନ୍ତୁ, ମୁଁ ଏଇ ସଫ୍ଟୱେରଟାକୁ ଖୋଲିଛି ବା MS power ପ୍ରେଜେଣ୍ଟେସନଟାକୁ ଖୋଲିଛି, ପ୍ରେଜେଣ୍ଟେସନଟା ଖୋଲିକି ମୁଁ ଆପଣଙ୍କୁ ଦେଖାଉଛି। ଓକେ, ଏଠି ଯାହା ମୁଁ କିଛି ଟାଇପ୍ ଫାଇପ୍ କରୁଛି ସବୁ ଦେଖାଉଛି। ସେ କେଉଁଠି ରହୁଛି ନା ସବୁ ର୍ୟାମ୍ରେ ରହୁଛି ଫ୍ରେଣ୍ଡସ୍। କିନ୍ତୁ ତା ପୂର୍ବରୁ ଏଟା କ'ଣ ଫାଇଲ୍ଟାକୁ ମୁଁ ତିଆରି କରିକି ସେଭ୍ କରୁଛି, ସେଭ୍ କରୁଛି ମାନେ ଇଏ କେଉଁଠି ଆମର ରହୁଛି, କେଉଁଠି ନା ହାର୍ଡ଼ ଡିସ୍କରେ ମୋର ରହିଛି। ଯଦି ଆପଣ କିଛି ଗୋଟେ ଫାଇଲ୍ କଲେ, ତାକୁ ସେଭ୍ କଲେନି, କ୍ଲୋଜ୍ କରିଦେଲେ, ତାହେଲେ ଫ୍ରେଣ୍ଡସ୍ କ'ଣ ହେବ? ସେ କମ୍ପ୍ଲିଟଲି କ'ଣ ହେବ ନା ଆମ ସିଷ୍ଟମରୁ ହିଁ ଡିଲିଟ୍ ହେଇଯିବ। କାହିଁକି ନା ଯେତେବେଳେ କମ୍ପ୍ୟୁଟର ଆପଣ ଅନ୍ କରନ୍ତି, ଯାହା ବି କିଛି ରିଡ୍ ରାଇଟ୍ ଅପରେସନ୍ କରନ୍ତି, ଏବେ ଦେଖନ୍ତୁ ମୁଁ ଆପଣଙ୍କୁ ପଢ଼ଉଛି, ମାନେ ରିଡ୍ ହେଉଛି, ଅଲରେଡ଼ି ଆଗରୁ ଥିଲା, ରିଡ୍ ହେଉଛି। ସପୋଜ ଏଠି ମୁଁ କିଛି ଏବେ ନୂଆ ଟାଇପ୍ କରିବି, ଏଠି କ'ଣ ହେଲା? କମ୍ପ୍ୟୁଟରକୁ ରାଇଟ୍ ହେଲା। ଓକେ, ସବୁ ଯାକ କେଉଁଠି ରହେ ନା ଫ୍ରେଣ୍ଡସ୍? ର୍ୟାମ୍। ର୍ୟାମ୍ଟାକୁ ଆମ ସିଷ୍ଟମଟାକୁ ଅଫ୍ କରିଦେବା ବା ସଟ୍ଡାଉନ୍ କରିଦେବା, ର୍ୟାମ୍ରେ ଯାହା ଡାଟା ଅଛି ସବୁ ପଳେଇବ। କିନ୍ତୁ ରମ୍ କଥା ଭାବନ୍ତୁ ଫ୍ରେଣ୍ଡସ୍, ରମ୍ କ'ଣ ନା ରିଡ୍ ଓନ୍ଲି ମେମୋରି, ଏଇଟା ହେଉଛି ଫାଇନାଲ୍ ମେମୋରି ଫ୍ରେଣ୍ଡସ୍। କାହିଁକି ନା ଦେଖନ୍ତୁ, ଯଦି ଆପଣ ଏଇ ବାୟସଟାକୁ ଆପଣ ଏଇ ର୍ୟାମ୍ରେ ରଖିବେ, ପ୍ରୋବ୍ଲେମ୍ କ'ଣ ହେବ ଫ୍ରେଣ୍ଡସ୍? ର୍ୟାମ୍ ରଖିଲେ ପ୍ରୋବ୍ଲେମ୍ କ'ଣ ହେବ ନା ଆପଣ ଜୀବନରେ କେବଳ ଥରେ ହିଁ କମ୍ପ୍ୟୁଟର ଚଲେଇ ପାରିବେ, ତାପରେ ଆଉ ଚଲେଇ ପାରିବେନି। ବାୟସ ମାନେ କ'ଣ? ଏଇ ଯେଉଁ ବୁଟିଂ ସିଷ୍ଟମଟା, ଯେଉଁ ପ୍ରୋଗ୍ରାମଟା, ମାନେ କମ୍ପ୍ୟୁଟର ଅନ୍ କଲେ, ଅନ୍ କଲା ପରେ ଯେଉଁ ବ୍ଲାକ୍ ବ୍ଲାକ୍ ସ୍କ୍ରିନ୍ଟା ଚାଲୁଛି ସେ, ଓକେ, ସେଠି ସେ କ'ଣ ଚେକ୍ କରୁଛି? ର୍ୟାମ୍ ଅଛି ନା ନାହିଁ, କିବୋର୍ଡ଼ ଅଛି ନା ନାହିଁ, ମାଉସ୍ ଅଛି ନା ନାହିଁ, ଆମର ଭିଜିଏ ଅଛି ନା ନାହିଁ, ଅଲଗା ଅଲଗା ସବୁ ଅଛି, ସବୁ ଯାହା ଭିତରେ ଦରକାର ସେଟା ସବୁ ଅଛି ନା ନାହିଁ। ଯଦି ଅଛି ତାହେଲେ କ'ଣ ହେଉଛି ନା ଅପରେଟିଂ ସିଷ୍ଟମ୍ ଇନଷ୍ଟଲ୍ ହେଉଛି, ଲୋଡ଼୍ ହେଉଛି, ନହେଲେ ନାହିଁ। ଓକେ, ତ ସେଇ ପ୍ରୋଗ୍ରାମଟାକୁ ଆମେ କେଉଁଠି ରଖୁଛୁ ନା ରମ୍ରେ। ପରମାନେଣ୍ଟଲି ସେ ଅଛି ବୋଲି ପ୍ରତ୍ୟେକ ଥର ଆପଣ ଯେତେବେଳେ ବି କମ୍ପ୍ୟୁଟର ଅନ୍ କରୁଛନ୍ତି, ସେ କ'ଣ କରୁଛି ନା ଏଇ ବାୟସ ହେଉଛି, ଓକେ, ବୁଟିଂ ହେଉଛି। ଓକେ ଫ୍ରେଣ୍ଡସ୍, ନେକ୍ସଟକୁ ଯିବା। ନେକ୍ସଟ କ'ଣ? The maximum size of a write file is limited to only. Friends, answer କ'ଣ ଦେଖନ୍ତୁ, the amount of memory in your computer. ମାନେ ଏ କ୍ୱେଶ୍ଚିନ୍ କ'ଣ ଫ୍ରେଣ୍ଡସ୍? ସପୋଜ ଆପଣ କ'ଣ କରୁଛନ୍ତି ନା MS ward ଖୋଲିଛନ୍ତି ବା କିଛି ଗୋଟେ ଆପଣ ଖୋଲିଛନ୍ତି, ନୋଟ୍ ପ୍ୟାଡ଼୍ ହଉ ବା ଯେକୌଣସି ଗୋଟେ ଖୋଲିଛନ୍ତି, ଟେକ୍ସଟ ଏଡ଼ିଟର, ତା ଦେହରେ ଆପଣ ଟାଇପ୍ କରୁଛନ୍ତି, ମନ ଇଚ୍ଛା ଟାଇପ୍ କରୁଛନ୍ତି। କ୍ୱେଶ୍ଚିନ୍ କହୁଛି ଆମେ କେତେ ସାଇଜ୍ ରଖିପାରିବା? ଆପଣଙ୍କ କମ୍ପ୍ୟୁଟରରେ ଯେତେକ ସାଇଜ୍, ମ୍ୟାକ୍ସିମମ୍ ସାଇଜ୍ ଅଛି, ସେଇ ଅନୁସାରେ ଆପଣ ସେଠି ଲେଖିପାରିବେ। ସପୋଜ ଆପଣ କମ୍ପ୍ୟୁଟରରେ ମ୍ୟାକ୍ସିମମ୍ ସାଇଜ୍ ହେଉଛି ମନେକର 1 GB, okay, hard ଡିସ୍କଟା ହେଉଛି 1 GB, ଆପଣ 5 ଜିବିର ଡାଟା କେମିତି ରଖିପାରିବେ? ରଖିପାରିବେ। Okay friends, next, which of the following is drop down list? Friends, ଏଠି ଦେଖନ୍ତୁ, ଆ ଭିତରେ କିଏ drop down list? Friends, answer ଦେଖନ୍ତୁ ନା କ'ଣ? କମ୍ବୋ ବକ୍ସ, ଲିଷ୍ଟ ନୁହଁ, ଟେକ୍ସଟ ଏରିଆ ନୁହଁ, କମ୍ବୋ ଆମର ନନ୍ ନାଇଁ, combo box. Combo box friends କ'ଣ ନା ଆପଣ ପ୍ରାୟ ଲକ୍ଷ୍ୟ କରିଥିବେ ଯେ ସପୋଜ ଏଠି କ'ଣ ହେଉଛି ନା ଏଇଠି ମୁଁ ଗୋଟେ କମ୍ବୋ ବକ୍ସ ଆପଣଙ୍କ ପାଇଁ ତିଆରି କରୁଛି। ଫ୍ରେଣ୍ଡସ୍, ଦେଖନ୍ତୁ, ଏଠି ଗୋଟେ ଅପସନ୍ କିଛି ଅଛି। ଓକେ, କ'ଣ କ'ଣ ସବୁ ଫ୍ରେଣ୍ଡସ୍ ଅପସନ୍ ଅଛି?
ସପୋଜ ଆପଣ ଫର୍ମ ଫିଲ୍ଅପ୍ କରୁଛନ୍ତି, ଏଇ ଯେତେବେଳେ ପିଓ ଆପଣ ହେଲେ ବା ଯେକୌଣସି ଆପଣ ଫର୍ମ ଫିଲ୍ଅପ୍ କରୁଛନ୍ତି ଇଣ୍ଟରଭ୍ୟୁ ପାଇଁ, ଏଠି ମନେକର ଗୋଟେ ଅପସନ୍ ଅଛି କ'ଣ ନା ଆପଣଙ୍କର ଡିଷ୍ଟ। ଓକେ ଫ୍ରେଣ୍ଡସ୍, ଡିଷ୍ଟ୍ରିକ୍ଟରେ ଆପଣଙ୍କର ଡିଫରେଣ୍ଟ ଡିଫରେଣ୍ଟ ଡିଷ୍ଟ୍ରିକ୍ଟ ଅଛି, କଟକ, okay, Jajpur, Bhadrak, okay, different different 30ଟା district ଅଛି। ତ ଆପଣଙ୍କର ଏଇ ଜାଗାରେ ଯେତେବେଳେ କ୍ଲିକ୍ କରିଦେବେ, ଏ ଗୋଟେ ଆରୋ ଭଳିଆ ଥିବ, କ୍ଲିକ୍ କରିଦେଲେ ସେ ତଳକୁ ତଳ ତଳକୁ ତଳ ଏମିତି ଦେଖେଇବ। ଓକେ, ତଳକୁ ତଳ ଦେଖିଲା ପରେ ଆପଣ କ'ଣ କରିବେ? ଆପଣ ଯେଉଁ ଡିଷ୍ଟ୍ରିକ୍ଟ ସେଇଟା ସିଲେକ୍ଟ କରିଦେବେ। ସିଲେକ୍ଟ କଲେ ଫାଷ୍ଟ ଫାଇନାଲି ସେ କ'ଣ ଏଇଠି ଦେଖେଇବ। ତ ଏଇଟାକୁ ଆମେ କ'ଣ କହୁଛନ୍ତି ଫ୍ରେଣ୍ଡସ୍ ନା ଇଏ ହେଉଛି ଆମର କ'ଣ ନା କମ୍ବୋ ବକ୍ସ। ଓକେ, ସେ ଗୋଟେ ଡ୍ରପ୍ ଡାଉନ୍ ଲିଷ୍ଟ ଆମକୁ ସେ ଦେଖାଏ। ଓକେ ଫ୍ରେଣ୍ଡସ୍, ନେକ୍ସଟ କ'ଣ friends? Will the uninstall software goes to recycle bin unlike file or folder? ଆପଣ ଫାଇଲ୍ ଅର୍ ଫୋଲ୍ଡରକୁ ଯେତେବେଳେ ଆପଣ କ'ଣ କରୁଛନ୍ତି, ଡିଲିଟ୍ କରୁଛନ୍ତି, ସେ କେଉଁଠି ଯାଉଛି ଫ୍ରେଣ୍ଡସ୍? ରିସାଇକେଲ୍ ବିନ୍କୁ ଯାଉଛି। ସେ ସେଇ କଥା କହୁଛି ଯେ ଆପଣ ଯଦି ଗୋଟେ ଅପରେଟିଂ ସିଷ୍ଟମକୁ, ସରି, ଆମର ଯେଉଁ ସଫ୍ଟୱେୟାରକୁ ଯଦି ଆପଣ ଅନଇନଷ୍ଟଲ୍ କରନ୍ତି, ସେ ରିସାଇକେଲ୍ ବିନ୍କୁ ଯିବ କି? ନୋ ଫ୍ରେଣ୍ଡସ୍, ସେ ରିସାଇକେଲ୍ ବିନ୍ ଯିବନି, ଅଟୋମେଟିକାଲି କ'ଣ ନା ପଳେଇବ କେଉଁଠି? ସିଷ୍ଟମରୁ ରିମୁଭ୍ ହେଇଯିବ। ଓକେ, କେବଳ ଫାଇଲ୍ ଆଉ ଫୋଲ୍ଡର ହିଁ ଯାଏ କେଉଁଠି ନା ରିସାଇକେଲ୍ ବିନ୍କୁ। ନେକ୍ସଟ କ'ଣ? Will a small part of taskbar that has icons of a background running application is? Friends, answer ଦେଖନ୍ତୁ କ'ଣ ନା system tray. System tray friends କ'ଣ ନା ଆମର ଯେଉଁ ଟାସ୍କ ବାର ସବା ରାଇଟ୍ ସାଇଡ଼୍ରେ ଦେଖିବେ ଯେ କିଛି ଆମର କ'ଣ ଆପ୍ଲିକେସନ୍ ରନ୍ ହେଉଛି, ଯେଉଁଥିରେ ଆମର କ'ଣ ଇଏ ରହୁଛି, କ୍ଲକ୍ ରହୁଛି, ସେଇ ପାର୍ଟଟାକୁ ଆମେ କ'ଣ କରନ୍ତି ଫ୍ରେଣ୍ଡସ୍? ଦେଖନ୍ତୁ, ଏଇଠି ଜଷ୍ଟ ମୁଁ ଆପଣଙ୍କୁ ଦେଖିବାକୁ ଚାହୁଁଛି ଏ ସବା ରାଇଟ୍ ସାଇଡ଼୍ଟା। ତ ଫ୍ରେଣ୍ଡସ୍ ଦେଖନ୍ତୁ, ଏଇ ଜାଗାଟା ଏଇଠି ଦେଖନ୍ତୁ ଫ୍ରେଣ୍ଡସ୍, ଏଇଟା ହେଲା କ'ଣ ଆମର କ'ଣ ସେଇ ସିଷ୍ଟମ୍ ଟ୍ରେ। ଫ୍ରେଣ୍ଡସ୍ ଦେଖନ୍ତୁ, ଇଏ ହେଲା ଆମର କ'ଣ ସେଇ ସିଷ୍ଟମ୍ ଟ୍ରେ। ଓକେ, ରାଇଟ୍ ସାଇଡ଼୍ରେ ଅଛି। Okay, next friends, dash is a compromise mode between shutdown and sleep mode because it does not consume power and remembers the current state of your desktop. Friends, answer ଦେଖନ୍ତୁ ହାଇବରନେଟ୍। ମୋଷ୍ଟ ଇମ୍ପୋର୍ଟାଣ୍ଟ, ବହୁତ ହି ପିଲା ଜାଣିନଥାନ୍ତି, ତାକୁ ବୁଝିବାକୁ ଚେଷ୍ଟା କରନ୍ତୁ। ଫ୍ରେଣ୍ଡସ୍, କ'ଣ ସେ କୋଶ୍ଚିନ୍ କ'ଣ ନା ସପୋଜ ଦେଖନ୍ତୁ ଆପଣ ଏଠି କିଛି ଆପ୍ଲିକେସନ୍ ଖୋଲିଛନ୍ତି ବା କିଛି କାମ କରୁଛନ୍ତି, ହଠାତ୍ ଆପଣଙ୍କର କାମ ପଡ଼ିଲା, ଆପଣ ଯଦି ତାକୁ ସଟ୍ଡାଉନ୍ କରି ପଳେଇବେ ତାହେଲେ କ'ଣ ହେବ? ସବୁ ଯାକ କ୍ଲୋଜ୍ କରିବେ, କ୍ଲୋଜ୍ କଲା ପରେ ଯାଇକି ଆପଣ ସଟ୍ଡାଉନ୍ କରିବେ, ତାପରେ ଆସିଲେ ପୁଣି ଆଉ ଥରେ ରିଷ୍ଟାର୍ଟ କରିବେ। କିନ୍ତୁ ନାଇଁ ଫ୍ରେଣ୍ଡସ୍, ଯାହା ଅଛି ସେ ସେମିତି ହିଁ ରହିବ। ମୁଁ ଜଷ୍ଟ କ'ଣ କିଛି ସମୟ ପାଇଁ ମାନେ ବାହାରକୁ ଯିବି, ତାପରେ ଆସିକି ପୁଣି ସେଇଠି ହିଁ କାମ କରିବି, ସେତିକି ସବୁ ଆପ୍ଲିକେସନ୍ କ'ଣ ଓପନ୍ ହେଇକି ଥିବ। ସେଇଟାକୁ ଆମେ କ'ଣ କହନ୍ତି ନା ହାଇବରନେଟ୍ ମୋଡ୍। ଓକେ ଫ୍ରେଣ୍ଡସ୍, ଯେମିତି ଆପଣଙ୍କ ସଟ୍ଡାଉନ୍ ରହୁଛି, ରିଷ୍ଟାର୍ଟ ରହୁଛି, ସ୍ଲିପ୍ ରହୁଛି, ସେମିତି ହାଇବରନେଟ୍ ଅଛି, ଗୋଟେ ହାଇବରନେଟ୍ ଅଛି, ସେ ହାଇବରନେଟ୍ରେ କ୍ଲିକ୍ କଲେ ଆପଣ ଏଇ କାମ କରିପାରିବେ। ଓକେ, ନେକ୍ସଟ କ'ଣ? Running multiple programs at the same time is called? Friends, very simple, multitasking. ମାନେ at a time more than one କାମ କରିପାରିବେ। ଆମ ଏଇ ଲାପଟପ୍ ଗୁଡ଼ାକ ବା କମ୍ପ୍ୟୁଟର କହୁଛନ୍ତି multitasking. Okay, next, a utility that can be used to minimize the number of fragmented files and enhance the speed. Okay friends, answer କ'ଣ ନା defragment. Friends, already ମୁଁ ଆ ବିଷୟରେ ଆପଣଙ୍କୁ ଡିସ୍କସନ୍ କରିସାରିଛି କ'ଣ ନା defragment କେମିତି କ'ଣ କରାହେଉଛି। Okay, next, how can you optimize performance of your computer? Friends, ତ ଆପଣ ଆପଣଙ୍କର କମ୍ପ୍ୟୁଟରର ପରଫର୍ମାନ୍ସକୁ କେମିତି ଅପ୍ଟିମାଇଜ୍ କରିପାରିବେ, ମାନେ ସ୍ପିଡ୍ ଅପ୍ କେମିତି କରିପାରିବେ? ଓକେ ଫ୍ରେଣ୍ଡସ୍, ଆନ୍ସର ଦେଖନ୍ତୁ କ'ଣ ନା all of the above. Delete unused files, ମାନେ ଆପଣଙ୍କ ଲାପଟପ୍ର ହଉ, ଯଦି ଆପଣଙ୍କର କିଛି ଅନୟୁଜ୍ ଫାଇଲ୍ ଅଛି, ତାକୁ ଆପଣ ୟୁଜ୍ କରୁନାହାନ୍ତି, ବେକାରିଆ ଫାଇଲ୍ ଯେଉଁଟା ରହିଛି ତାକୁ ଆପଣ ଡିଲିଟ୍ କରିଦେବେ। ଡିଫ୍ରାଗ୍ ଡିସ୍କ ଯେଉଁ ରହୁଛି ଆପଣଙ୍କ ସି ଡି ଡ୍ରାଇଭ୍ ଯେଉଁଟା ରହୁଛି ତାକୁ ଆପଣ ଡିଫ୍ରାଗ୍ କରିଦେବେ। ଓକେ, ଡିଫ୍ରାଗ୍ କରିଦେଲେ କ'ଣ ହେବ? ସବୁ ଯାକ କ'ଣ ନା ଫାଇଲ୍ ଗୁଡ଼ା ସବୁ ସଜେଇକି ରହିଯିବ, ଆପଣ ସ୍ପିଡ୍ ହେବ। Scan for virus. Okay, ଯଦି ଆପଣଙ୍କର କମ୍ପ୍ୟୁଟରରେ କିଛି ଭାଇରସ୍ ଅଛି ତାକୁ ସ୍କାନିଂ କରିଦିଅନ୍ତୁ। ସପୋଜ ଭାଇରସର କାମ କ'ଣ ନା ଗୋଟେ ଫାଇଲ୍କୁ ମଲ୍ଟିପୁଲ୍ ଆକାର କରିଦେବ, ଗୋଟିଏ ଅଛି 10ଟା 15ଟା 20ଟା 50ଟା ଏମିତି କରିଦେବ। ତ ଏମିତି ଅଧିକା ଫାଇଲ୍ ଫୋଲ୍ଡର ହେଇଗଲେ କ'ଣ ହେବ? ଆପଣ ସିଷ୍ଟମଟା ସ୍ଲୋ ହେଇଯିବ। ତାକୁ ଯଦି ଆପଣ ଆଣ୍ଟିଭାଇରସ୍ ସ୍କାନିଂ କରିଦେବେ, ସ୍କାନିଂ କରିଦେଇକି ସେଇଟା କ'ଣ ଡିଲିଟ୍ ହେଇଗଲେ ଅଟୋମେଟିକାଲି କ'ଣ ହେବ ନା ଆପଣ ସିଷ୍ଟମ ସ୍ପିଡ୍ ହେବ। Okay friends, next, when you open My Computer on desktop, you see the information of? Friends, all of the above. ଆପଣ ଯେତେବେଳେ ମାଇ କମ୍ପ୍ୟୁଟର ଓପନ୍ କରୁଛନ୍ତି ଆପଣ କ'ଣ ଦେଖୁଛନ୍ତି? ଦେଖନ୍ତୁ, ହାର୍ଡ ଡିସ୍କ ଆପଣ ଦେଖୁଛନ୍ତି, ସି ଡି ଇ ଡ୍ରାଇଭ୍ ଯେଉଁ ଦେଖୁଛନ୍ତି, ସି ଡି ଆପଣ ଯଦି କିଛି ସି ଡି ଆପଣ ଇନସର୍ଟ କରୁଛନ୍ତି ତାକୁ ବି ଦେଖୁଛନ୍ତି, ରିମୁଭେବୁଲ୍ ଡିସ୍କ ମାନେ ଆପଣଙ୍କର ଯେଉଁ ପେନ୍ ଡ୍ରାଇଭ୍, ଓକେ, ବା ମେମୋରି ଚିପ୍ ଯଦି ଆପଣ କିଛି ଇନସର୍ଟ କରୁଛନ୍ତି ତାକୁ ବି ଆପଣ ଦେଖୁଛନ୍ତି। ମାଇ କମ୍ପ୍ୟୁଟର ଖୋଲିଲା ମାନେ ହାର୍ଡ ଡିସ୍କ ଆଉ ସି ଡି ଏବଂ ରିମୁଭେବୁଲ୍ ଦେଖିବେ। ଓକେ, ନେକ୍ସଟ କ'ଣ? What you type at the DOS command prompt to return back to Windows? Friends, ଆପଣଙ୍କର ମନେକର ୱିଣ୍ଡୋଜ୍ ଅଛି, ୱିଣ୍ଡୋଜ୍ ଯେଉଁ ଆପଣଙ୍କର ଅପରେଟିଂ ସିଷ୍ଟମ୍ ଅଛି, ୱିଣ୍ଡୋଜ୍ ଅପରେଟିଂ ସିଷ୍ଟମ୍ ଭିତରେ ଡସ୍ ଆପଣ ଓପନ୍ କରୁଛନ୍ତି, ଡସ୍ରେ ଆପଣ କ'ଣ ଲେଖିଲେ ରିଟର୍ନ ବ୍ୟାକ୍ କରିବେ? ରିଟର୍ନ ବ୍ୟାକ୍ ମାନେ ଏକ୍ଜିଟ୍ ହେଇଯିବ। ଫ୍ରେଣ୍ଡସ୍, ଆନ୍ସର କ'ଣ ଦେଖନ୍ତୁ ନା ଏକ୍ଜିଟ୍।
ଓକେ, ଯଦି ଏକ୍ଜିଟ୍ କମାଣ୍ଡ ଆପଣ ଦେଲେ, ତାହେଲେ କ'ଣ ହେବ ନା ସେ ଏକ୍ଜିଟ୍ ହେଇଯିବ। ଫ୍ରେଣ୍ଡସ୍, ଜଷ୍ଟ ଏଠି ଦେଖନ୍ତୁ, ଏଠି ମୁଁ କ'ଣ ଖୋଲୁଛି ନା ଆପଣଙ୍କର ଡସ୍ ଖୋଲିଲି। ଡସ୍ରେ ଏଠି ମୁଁ ଜଷ୍ଟ ଏକ୍ଜିଟ୍ ଲେଖୁଛି। ଓକେ ଫ୍ରେଣ୍ଡସ୍, ଜଷ୍ଟ ମୁଁ କ'ଣ କରୁଛି, ଏକ୍ଜିଟ୍ ଲେଖୁଛି। ଦେଖନ୍ତୁ ଫ୍ରେଣ୍ଡସ୍, ମୁଁ ଜଷ୍ଟ ୟାକୁ ଜୁମ୍ କରୁଛି। ଦେଖନ୍ତୁ, ଏଠି ଏକ୍ଜିଟ୍ ଲେଖିଲି। ଓକେ, ଏକ୍ଜିଟ୍ ଲେଖିଲା ପରେ ମୁଁ କ'ଣ କରିବି ନା ଏଣ୍ଟର କରିବି। ଓକେ ଫ୍ରେଣ୍ଡସ୍, ଏଣ୍ଟର କରିବି। ଦେଖନ୍ତୁ, ସେ କ'ଣ ହେଲା? ଏକ୍ଜିଟ୍ ହେଇଗଲା। ଓକେ, ତାପରେ ନେକ୍ସଟ କ'ଣ ଫ୍ରେଣ୍ଡସ୍? ନେକ୍ସଟ ହେଉଛି which command is used to open MS DOS? ତ ଆପଣ MS ଡସ୍କୁ ଓପନ୍ କରିବାକୁ ଚାହୁଁଛନ୍ତି, ତାହେଲେ ଆପଣ କ'ଣ ଲେଖିଲେ MS ଡସ୍ଟା ଓପନ୍ ହେବ? ଫ୍ରେଣ୍ଡସ୍, ଦେଖନ୍ତୁ, CMD। ଯଦି ଆପଣ ଏଠି କେଉଁଠିକି ଯିବେ ନା ଆପଣଙ୍କର ଏ ସର୍ଚ୍ଚ ବକ୍ସକୁ ଯିବେ। ଓକେ, ସର୍ଚ୍ଚ ବକ୍ସରେ ଜଷ୍ଟ ଆପଣ କ'ଣ ନା CMD type କରିବେ। ତାପରେ ଏଠି ଏଣ୍ଟର କରିଦେବେ। ଏଣ୍ଟର ପ୍ରେସ୍ କଲେ ଦେଖନ୍ତୁ, ଇଏ ଆସିଗଲା କ'ଣ ଆପଣଙ୍କର CMD ବା ଆପଣଙ୍କର କମାଣ୍ଡ ପ୍ରମ୍ପ୍ଟ, ଓକେ, ବା DOS। Okay, next friends. So friends, ତ ଏଇ ଥିଲା ଆମର କ'ଣ ଲାଷ୍ଟ କ୍ୱେଶ୍ଚିନ୍ ଫ୍ରେଣ୍ଡସ୍। ତ ଆଜିର ସେସନ୍ ଆମ ଶେଷ ହେଇଯାଇଛି। ତ ମୁଁ ଆଶା କରୁଛି ଏ ସେସନ୍ ଆପଣଙ୍କୁ ବହୁତ ହି ଭଲ ଲାଗିଥିବ। ଓକେ, ତ ଫ୍ରେଣ୍ଡସ୍, ତ ଏପର୍ଯ୍ୟନ୍ତ ଆପଣ ଦେଖିଥିବେ, ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ତ ଆପଣଙ୍କୁ ସେଇ ରିକ୍ୱେଷ୍ଟ ଯେ ଆପଣ ଯଦି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, କାଇଣ୍ଡଲି ଆପଣ ସବସ୍କ୍ରାଇବ୍ କରନ୍ତୁ ଏବଂ ଲାଇକ୍, ସେୟାର, କମେଣ୍ଟ କରନ୍ତୁ। ଓକେ ଫ୍ରେଣ୍ଡସ୍, ନେକ୍ସଟ ସେସନ୍ରେ ପୁଣି ଆପଣ ଦେଖା ହେବ। ଏପର୍ଯ୍ୟନ୍ତ ବାଏ,